ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇ, ତ ସେଥିପାଇଁ ପୁରା ଡେଡିକେଟେଡଲି ଆପଣଙ୍କ କ୍ଲାସ୍ ଚଲେଇଛି। ତ ଆଜି ୱାର୍ଲଡ ଜୋଗ୍ରାଫିର super top, super important question, ଯୋଉ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କୁ ଏକ୍ଜାମରେ ଅସୁବିଧାରେ ପକାଏ, ସେଇ କ୍ୱେଶ୍ଚନକୁ ମୁଁ ଆପଣଙ୍କ ପାଇଁ ଖୋଜିକି ଡିସ୍କସନ୍ କରେଇବି ଆଜି। କୌଣସି ପ୍ରକାର ଦ୍ୱନ୍ଦ୍ୱ, କୌଣସି ପ୍ରକାର ମନରେ କିଛି ବି ଭାବନା ନ ନେଇ ଆରାମସେ ବସନ୍ତୁ। ଆଜି ୱାର୍ଲଡ ଜୋଗ୍ରାଫିର ସୁପର ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କର କଭର କରେଇ ନେବି। କୌଣସି ବି ଏକ୍ଜାମ ଇଏ ତ ଆଗକୁ ଆସିବାକୁ ଯାଉଛି, ଯେମିତି ଆପଣ RI, ICDS, ARI, ଅମିନ, SFS କିଛି ଦିନ ଭିତରେ ଦେବେ। ତାପରେ ଆପଣଙ୍କ CGL ରହିଲା, ASO ରହିଲା, ଇଭେନ୍ ବ୍ରହ୍ମାଣ୍ଡର କୌଣସି ଏକ୍ଜାମ ଦେବାକୁ ଯାଉଛନ୍ତି, ଏଇ କ୍ୱେଶ୍ଚନକୁ କେବେ ବି ଛାଡ଼ିକି ଯିବେନି। କାରଣ ବହୁତ ସାରା ଏକ୍ଜାମରୁ ଖୋଜି ଖୋଜିକି କୋଉ କ୍ୱେଶ୍ଚନ ଗୁଡ଼ା ବାରମ୍ବାର ପଡୁ, ସେ କ୍ୱେଶ୍ଚନକୁ ଉଠେଇକି ମୁଁ ଆପଣଙ୍କର ସିରିଏଲି ଆଜି ଡିସ୍କସନ କରେଇଦେବି। ହେଲା କି ନାଇଁ? ଟପ୍ 100 ବାଲା କ୍ୱେଶ୍ଚନ ତ ମୁଁ ଆରମ୍ଭ କରିକି ସିରିଜ କଣ୍ଟିନ୍ୟୁ କରିକି ସାରିବି ଆଜି। କିନ୍ତୁ ଟପ୍ 100 ମୁଁ ରଖିବିନି ଏ ସିରିଜକୁ, ଗୁଡ଼ାଏ କ୍ୱେଶ୍ଚନ, ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଆଲୋଚନା କରେଇବି। ତ ସେଥିପାଇଁ ଜମା ବି ଇଆଡ଼ୁ ସିଆଡ଼ୁ ମନୋଭାବ କିଛି ଆଣିବେ ନାହିଁ, ମନ ଖୋଲିକି ଦେଖିବେ। ମୁଁ ୟାର PDF ଲେଖା ସହିତ, ଏକ୍ସପ୍ଲାନେସନ ସହିତ PDF ଆପଣଙ୍କୁ ଦେଇଦେଉଛି, ତ ୟାକୁ ବି ଦେଇଦେବି। କ୍ଲିୟର? ତେଣୁ ଆଉ ଟାଇମ୍ ୱେଷ୍ଟ ନ କରି ଏବେ ଚାଲନ୍ତୁ, ଓହ୍ଲେଇ ପଡ଼ନ୍ତୁ। ହେଲା, ମନ ଦେଇକି ଶୁଣିବେ ବସିକି। ଦେଖନ୍ତୁ, Identify the terrestrial planet among the following. ୟା ଭିତରୁ କୋଉଟା ଟେରେଷ୍ଟ୍ରିଆଲ ପ୍ଲାନେଟ ମତେ ଖୋଜିକି ବତାଅ। ଯେମିତିକି ରହିଲା ଏଇ ଯୋଉ ଚାରିଟା ଅପସନ, କୋଉଟା ଟେରେଷ୍ଟ୍ରିଆଲ ପ୍ଲାନେଟ? ତ ଆପଣମାନେ କହିବେ, ସାର୍, ଟେରେଷ୍ଟ୍ରିଆଲ ପ୍ଲାନେଟ ଭିତରେ ଆପଣଙ୍କର ମର୍କ୍ୟୁରି ଯାଉଛି। ତ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆରେ ଶୁଣ ୟାର, ମୁଁ ବତାଉଛି ଆଉ କଣ ୟା ଉପରେ କ୍ୱେଶ୍ଚନ ପଡେ। ଆକ୍ଚୁଆଲି କଣ, ଏଇଠି ଯୋଉ ପ୍ଲାନେଟ ଅଛି ଆମର, ତାକୁ ଦିଟା ଗ୍ରୁପରେ ଡିଭାଇଡ କରାହେଇଛି। ପରୀକ୍ଷାରେ ରିପିଟେଡଲି ସେ ଜିନିଷ ପଡେ। ସେ ଦିଟା ଗ୍ରୁପ କଣ ନା, ଗୋଟେ ଗ୍ରୁପ ହଉଛି ଆପଣଙ୍କର ଟେରେଷ୍ଟ୍ରିଆଲ। ଯେମିତି ଆପଣ ଏଇଠି ଦେଖିଲେ ଟେରେଷ୍ଟ୍ରିଆଲ ପ୍ଲାନେଟ, ବୁଝିପାରିଲେ କି ନାଇଁ? ଟେରେଷ୍ଟ୍ରିଆଲ ପ୍ଲାନେଟ ଗୋଟେ ଗ୍ରୁପ କହୁଛନ୍ତି, ଯୋଉଟାକୁ ଅର ଏମିତି ବି ପରୀକ୍ଷାରେ ପଡିଯାଇଥିବ ଯେ ଆଉ କଣ କହନ୍ତି ନା ରକି ପ୍ଲାନେଟ ବୋଲି କହନ୍ତି, ରକି ପ୍ଲାନେଟ ବୋଲି କହନ୍ତି। କ୍ଲିୟର? ମନେ ରହିଲା? ଆଚ୍ଛା ଶୁଣ ୟାର, ଆଉ ଗୋଟେ କାଟାଗୋରାଇଜ, ଆଉ ଗୋଟେ ଗ୍ରୁପରେ ଡିଭାଇଡ କରାଯାଇଛି। ଆଉ ଚାରିଟା ପ୍ଲାନେଟକୁ ଆଉ ଗୋଟେ ଗ୍ରୁପରେ ରଖାହେଇଛି, ଯୋଉକୁ କଣ କହୁଛନ୍ତି ନା ତାକୁ କହୁଛନ୍ତି ଜୋଭିଆନ ପ୍ଲାନେଟ। କଣ କହୁଛନ୍ତି ରେ ନା ଜୋଭିଆନ ପ୍ଲାନେଟ। ବୁଝିହେଲା ନା ନାଇଁ? ମନ ଦେଇକି ଶୁଣୁଥିବେ। ଅର କଣ ନା gaseous planet, gaseous planet. Clear? ଆଚ୍ଛା, ମନକୁ ଆସିବା ଦରକାର, ସାର୍, ଏକୁ ଟେରେଷ୍ଟ୍ରିଆଲ ପ୍ଲାନେଟ କହୁଛନ୍ତି କଣ ପାଇଁ ନା because ଏମାନଙ୍କର ଯୋଉ ଷ୍ଟ୍ରକ୍ଚର ରହିଲା, ମାନେ ଟେରେଷ୍ଟ୍ରିଆଲ ପ୍ଲାନେଟଙ୍କ ଯୋଉ ଷ୍ଟ୍ରକ୍ଚର ରହିଲା, ଏ ସିମିଲାର ଟୁ ଆର୍ଥ। ଆର୍ଥର ଯେମିତି କି ମାନେ ଯେମିତି ଏପିଆରାନ୍ସ, ପାଖାପାଖି ସେଇଭଳିଆ ଟେରେଷ୍ଟ୍ରିଆଲ ପ୍ଲାନେଟ ଗୁଡାକ ଦେଖାଯାଏ। ତ ସେଥିପାଇଁ ଏକୁ କ୍ୟାଟେଗୋରାଇଜ, ଦିଟା କ୍ୟାଟେଗୋରାଇଜରେ ଡିଭାଇଡ କରାହେଇଛି। କ୍ଲିୟର ଡିଅର? ଦେଖ ୟାର, ଆଉ କଣ ଏଠି କ୍ୱେଶ୍ଚନ ପଡିବ, ପୁରା ନେଇକି ଯାଉଛି, ତେଣୁ ମନ ଖୋଲିକି ବସିଥିବେ। କ୍ୱେଶ୍ଚନ ବାହାରକୁ ମୁଁ ଦେବି ନାହିଁ ଏକ୍ଜାମ ହଲରେ, ତେଣୁ ଶୁଣୁଥିବେ ମନ ଦେଇକି। ଯେମିତି ଆପଣ ଟେରେଷ୍ଟ୍ରିଆଲ ପ୍ଲାନେଟ ରହିଲେ, ତା ଭିତରେ ଚାରିଟା ପ୍ଲାନେଟକୁ ଟେରେଷ୍ଟ୍ରିଆଲ ପ୍ଲାନେଟରେ ଅନ୍ତର୍ଭୁକ୍ତ କରାହଉଛି। ଆପଣଙ୍କର ଏକ ତ ରହିଲା କଣ ନା ଆପଣ ସାର୍ ମର୍କ୍ୟୁରି, ମର୍କ୍ୟୁରି ଗୋଟେ ରହିଲା, ଆଉ ଗୋଟେ ରହୁଛି ଆପଣଙ୍କର ଭେନସ୍, ଆଉ ଗୋଟେ ରହୁଛି ଆର୍ଥ, ଆଉ କଣ ଆପଣ ସାର୍ ଆଉ ହଉଛି ମାର୍ସ। ପ୍ରଥମ ଯୋଉ ଚାରିଟା ପ୍ଲାନେଟ ରହିଲା ସୂର୍ଯ୍ୟ ପାଖରେ, ଆକ୍ଚୁଆଲି ସପୋଜ ଏଇଟା ହଉଛି ସୂର୍ଯ୍ୟ, ତା ପାଖରେ ଏଇଭଳିଆ ସବୁ ପ୍ଲାନେଟ ଗୁଡାକ ଅଛନ୍ତି। ବୁଝିପାରିଲେ କି ନାଇଁ? ଆଠଟା ପ୍ଲାନେଟ ଜଣାଶୁଣା ପ୍ଲାନେଟ ଅଛି। ଯେମିତିକି ପ୍ରଥମ ପ୍ଲାନେଟଟା ହଉଛି ମର୍କ୍ୟୁରି, ମୁଁ ଏମ୍ ବୋଲି ଲେଖୁଛି। ସେକେଣ୍ଡ ପ୍ଲାନେଟ ହଉଛି ଭେନସ୍, ଥାର୍ଡ ହଉଛି ଆର୍ଥ, ଫୋର୍ଥ ହଉଛି ମାର୍ସ। ଏଇ ଯୋଉ ଚାରିଟା ଆପଣ ଦେଖୁଛନ୍ତି ଆର୍ଥ ପାଖରେ ଅଛନ୍ତି, ଏକୁ କହୁଛନ୍ତି ଟେରେଷ୍ଟ୍ରିଆଲ ପ୍ଲାନେଟ। ତାପରେ ଯୋଉ ଚାରିଟା ରହୁଛନ୍ତି, ଯେମିତିକି ତାପରେ କଣ ଆପଣ କହିବେ ସାର୍, ତାପରେ ହଉଛି ଆପଣଙ୍କ ଜୁପିଟର ରହିଲା, ଯେମିତିକି ସାଟର୍ନ ରହିଲା, ଯେମିତି ୟୁରାନସ୍ ରହିଲା, ଯେମିତି ନେପଚୁନ ରହିଲା। ଇଏ ଆପଣଙ୍କର ରହୁଛନ୍ତି କଣ ନା ଆପଣ ସେ ଜୋଭିଆନ ପ୍ଲାନେଟ ବା ଗ୍ୟାସିୟସ୍ ପ୍ଲାନେଟ, ଯେମିତି ଆପଣମାନେ ଜଣେଇଲେ। ବୁଝିହେଲା? ଶୁଣୁଥିବେ ମନ ଦେଇକି। ଏଠି ଆଉ ଏକ୍ଜାମିନର କଣ ପକାଏ? ଆଚ୍ଛା, ତାହେଲେ ମୁଁ ଲେଖିଦଉଛି ଏଠି କଣ କଣ ନା ଆପଣମାନେ ଲେଖିଦେବେ, ମୁଁ ଖାଲି ଲେଖିଦଉଛି JSUN, terrestrial planet. ପୁରା ଲେଖିଲେ ଟାଇମ ଲସ୍ ହବ। ଯେମିତିକି Jupiter, Saturn, Uranus, Neptune terrestrial planet ଅନ୍ତର୍ଭୁକ୍ତ ହଉଛନ୍ତି ଡିଅର। ବୁଝିହେଲା? ଆଚ୍ଛା ଶୁଣ ୟାର, ଆଉ ଗୋଟେ ପ୍ଲାନେଟ ଅଛି ଯାହାକୁ କହୁଛନ୍ତି ଡ୍ୱାର୍ଫ ପ୍ଲାନେଟ ବୋଲି। କୋଉ ପ୍ଲାନେଟ ଆପଣଙ୍କ ହିସାବ? Dwarf planet, DWARF planet. ତ କୋଉ ପ୍ଲାନେଟକୁ କହନ୍ତି ଡିଅର? ତ ଆପଣମାନେ କହିବେ ସାର୍ ପ୍ଲୁଟୋ। ପ୍ଲୁଟୋକୁ କହନ୍ତି ଡ୍ୱାର୍ଫ ପ୍ଲାନେଟ ବୋଲି, ପ୍ଲୁଟୋକୁ କୁହନ୍ତି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ନା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ୟାର, ମୁଁ ପା କହୁଛି ନେଇକି ଆପଣଙ୍କୁ ସେ ଜାଗାକୁ ଯିବି। ଯେମିତି ଆପଣଙ୍କ ଜୁପିଟର ଯୋଉ ଜିନିଷଟା ରହୁଛି, ଜୁପିଟର ପ୍ଲାନେଟ ଯୋଉଟା ରହୁଛି, ଇଏ ଯେତିକି ପ୍ଲାନେଟ ଅଛି, ମୁଁ ଆପଣଙ୍କୁ କହିଲି, ମାନେ ଆଖି ଦୃଶ୍ୟ ଆଠଟା ପ୍ଲାନେଟ ଯୋଉ ରହିଲା, ସବୁଠୁ ବିଗେଷ୍ଟ ପ୍ଲାନେଟ ପରୀକ୍ଷାରେ ପଡେ, ସବୁଠୁ ବଡ ପ୍ଲାନେଟ କୋଉଟା ଆପଣ ସାର୍? ଜୁପିଟର। ଆଚ୍ଛା, ସବୁଠୁ ଛୋଟ ବି ଜାଣନ୍ତୁ। ଛୋଟ ଆପଣଙ୍କ ସାର୍ ମର୍କ୍ୟୁରି। ମର୍କ୍ୟୁରି ହଉଛି, ଇଏ ହଉଛି ସ୍ମଲେଷ୍ଟ ପ୍ଲାନେଟ। ଯେତେ ପ୍ଲାନେଟ ଆପଣ ଦେଖୁଛନ୍ତି, ଆପଣଙ୍କ ପାଖରେ ଅଛି ସବୁଠୁ ସ୍ମଲେଷ୍ଟ ପ୍ଲାନେଟ କିଏ ଡିଅର? ନା ଆପଣଙ୍କର ମର୍କ୍ୟୁରୀ। ସବୁଠୁ ବଡ କିଏ? ନା ଆପଣ ସାର୍ ବିଗେଷ୍ଟ। କିନ୍ତୁ ଏଠି ଏକ୍ଜାମିନର ପକାଏ, ଛାଡ଼େନି। କଣ ପକାଏ ନା ମତେ କୁହନ୍ତୁ ସବୁଠୁ ହଟେଷ୍ଟ ପ୍ଲାନେଟ କୋଉଟା ବା ବ୍ରାଇଟେଷ୍ଟ ପ୍ଲାନେଟ କୋଉଟା? ବହୁ ପିଲା ଭାବନ୍ତି ସାର୍ ବୋଧେ ସୂର୍ଯ୍ୟ ପାଖରେ ଯେହେତୁ ଆପଣଙ୍କର ଅଛି ଆପଣଙ୍କର କଣ ମର୍କ୍ୟୁରୀ, ମର୍କ୍ୟୁରୀ ବୋଧେ ସବୁଠୁ ଗରମ ଅଧିକା ହଉଥିବ। ନା, ମର୍କ୍ୟୁରୀ ପରେ ଯୋଉ ଆପଣଙ୍କ ଭେନସ୍ ଅଛି, ସିଏ ସବୁଠୁ ଅଧିକା ଗରମ ହେଇକି ରୁହେ। ବୁଝିପାରିଲେ କି ନାହିଁ? ଆକ୍ଚୁଆଲି ଗରମ ଅଧିକା କିଏ ହୁଏ? ତା ପାଖ ଲୋକ ଅଧିକା ହୁଏ, ଗରମ ହୁଏ। ଯାହା ପାଖରେ ନିଆଁଟା ଲାଗିଛି ସିଏ ବେଶୀ ଗରମ ହୁଏ ନାହିଁ। ବୁଝିପାରିଲେ କି ନାହିଁ ଡିଅର? ଆଚ୍ଛା, ଆସନ୍ତୁ ତାପରେ କ୍ୱେଶ୍ଚନ, ସେଇ କ୍ୱେଶ୍ଚନ ରଖିଛି, ବତେଇଦେବି ଆପଣଙ୍କୁ। ଦେଖିଲେ କ୍ୱେଶ୍ଚନ? ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କର ଡିଅର ଯେ Lucifer is an another name of which planet? ତ ପ୍ଲାନେଟର କ୍ୱେଶ୍ଚନ ଏଇ ଦିଟା ମୁଁ ରଖିଛି, ତାପରେ ଅଲଗା ଅଲଗା କ୍ୱେଶ୍ଚନ ନେଇଛି, ହେଲା। କାରଣ ଏଇ ପ୍ଲାନେଟ ଜିନିଷ ମୁଁ ବହୁତ ଡିଟେଲରେ କଭର କରିଛି। ଆପଣ ଚାହିଁଲେ ବି ୱାର୍ଲଡ ଜୋଗ୍ରାଫି ଦେଖି ସାରିପାରିବେ। ଗୁଡ଼ାଏ ପିଲା ଲକ୍ଷ 2 ଲକ୍ଷ, ମାନେ ଲକ୍ଷ କଣ, 2 ଲକ୍ଷ 2.5 ଲକ୍ଷ ପିଲା ଦେଖିଲେଣି। ଆଉ ଇଣ୍ଡିଆ ଓଡ଼ିଶା ଜୋଗ୍ରାଫି ତ 3 ଲକ୍ଷ ପାର ହେଲେଣି ପିଲା, ହେଲା କି? ତ ସେଇ ସବୁକୁ ଦେଖିବେ, ମୁଁ ସେଠି ଆପଣଙ୍କୁ ବତେଇଛି। ଆଚ୍ଛା, ଲୁସିଫର କାହାର ନାଁ? କାହାର ନାଁ ହଉଛି ଲୁସିଫର? ତ ଆପଣ କହିବେ ସାର୍ ସାଟର୍ନ। ମୁଁ କହିବି ଜମା ନୁହେଁ। ମନେ ରଖିଥିବେ, ଯିଏ ସବୁଠୁ ଅଧିକା ଗରମ ହୁଏ ତାରି ନାଁ ହଉଛି ଲୁସିଫର। ଯେମିତିକି ନା ଯେମିତିକି ହଉଛି ଆପଣଙ୍କର ଭେନସ୍। ସବୁଠୁ ଗରମ ଅଧିକା ହୁଏ ଭେନସ୍। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କିନ୍ତୁ ଭେନସ୍ ହଉଛି ଆପଣଙ୍କର ସେକେଣ୍ଡ ପ୍ଲାନେଟ। କୋଉ ଆସ୍ପେକ୍ଟରୁ ସେକେଣ୍ଡ ପ୍ଲାନେଟ ନା in the distance from earth, sorry, from sun. ସନ୍ ର ପାଖ, ସବୁଠୁ ପାଖ କି ଆପଣଙ୍କର ମର୍କ୍ୟୁରୀ। ସେକେଣ୍ଡ ଡିଷ୍ଟାନ୍ସଟା ହଉଛି ଭେନସ୍। ମନେ ରଖିଥିବେ ଏଇ କ୍ୱେଶ୍ଚନ, ହେଲା। ଆଚ୍ଛା ଶୁଣ ୟାର, ଆଉ କ୍ୱେଶ୍ଚନ ଏଠି କଣ ପଡେ ନା ଭେନସକୁ କାହିଁକି ଏକୁ ଲୁସିଫର ବୋଲି କହୁଛନ୍ତି? ସେ କଥା ମୁଁ ଆଗକୁ ପରେ କହିବି। ଶୁଣନ୍ତୁ ଆଗେ ଭେନସ୍ କଥା ମୁଁ କହିଦିଏ, ନ ଭୁଲିଯିବି। ଇଏ ହଉଛି ଆର୍ଥର ଟ୍ୱିନ୍ ବୋଲି କହନ୍ତି। ଆର୍ଥ ଯେମିତି ପାଖାପାଖି ଇଏ ସେମିତି। ଦେଖୁନାହାନ୍ତି, ଫଟୋ କାହିଁକି ଲଗେଇଛି ମୁଁ ଆପଣଙ୍କ ପାଇଁ? ଦେଖନ୍ତୁ, ଇଏ ହଉଛି ଭେନସ୍, ଇଏ ହଉଛି ଆର୍ଥ। ଅଲଗା ଅଲଗା କିଛି ହଉଛନ୍ତି? ବେଶୀ କିଛି ଡିଫରେନ୍ସ ନାହିଁ ତାଙ୍କ ଭିତରେ। ସେଥିପାଇଁ ଆର୍ଥର ଟ୍ୱିନ୍ ବୋଲି ଯଦି ପଡ଼ିଲା ଆପଣଙ୍କ ସାର୍ ଭେନସ୍। ଆଚ୍ଛା, ଭେନସ୍ ଉପରେ ଆଉ କଣ କ୍ୱେଶ୍ଚନ ପଡେ? ଭେନସ୍ ହଉଛି ଆପଣଙ୍କର ବ୍ରାଇଟେଷ୍ଟ ପ୍ଲାନେଟ, ବ୍ରାଇଟେଷ୍ଟ ପ୍ଲାନେଟ। ଜମା ବି ଲେଖୁନଥିବେ ବସିକି, ମୁଁ ଯେମିତି ଲେଖୁଛି ମୁଁ ଆପଣଙ୍କୁ ଦେଇଦେବି, ହେଲା। ବାସ୍ ଖାଲି ରିଡ୍ ମାରିଦେବେ, ତେଣୁ ମନ ଦେଇକି ଶୁଣୁଥାନ୍ତୁ। Brightest planet in solar system. ଯେତିକି ଆପଣ ସୋଲାର ସିଷ୍ଟମର ପ୍ଲାନେଟ ଦେଖୁଛନ୍ତି, ସବୁଠୁ ଉଜ୍ଜଳ ବାଲା ପ୍ଲାନେଟ କିଏ ରେ? ତ ଆପଣମାନେ କହିବେ ଯୋଉ କିଏ କହିଲେ, ଗୋଟେ ସେକେଣ୍ଡ ୟାର, ମୁଁ ଏଇ ବୋର୍ଡଟାକୁ ପୋଛି ଦିଏ, ନହେଲେ ସ୍ଲିପ୍ କରୁଛି, ବୁଝିଲେ ନା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଏବେ ଦେଖନ୍ତୁ, ଯେମିତି ଆପଣଙ୍କର ଏଇଟା ମୁଁ ଲେଖି ଦଉଛି ପ୍ଲାନେଟ, ସବୁଠୁ ବ୍ରାଇଟେଷ୍ଟ ପ୍ଲାନେଟ ସୋଲାର ସିଷ୍ଟମ ରହୁଛି କିଏ ନା ଆପଣ ସାର୍ ଭେନସ୍ ସାର୍, ହେଲା। ଶୁଣ, ଆଉ ଭେନସ୍ ଉପରେ କଥା କଣ ନା ଭେନସ୍ ହଉଛି ଆପଣଙ୍କର ସବୁ ଭିତରେ ଆପଣଙ୍କର ହଟେଷ୍ଟ ପ୍ଲାନେଟ, ହଟେଷ୍ଟ ପ୍ଲାନେଟ। ସବୁଠୁ ଗରମ ବାଲା ପ୍ଲାନେଟ କିଏ, ଗରମ ଲୋକ କିଏ ନା ଆପଣଙ୍କର ଭେନସ୍। ଆଚ୍ଛା, ଭେନସକୁ ଆଉ କଣ କହନ୍ତି ଆପଣଙ୍କ ସାର୍? ଇଭିନିଂ ଷ୍ଟାର ବୋଲି କହନ୍ତି। ଗୋଟେ ସେକେଣ୍ଡ, ଇଭିନିଂ ଷ୍ଟାର, ହେଲା କି? ବା ଆପଣମାନେ ଜାଣିଥିବେ ମର୍ଣ୍ଣିଂ ଷ୍ଟାର ବୋଲି ବି କହନ୍ତି। ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର କୋଉ କି ମର୍ଣ୍ଣିଂ ଷ୍ଟାର କୋଉ କିଏ ନା ଆପଣ ସାର୍ ଭେନସ୍ ବୋଲି କହନ୍ତି ତାକୁ, ହେଲା। ଆଚ୍ଛା, ଆଉ ବି ଗୋଟେ ଜିନିଷ ଆପଣ ଜାଣିଥିବେ ଯେ, ଆଚ୍ଛା, ମୁଁ ଲୁସିଫର କାହିଁକି, ଲୁସିଫରଟା ମିନିଂ କଣ ମୁଁ ଆପଣଙ୍କୁ ଜଣେଇ ଦଉଛି, କାରଣ ଟିକେ ଅଲଗା କ୍ୱେଶ୍ଚନଟା ନା। ଦେଖନ୍ତୁ ୟାର, ଲୁସିଫର ମାନେ କଣ? ଲୁସିଫର ମାନେ ଦେଖନ୍ତୁ ୟାର, ଲୁସିଫର ମିନ୍ସ ଲାଇଟ୍ ବ୍ରିଙ୍ଗର, ବୁଝିଲେ? ଲାଇଟ୍ ବ୍ରିଙ୍ଗର ଇନ୍ କୋଉ ଲାଙ୍ଗୁଏଜ ଆପଣ ସାର୍? ଇନ୍ ଲେଟିନ୍। ଆରେ ଲେଟ୍ରିନ୍ ନୁହେଁ, ଲେଟିନ୍, ବୁଝିଲେ କି ନାଇଁ? ଲୁସିଫରଟା ଆପଣଙ୍କର ମାନେ ହଉଛି କଣ? ଲାଇଟ୍ ବ୍ରିଙ୍ଗର, ଯାହାକୁ ଲେଟିନରେ କହନ୍ତି ଲାଇଟ୍ ବ୍ରିଙ୍ଗର, ଯାହାର ହଉଛି ଲୁସିଫର। ଆଉ ଗୋଟେ ନା କାହାର ନା ଭେନସର। ଇଭେନ ଭେନସକୁ ଆଉ କୋଉ ପ୍ରକାର ପ୍ଲାନେଟ ବୋଲି କହନ୍ତି ନା ଆପଣ ସାର୍ ଭେନସଟା କଭର ହେଇକି ରହିଛି କ୍ଲାଉଡରେ, ମେଘରେ କଭର ହେଇକି ରହିଛି। ସେଥିପାଇଁ ଭେନସକୁ କୁହାଯାଏ ଡିଅର, ଶୁଣୁଥିବେ ମନ ଦେଇକି, veiled planet, VEILED planet, ହେଲା। ଏଇ ଜିନିଷ ବହୁତ କମ ଲୋକ କହନ୍ତି ଯେ କାହିଁକି କୁହାଯାଏ ଭେଲିଡ ପ୍ଲାନେଟ ନା ଭେଲ୍ ମିନ୍ସ ନ୍ୟୁକ୍ଲିୟର ବା କଭର। ଇଏ କଭର ହେଇକି ଥାଏ କୋଉଥିର ନା କ୍ଲାଉଡରେ କଭର ହେଇକି ଥାଏ, ସେଥିପାଇଁ ଏକୁ ଭେଲିଡ ପ୍ଲାନେଟ ବୋଲି କହନ୍ତି ବି। ଖାଲି ସିମ୍ପଲ ସେତିକି ମନେ ରଖନ୍ତୁ, ହେଲା। ଆଉ କଣ ମନେ ରଖିବେ ନା ଗୋଟେ ଜିନିଷ ଜାଣନ୍ତୁ, ଏଟା ରୋଟେଟ କୋଉ ଟାଇପର କରେ କହିଲେ? ଦେଖନ୍ତୁ ୟାର, ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିପଟେ ସବୁ ପ୍ଲାନେଟ ରୋଟେଟ କରୁଛନ୍ତି। ଯିଏ ଯେମିତି ପାରୁଛି ରୋଟେଟ କରୁଛି, ଯାହାର ନିଜ ଷ୍ଟାଇଲରେ ରୋଟେଟ କରୁଛି। ତ ପରୀକ୍ଷାରେ ପଡେ, ଭାଇ ମତେ କୁହ କି ଭଉଣୀ ମତେ କୁହ, ଭେନସଟା କେମିତି ରୋଟେଟ କରେ? ଆପଣ କହିବେ ସାର୍ ଇଟ୍ ରୋଟେଟ୍ସ। ଦେଖନ୍ତୁ, ମୁଁ କହିକି ପଳାନ୍ତି, କିନ୍ତୁ ମୁଁ ଜାଣିଛି କ୍ୱେଶ୍ଚନ ସବୁ ଲେଖିଥିଲେ ପରେ ଆପଣଙ୍କୁ ଯେତେବେଳେ ବି କ୍ଲାସ୍ କରିବେ ମନେ ରହିଯିବ। ପ୍ଲସ୍ ୟାର ପିଡିଏଫ୍ ଯେତେବେଳେ ଆପଣ ପାଇବେ, ଖାଲି ରିଡ୍ ମାରିଦେବେ, କାମ ଚଳିଯିବ। ଇଏ it rotates clockwise direction। ଆଚ୍ଛା, ଆଉ କିଏ କ୍ଲୋକୱାଇଜ ଡିରେକ୍ସନ କରେ ନା ଆପଣ ସାର୍ ୟୁରାନସ୍ କଥା ଭୁଲିଗଲେ ବୋଧେ। ମୁଁ କହିବି ଜମା ନୁହେଁ, ୟୁରାନସ୍ ବି କ୍ଲୋକୱାଇଜ ଡିରେକ୍ସନରେ କ୍ଲକୱାଇଜ ଡିରେକ୍ସନରେ ମୁଭ୍ କରେ। ଆଉ ଯେତିକି ରହିଲେ ପାଖାପାଖି ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ମୁଭ୍ କରନ୍ତି ସୂର୍ଯ୍ୟ ଚାରିପିଟି। ସୂର୍ଯ୍ୟ ଚାରିପିଟି ଆପଣଙ୍କର ଇଏ କ୍ଲକୱାଇଜ ଡିରେକ୍ସନରେ ମୁଭ୍ କରେ, ୟୁରାନସ୍ ବି କ୍ଲକୱାଇଜ ଡିରେକ୍ସନରେ କରେ ମୁଭ୍। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ୟାର, ଏତିକି ପ୍ଲାନେଟ ଉପରେ କ୍ୱେଶ୍ଚନ ଗଲା। ସବୁ ଜାଗାକୁ ମୁଁ ଟଚ୍ କରିବି ଆଜି। ଦେଖନ୍ତୁ, ଟାଇମ୍ ଉପରେ ଯିବେନି। 2 ଘଣ୍ଟା ଖଣ୍ଡେ ମୋତେ ଟାଇମ୍ ଦେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଜୋଗ୍ରାଫି ଆପଣଙ୍କ ମୁହଁ ଭିତରେ ଏକଦମ କହିଲା ଭଳିଆ ଫିଡ୍ କରିଦେବି। ବୁଝିଲେ କି ନାଇଁ? ଆରେ ଦେବି, ଫିଡ୍ କରିଦେବି। ଦେଖନ୍ତୁ, name the densest stable element known as earth. ଆଚ୍ଛା, ମାନେ ଆମ ଆର୍ଥରେ ସବୁଠୁ ଡେନ୍ସେଷ୍ଟ ଷ୍ଟେବୁଲ ଏଲିମେଣ୍ଟ କୋଉଟା? ଟଙ୍ଗଷ୍ଟନ, ଓସ୍ମିୟମ, ଆଲୁମିନିୟମ, ରୋଡିୟମ। ମନେ ରଖିଥିବେ, ବହୁ ପିଲା ଜାଣିଛନ୍ତି, କାଟିଦେବେ। ଆଲୁମିନିୟମ ତ କେବେ ନୁହେଁ ୟାର, ଇଏ କ'ଣ ଷ୍ଟ୍ରଙ୍ଗେଷ୍ଟ? ନା ନା, ବୁଝିଲେ କି ନାଇଁ? ଟଙ୍ଗଷ୍ଟନ ବି ନୁହେଁ। ମନେ ରଖିଥିବେ ଅସ୍ମିୟମ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ୟାର ସିମ୍ବଲ କ'ଣ ଅସ୍ମିୟମର? ଆପଣ ସେଟା ଓଏସ୍ ବୋଲି କହନ୍ତି, ଯାହାକୁ ଏଟମିକ ନମ୍ବରରେ ଯଦି ଆପଣ ଦେଖିବେ, 76 ଏଟମିକ ଯୋଉ ଟେବୁଲ ଅଛି ନା, ଯୋଉ ପିରିୟଡିକ ଟେବୁଲ, ତା ଦେହରେ 76 ନମ୍ବରରେ ଅଛି ଆପଣଙ୍କର ଅସ୍ମିୟମ। ବୁଝିହେଲା? ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଭୁଲିଗଲି ବା କହୁଛି ଆପଣଙ୍କୁ, ଯୋଉ କୋଉ ପ୍ଲାନେଟକୁ କୁହନ୍ତି ଡିଅର, ମୁଁ ଗୋଟେ କ୍ୱେଶ୍ଚନ ଦଉଛି ଆପଣଙ୍କୁ, ୱାଟର ପ୍ଲାନେଟ ବୋଲି କୋଉ ପ୍ଲାନେଟକୁ କୁହନ୍ତି? ୱାଟର ପ୍ଲାନେଟ ବା ଏମିତି କହିପାରିବ or blue planet, blue planet ହେଲା। ୱାଟର ପ୍ଲାନେଟ ବା ବ୍ଲୁ ପ୍ଲାନେଟ କୋଉ ପ୍ଲାନେଟକୁ କହନ୍ତି, ଜଣେଇବେ ମତେ, କହିବେ। ହେଲା, ୱାଟରୀ ପ୍ଲାନେଟ ବା ବ୍ଲୁ ପ୍ଲାନେଟ କୋଉ ପ୍ଲାନେଟକୁ କହନ୍ତି ଡିଅର? ହେଲା, ଜଣେଇବେ। ଆଉ ଜାଣିଛନ୍ତି ଆପଣ ବହୁତ ବହୁତ ଭଲ ଭାବରେ ପରିଚୟ, ବୁଝିଲେ କି ନାଇଁ? ତାରି ଛାତି ଉପରେ ଆପଣ ବସିଛନ୍ତି। ଆରେ ଆମ ଆର୍ଥ, ମୁଁ ଲେଖିଦଉଛି ୟାର, ଆର୍ଥ, ବୁଝିଲେ? କ୍ଲିୟର? ମନେ ରହିଲା? ଚାଲ ୟାର। ହଁ, ଏ କ୍ୱେଶ୍ଚନ ତ ସଇଲା। ଦେଖନ୍ତୁ, ଏ କ୍ୱେଶ୍ଚନ ଦେଖନ୍ତୁ, ଇଏ ଗୋଟେ ଟାଇପର କ୍ୱେଶ୍ଚନ ଯେ ଇକ୍ୱିନକ୍ସ ଯୋଉ ହୁଏ, ମାନେ ଦିନ ରାତି ଇକ୍ୱାଲ ହୁଏ, equinox fall on which of the following two dates? କୋଉ ଦିଟା ଦିନରେ ଆପଣଙ୍କର ମାନେ ଦିନ ଯେତିକି ବଡ ରାତି ବି ସେତିକି ବଡ ହୁଏ, ମତେ କହିଲେ ଦେଖିବା। ଦିନ ଯେତିକି ରାତି ସେତିକି, କୋଉ କୋଉ ଦିନ? ଆପଣ ସାର୍ 21 ଜୁନ କହିବି, ଭାବିକି କୁହନ୍ତୁ ୟାର। 21 ମାର୍ଚ୍ଚ ରହିଲା। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆରେ ଏଠି ବି ତ 21 ମାର୍ଚ୍ଚ ଅଛି। ଆଚ୍ଛା, ତାପରେ କୋଉ ଦିନ? ଦି ଦିନ ହୁଏ, ମନେ ରଖିବେ 23 ସେପ୍ଟେମ୍ବର। ତେଣୁ ଏଇଟା ହିଁ ମ୍ୟାଚ୍ ଖାଉଛି ଯେ 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର ଦିନ ଇକ୍ୱିନକ୍ସ ହୁଏ। ଇକ୍ୱିନକ୍ସ ମାନେ କ'ଣ ନା ଆପଣ ସାର୍ ଯୋଉ ଜିନିଷଟା ଇକ୍ୱାଲ ହେଲା କି, ଇକ୍ୱାଲ କଣ୍ଡିସନ ମାନେ ଦିନ ରାତି ଇକ୍ୱାଲ। କ୍ଲିୟର? ଦେଖ ୟାର, ଆଉ ଗୋଟେ ଜିନିଷ ମୁଁ କହୁଛି। ଆକ୍ଚୁଆଲି କ'ଣ, ଯୋଉଟା 23, 21 ମାର୍ଚ୍ଚରେ ହୁଏ, 21 ମାର୍ଚ୍ଚରେ ଯୋଉଟା ହୁଏ, ତାକୁ କ'ଣ କହନ୍ତି ନା ସ୍ପ୍ରିଙ୍ଗ ଇକ୍ୱିନକ୍ସ, ସ୍ପ୍ରିଙ୍ଗ ଇକ୍ୱିନକ୍ସ। ଦେଖିବା କ୍ୱେଶ୍ଚନ ଏକ୍ଜାମିନର କେତେ ହାର୍ଡ କରିବ ବା କୋଉଠୁ କ୍ୱେଶ୍ଚନ ଖୋଜିକି ପକେଇବ, ପୁରା ଏକଦମ ଛାଡ଼ିଦେବି ମୁଁ ଆପଣଙ୍କୁ। ଦେଖନ୍ତୁ, 21 ମାର୍ଚ୍ଚ ହଉଛି ସ୍ପ୍ରିଙ୍ଗ ଇକ୍ୱିନକ୍ସ କହନ୍ତି ବା ଭର୍ନାଲ ଇକ୍ୱିନକ୍ସ ବୋଲି ବି କହନ୍ତି, ଭର୍ନାଲ ଇକ୍ୱିନକ୍ସ। କ୍ଲିୟର? ମନେ ରହିଲା? ଶୁଣୁଥିବେ ମନେ ଦେଇକି। ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି 23 ସେପ୍ଟେମ୍ବର, 23 ସେପ୍ଟେମ୍ବରରେ କୋଉଟା କୁହାଯାଏ, କ'ଣ ସେ ଯୋଉ ଇକ୍ୱିନକ୍ସ କୁହାଯାଏ ଆପଣ ସେଟା ଅଟମନାଲ ଇକ୍ୱିନକ୍ସ। କ୍ଲିୟର? ତେଣୁ ଦିଟା ଇକ୍ୱିନକ୍ସ ମନେ ରହିଲା, ମାନେ ବର୍ଷର ଦିଟା ଇକ୍ୱିନକ୍ସ ଆସେ, ଏଇ ଦିଟା ଦିନକୁ ମନେ ରଖିଥିବେ। ଆଚ୍ଛା, ଇକ୍ୱିନକ୍ସ କଣ୍ଡିସନରେ କ'ଣ ହୁଏ ନା ଇକ୍ୱିନକ୍ସ କଣ୍ଡିସନରେ ମନେ ରଖିଥିବେ, ମୁଁ ଏଇଠି ଲେଖୁଛି, କଣ୍ଡିସନରେ କ'ଣ ହୁଏ କହିଲେ, ଯୋଉ ଆପଣ ଦେଖୁଛନ୍ତି ସନ୍, ସିଏ କ'ଣ କରେ ନା ଏଇ ଯୋଉ ଆପଣ ଜାଣିଥିବେ ଇକ୍ୱେଟର, ଇକ୍ୱେଟର ଜଷ୍ଟ ଏବଭରେ ରୁହେ କ'ଣ ନା ସୂର୍ଯ୍ୟ। ବୁଝିପାରିଲେ କି ନାଇଁ? କଣ୍ଡିସନ ଏଇଆ, equinox is the condition in which sun is vertical above the equator. ମୁଁ ଲେଖିଦେବି କି? ଦେଖିଦଉଛି ୟାର, ନହେଲେ ପରେ ଜାଣିପାରିବେନି। ଶୁଣନ୍ତୁ, ଏମିତି ଲେଖିଦଉଛି, ସେଦ୍ୱାରା ଆପଣଙ୍କୁ ପଢିବାକୁ ବି ଭଲ ହବ। ବାସ୍, ମାନେ ଶୁଣନ୍ତୁ, ଯେମିତିକି ଇକ୍ୱିନକ୍ସ, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମାନେ କ'ଣ, କାରଣ ପ୍ରଥମରୁ ଆପଣଙ୍କୁ ଆନ୍ସର କହିଦଉଛି ମୁଁ, ହେଲା କି? ଏଇ ସବୁ କ୍ୱେଶ୍ଚନ ଆପଣ ଯେତେବେଳେ ଏକ୍ଜାମ ହଲରେ ବସିଥିବେ, ଯେତେବେଳେ ଗୋଟେ ଦି ମାର୍କରୁ କଟିକି ପିଲା ଆସୁଛନ୍ତି, ସେଇମାନେ ହିଁ ଏ କ୍ୱେଶ୍ଚନର ମୂଲ୍ୟ ବୁଝିଛନ୍ତି। ଦେଖନ୍ତୁ, equinox is a condition in which the sun vertically above the equator ହେଲା, ଇକ୍ୱେଟର ଉପରେ ହିଁ ଥାଏ ସେଇ କଣ୍ଡିସନରେ, ସେତେବେଳେ ଦିନ ରାତି ସମାନ ହୁଏ, ଦିଟା ଦିନ ଆପଣ ଜାଣିଲେ। କ୍ଲିୟର ଡିଅର? ଚାଲ। ଆଚ୍ଛା, tides are caused by the gravitational pull of dash. ଆଚ୍ଛା, ଆପଣ ଜାଣିଥିବେ ଯୋଉ ଜୁଆର ଆସେ, ଜୁଆର ଆସେନି? ଆରେ ଆସେ ୟାର, ଜୁଆର ଆସେ, ଜୁଆର ଭଟ୍ଟା ଏସବୁ ଜାଣିଥିବେ। ଆଚ୍ଛା, ସେ କୋଉ କଣ୍ଡିସନରେ ଆସେ? ଆପଣ ସେ ଜୁଆର ତ ଦି ଦିଟା କଣ୍ଡିସନରେ ଆସେ। ମୁଁ କହିବ ଆସେ ଯେ, କିନ୍ତୁ ଏଠି ଅପସନ ୱାଇଜ କୁହ, ସନ୍, ମୁନ୍ ଆଉ ଅଦର ପ୍ଲାନେଟ୍ସଙ୍କ ପାଇଁ ଗ୍ରାଭିଟେସନାଲ ପୁଲ୍ ପାଇଁ, ନା ଓନ୍ଲି ସନ୍ ଆଣ୍ଡ ମୁନ୍, ନା କେବଳ ସନ୍, ନା କେବଳ ମୁନ୍? ନା, ଦି ଜଣଙ୍କର ମିଳିତ ପ୍ରୟାସରେ କିଛି ଗୋଟେ ହେଇପାରିବ। ବୁଝିପାରିଲେ କି ନାହିଁ? ସେଇଥିପାଇଁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝେଇ ଦଉଛି, ଶୁଣନ୍ତୁ।
ଅପସନ କହିଦେଲି ମୁଁ, ଏବେ ଆପଣଙ୍କୁ କହୁଛି, ଆଉ ଟିକେ ଭିତରକୁ ଯାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଯେମିତିକି ଗୋଟେ ଦି ପ୍ରକାର ଟାଇଡ୍ ଅଛି, ପରୀକ୍ଷାରେ ପଡେ। ଗୋଟେ ହଉଛି ଆପଣଙ୍କ ସ୍ପ୍ରିଙ୍ଗ ଟାଇଡ୍, ସ୍ପ୍ରିଙ୍ଗ ଟାଇଡ୍। ଆଉ ଗୋଟେ ଅଛି କ'ଣ ନା ସାର୍, ଆଉ ଗୋଟେ ଅଛି ନିପ୍ ଟାଇଡ୍, ନିପ୍ ଟାଇଡ୍। ହେଲା କି? Spring tide, neap tide. Spring tide occur କେତେବେଳେ ହୁଏ ଡିଅର? ଶୁଣ, ମନେ ଦେଇକି ଶୁଣ। ଯେତେବେଳେ ମୁନ୍ ରହିଲା, ଯେତେବେଳେ ଆପଣଙ୍କର ସନ୍ ରହିଲା, ଯେତେବେଳେ ଆର୍ଥ ରହିଲା, ଇଏ ଯେତେବେଳେ ଇନ୍ ଏ ସେମ୍ ଲାଇନ୍, ଗୋଟିଏ ଲାଇନରେ ଯେତେବେଳେ ରହିଯାଆନ୍ତି, ସେତେବେଳେ କ'ଣ ହୁଏ କହିଲେ ନା ସ୍ପ୍ରିଙ୍ଗ ଟାଇଡ୍ ହୁଏ, ସ୍ପ୍ରିଙ୍ଗ ଟାଇଡ୍। ଆଚ୍ଛା, ନିପ୍ ଟାଇଡ୍ କେତେବେଳେ ହୁଏ ନା neap tide occurs when, ଶୁଣୁଥିବେ ମନେ ଦେଇକି, ସନ୍ ଆଉ moon are right angle to earth. ଏଇ ଦିଟା କଣ୍ଡିସନ ଜମା ବି ଭୁଲିବେନି। ଆରେ ଦେଖନ୍ତୁ ୟାର, ବହୁ ପିଲାଙ୍କ ମନରେ ଥିବ, ଏକୁ ସବୁ କାହିଁକି କହୁଛନ୍ତି, ଖାଲି କ୍ୱେଶ୍ଚନ କହି ଆନ୍ସର କହି ପଳାନ୍ତୁ। ଶୁଣନ୍ତୁ ୟାର, ମୁଁ ଗୋଟେ କଥା କହିବି, ମାନେ ଅପ୍ରୀତିକର ସତ୍ୟ କଥା, ମନକୁ ନେବେ, ଖରାପ ଭାବିବେନି ମୋ କଥା। ସିଲେକ୍ସନ ମାତ୍ର 2800 ପିଲାଙ୍କ ଭିତରେ ହବ, ଆଉ ସେଇ 2800 ପିଲାଙ୍କ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଗୋଟେ ଯାହା କହିଲି ମନକୁ ନେଇକି ସେ କଥାଟାକୁ ଭାବିବେ, ମୁଁ କ'ଣ କହିବାକୁ ଚାହୁଁଛି, ବୁଝିଲେ କି ନାଇଁ? ହାଲକା ହାଲକା ଉପରୁ ଉପରୁ ଇଜି ଇଜି କ୍ୱେଶ୍ଚନ, ହଁ ଏମିତି ଏମିତି ହବ, ଏଇଭଳିଆ ପଢିଦେଇ ଗଲେ ହବନି ଡିଅର। ଶୁଣନ୍ତୁ, ଏଇ ଯୋଉ ଦେଖୁଛନ୍ତି ନା ସନ୍, ଇଏ ହଉଛି ଆପଣଙ୍କର କଣ ନା ମୁନ୍, ଇଏ ହଉଛି ଆର୍ଥ। ଦେଖନ୍ତୁ, ଆର୍ଥରେ ଅଛି କଣ ନା ପାଣି ଅଛି। ଯେହେତୁ ମାନେ ୱାଟର ଅଛି, ପାଣି ବଡି ଯୋଉଟା କହୁଛି, ସେଥିପାଇଁ ୱାଟର ବଡି ବୋଲି କହନ୍ତି। ତ ସିଏ କଣ କରୁଛି, ଯେତେବେଳେ ସନ୍ର ଗୋଟେ ଗ୍ରାଭିଟେସନାଲ ଫୋର୍ସ ଅଛି, ଯେତେବେଳେ ସନ୍ ତା ସିଧାରେ ଯାଉଛି, ସନ୍ କଣ କରୁଛି, ଏମିତି କରିକି ଟାଣୁଛି, ସେ ୱାଟରଟାକୁ ଟାଣୁଛି, ଗ୍ରାଭିଟେସନାଲ ଫୋର୍ସରେ ଟାଣୁଛି। ଆଚ୍ଛା, ମୁନ୍ ବି ଟାଣୁଛି, ମୁନ୍ର ବି ଗ୍ରାଭିଟେସନାଲ ଫୋର୍ସ ଅଛି। ଦି ଜଣ ମିଶିକି ଯେତେବେଳେ ଟାଣୁଛନ୍ତି, ୱାଟର ବଡି, ଯୋଉ ଆର୍ଥରେ ୱାଟର ଅଛି, ସିଏ କଣ କରୁଛି, ଗୋଟେ ପଟକୁ ଏମିତି ଫୁଲି ଉଠୁଛି, ମାନେ ଉପରୁ ପାଣି ପତଳା ହେଇଯାଉଛି, ଦି ପଟକୁ ଏମିତି ଫୁଲି ଉଠୁଛି। ଏଇ ପଟକୁ ବେଶୀ ଫୁଲି ଉଠେ ଯୋଉ ପଟକୁ ଅଧିକା ଟାଣୁଛନ୍ତି। ତ ସେଥିପାଇଁ କଣ ହବ, ଯେତେବେଳେ ପାଣିଟା ଫୁଲି ଉଠିବ ମାନେ କଣ ଉପରକୁ ଉଠି ଆସିବ, ସେଥିପାଇଁ କହନ୍ତି ଜୁଆର ଆସିଲା। ବୁଝିପାରିଲେ କି ନା? ଇଏ ଗୋଟେ କଣ୍ଡିସନ ହେଲା, ଯୋଉଟା କହୁଛନ୍ତି ସ୍ପ୍ରିଙ୍ଗ ଟାଇଡ୍ ବୋଲି କହୁଛନ୍ତି। କ୍ଲିୟର? ଆଚ୍ଛା, ଆଉ ଗୋଟେ ହଉଛି ନିପ୍ ଟାଇଡ୍, ଯେମିତି ଆପଣଙ୍କୁ କହିଲି। ଏଇଠି ଆସନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ସନ୍ ରହିଲା, ଇଏ ହଉଛି ଆପଣଙ୍କ ମୁନ୍ ରହିଲା। ଇଏ ଚିନ୍ତା କରନ୍ତୁ, ରାଇଟ୍ ଆଙ୍ଗଲ ଭିତରେ ରହୁଛନ୍ତି, 90 ଡିଗ୍ରୀ କୋଣ ଭିତରେ ରହୁଛନ୍ତି। ଏଠି କଣ ହଉଛି? କଣ୍ଡିସନ ସେମ୍। ଦେଖନ୍ତୁ, ଇଏ ସୂର୍ଯ୍ୟ ଟାଣୁଛି ୱାଟରକୁ, ହେଲା କି? ଏପଟର ମୁନ୍ ଟାଣୁଛି ଦେଢ଼େଇକି। ତେଣୁ ଯେହେତୁ ଦେଢ଼େଇକି ଟାଣୁଛି, ସେଥିପାଇଁ କଣ ହୁଏ? ଫୁଲି ଉଠେ, ଏମିତି ଫୁଲି ଉଠିବ ଦିପଟ ସାଇଡିକି, ଏଟା ଚେପ୍ଟା ହେଇଯିବ। ତ ସେଥିପାଇଁ କଣ ହୁଏ? ଜୁଆର ଆସେ। ସେଟା କହୁଛନ୍ତି ନିପ୍ ଟାଇଡ୍। ବୁଝି ହେଲା ନା ଡିଅର? ଆରେ ବୁଝିପାରୁଛନ୍ତି ତ? ଏଇଗୁଡ଼ା ହଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବେ। ହେଲା, ଯଦି ମନେ ରହିଛି, ବଢିଆ ସେ ମନେ ରଖନ୍ତୁ, ପରୀକ୍ଷା ହେଲେ ମନେ ପଡିବ। ଦେଖନ୍ତୁ, ଆଚ୍ଛା, Divyanshi talks about an example of igneous rock. ୟା ଭିତରେ ମତେ କୁହନ୍ତୁ, ଆକ୍ଚୁଆଲି କଣ କହିବା କ୍ୱେଶ୍ଚନ ଚାହୁଁଛି ଯେ ଦିବ୍ୟାଂଶୀ ଗୋଟେ ଏକ୍ଜାମ୍ପଲ ଇଗ୍ନିୟସ୍ ରକ୍ ଦେଲା, ତ ୟା ଭିତରୁ କୋଉଟା ଇଗ୍ନିୟସ୍ ରକ୍ସ? ମାନେ ଏମିତି କ୍ୱେଶ୍ଚନ ଦେଖନ୍ତୁ ଯେ ୟା ଭିତରୁ କୋଉଟା ଇଗ୍ନିୟସ୍ ରକ୍ସ, ଯେମିତି ସ୍ୟାଣ୍ଡ ଷ୍ଟୋନ, ବାସାଲ୍ଟ, ଲାଇମ୍ ଷ୍ଟୋନ ନା ମାର୍ବଲ, ୟା ଭିତରୁ କୋଉଟା କଣ ନା ଇଗ୍ନିୟସ୍ ରକ୍ସ ଏକ୍ଜାମ୍ପଲ? ଶୁଣନ୍ତୁ ୟାର, ଆସନ୍ତୁ ମୋ ଆଡ଼ିକି। ଆଗେ ତ ଏକ୍ଜାମ୍ପଲ ଆନ୍ସର ଦେଇଦଉଛି, ଯୋଉମାନଙ୍କୁ ଟାଇମ୍ ନାହିଁ ଆପଣମାନେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ଯୋଉମାନେ ଭାବୁଛନ୍ତି ଟାଇମ୍ ଲସ୍ ବୋଲି। ଅପସନ ନମ୍ବର ବି ବାସାଲ୍ଟ, ଯୋଉଟା ହଉଛି ଏକ୍ଜାମ୍ପଲ ଅଫ ଇଗ୍ନିୟସ୍ ରକ୍ସ। ବୁଝିଗଲା? ଆଚ୍ଛା ଦେଖନ୍ତୁ, ଆଉ ବି ଯଦି ଆପଣମାନଙ୍କୁ କହୁଛି ଗୋଟେ କଥା ଯେ ଇଗ୍ନିୟସ୍ ର ଏକ୍ଜାମ୍ପଲ କଣ ଗୋଟେ ଦିଅନ୍ତୁ ଆପଣ। ସାର୍ ଗ୍ରାନାଇଟ୍। ଗ୍ରାନାଇଟ୍ ବି ତ ଗୋଟେ ଇଗ୍ନିୟସ୍ ରକ୍ସ। ହଁ, ବୁଝିପାରିଲେ କି ନାଇଁ? ଯେମିତି ବାସାଲ୍ଟ, ସେଭଳିଆ ଗ୍ରାନାଇଟ୍ ବି ଇଗ୍ନିୟସ୍ ରକ୍ସ। ସେମିତି ଆପଣଙ୍କର ଥାଏ ଯେ ପରୀକ୍ଷାରେ ପଡେ ଯେ ସେଡିମେଣ୍ଟାରୀ ରକ୍ ଏକ୍ଜାମ୍ପଲ ଦିଅ, ତ ଆପଣ ସେ ସ୍ୟାଣ୍ଡ ଷ୍ଟୋନ୍, ସ୍ୟାଣ୍ଡ ଷ୍ଟୋନ୍, ବୁଝିଲେ? ଯେମିତି ଆପଣ ଲାଇମ୍ ଷ୍ଟୋନ୍, ଲାଇମ୍ ଷ୍ଟୋନ୍, ଏଇଗୁଡ଼ାକ କ'ଣ ଡିଅର? ଆପଣ କହିବେ ସାର୍ ଏଇଗୁଡ଼ାକ ହଉଛି sand stone, lime stone, shale, ଏଇଗୁଡ଼ା ହଉଛି କ'ଣ ନା ସେଡିମେଣ୍ଟାରୀ ରକ୍ର ଅନ୍ତର୍ଭୁକ୍ତ। ଆଉ ଗୋଟେ ପ୍ରକାର ରକ୍ ଯୋଉଟା କହୁଛନ୍ତି metamorphic rock, metamorphic rock. Clear? ଆଚ୍ଛା, ମେଟାମର୍ଫିକ ରକ୍ର ଏକ୍ଜାମ୍ପଲ ଦେବି? ଆରେ ଦେବି ନା ଆଉ। ଦେଖ ୟାର, ମାର୍ବଲ ଯୋଉ ଘରେ ପଡେନି ମାର୍ବଲ, ଯେମିତି ଆମର ସ୍ଲେଟ୍, ଏଗୁଡ଼ା ସବୁ କ'ଣ ନା ମେଟାମର୍ଫିକ ର ଅନ୍ତର୍ଭୁକ୍ତ। ବୁଝିପାରିଲେ କି ନାଇଁ? ଆଚ୍ଛା, ଭଲ ପିଲା ଭଲ ଆଡ଼ିକି ଯିବେ କେମିତି ଶୁଣନ୍ତୁ। ଯେମିତି ଆପଣଙ୍କର ଇଗ୍ନିୟସ୍ ରକ୍ ରହିଲା, ଇଗ୍ନିୟସ୍ ରକ୍ ଫେର ଦି ପ୍ରକାର ବିଭକ୍ତ କରାହେଇଛି। ବହୁତ ଥର ଏକ୍ଜାମରେ ପଡିଛି ଯେ ଯୋଉ ଆପଣ ଜାଣିଛନ୍ତି ଇଗ୍ନିୟସ୍ ରକ୍, ଥରିଏ ପଢନ୍ତୁ ଜୀବନରେ, ଯେମିତି ବେଷ୍ଟ ପଢନ୍ତୁ। Igneous rock actually two types, କ'ଣ ଡିଅର? ତ ଆପଣମାନେ କହିବେ ଗୋଟେ ଅଛି sir intrusive igneous rock, clear? ଆଉ ଗୋଟେ କ'ଣ ଆପଣ ସାର୍? ଆଉ ଗୋଟେ ଅଛି extrusive igneous ରକ୍ ବୁଝିଗଲା ନା? ତ ରକ୍, ଇଗ୍ନିୟସ୍ ରକ୍ ଦି ପ୍ରକାର। ସେଥିପାଇଁ ମୁଁ କହିଲି କାହିଁକି ନା ଦେଖନ୍ତୁ ୟାର, ଶୁଣ ୟାର, ଯେମିତି ଏମିତି ବାସାଲ୍ଟ ଆଉ ଆପଣ ଗ୍ରାନାଇଟ୍, ଏ ଦିଟା ଯାକ ଇଗ୍ନିୟସ୍ ରକ୍। କିନ୍ତୁ ଯଦି ଏକ୍ଜାମିନର ଟିକେ ଭିତରକୁ ଯାଇ ପଚାରିଲା, ଇଏ କୋଉ ଟାଇପର ଇଗ୍ନିୟସ୍ ରକ୍, ଆପଣ କହିବେ ସାର୍, ଯୋଉ ଦେଖୁଛନ୍ତି ବାସାଲ୍ଟ, ବାସାଲ୍ଟ ଯୋଉ ଦେଖିଲେ, BASALT ଦେଖିଲେ ବାସାଲ୍ଟ, ଯାହା ଉଚ୍ଚାରଣ କରୁଛନ୍ତି କରନ୍ତୁ। ଆଉ ଗୋଟେ ସେଗୁଡ଼ା ହଉଛି ଗାବ୍ରିଓ, ଗାବ୍ରିଓ ବୋଲି କହନ୍ତି। ଏହାର ଉଚ୍ଚାରଣ ଆପଣଙ୍କ ହିସାବରେ ଦେଖିବେ ଗ୍ୟାବ୍ରିଓ। ଇଏ ଯୋଉ ରକ୍ ଗୁଡା ରହିଲା, ଇଏ ସବୁ ହଉଛି ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍ ଯୋଉ କହୁଛନ୍ତି, ବୁଝିପାରିଲେ କି ନାଇଁ? ଆଚ୍ଛା, ଇଣ୍ଟ୍ରୁସିଭ ଯୋଉ ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ କ'ଣ? ଆପଣ କହିବେ ଡାଇରେକ୍ଟ ଗ୍ରାନାଇଟ୍। ଗ୍ରାନାଇଟ୍ ହଉଛି ଇଣ୍ଟ୍ରୁସିଭ ଆଉ ଏକ୍ସଟ୍ରୁସିଭ। ତେଣୁ ମନେ ରହିଲା ନା ନାହିଁ? ଭଲ ଲାଗୁଛି କି ନାହିଁ? ମୁଁ ଜାଣିଛି ଭଲ ଲାଗୁଥିବ, ହେଲା କି ନାହିଁ? ଦେଖନ୍ତୁ, ଏ କ୍ୱେଶ୍ଚନ ପଢା ପିଲାଙ୍କୁ ତ ନିଶ୍ଚିତ ଭଲ ଲାଗିବ dear. Who invented world's first earthquake detector? ଆଚ୍ଛା, ୱାର୍ଲଡର ପ୍ରଥମ ଆର୍ଥକ୍ୱେକ୍ ଡିଟେକ୍ଟର ୟା ଭିତରୁ କିଏ ଫାଉଣ୍ଡ କରିଛନ୍ତି? ଚାର୍ଲସ ନା ଟୋମାକି ନା କିଏ ୟାର? ଦେଖନ୍ତୁ ୟାର, ଚାରିଟା ଅପସନ ଅଛି। କିଏ ଫାଉଣ୍ଡ କରିଛନ୍ତି କୁହନ୍ତୁ? ଯେମିତିକି ଆର୍ଥକ୍ୱେକ୍ର ଡିଟେକ୍ଟର, ଆର୍ଥକ୍ୱେକ୍ ଡିଟେକ୍ଟର ଆପଣଙ୍କ ହିସାବରେ କୋଉଟା କହନ୍ତି ଆର୍ଥକ୍ୱେକ୍ ଡିଟେକ୍ଟର? ମୁଁ କହିବି ସେସ୍ମୋଗ୍ରାଫ, ସେସ୍ମୋମିଟର ଯୋଉ କହୁଛନ୍ତି, ସେସ୍ମୋମିଟର, ଗ୍ରାଫ ତ ନୁହେଁ, ସେସ୍ମୋମିଟର। ଏଇ ମାଧ୍ୟମରେ ଜାଣନ୍ତି ଆର୍ଥକ୍ୱେକ୍ ଡିଟେକ୍ଟ କରନ୍ତି, କୋଉଟା ଆର୍ଥକ୍ୱେକ୍ କେତେ ମେଜରରେ ହେଲା। ରିକ୍ଟର ସ୍କେଲ ଗୋଟେ ଅଛି, ସେଟା ତ ଅଲଗା କଥା, ଇଏ ମିଟର ଗୋଟେ ହେଲା କି? ତ କିଏ ପ୍ରଥମେ ଡିଟେକ୍ଟ, ପ୍ରଥମ କିଏ ଇନଭେଣ୍ଟ କରିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ଜାଙ୍ଗ ହେଙ୍ଗ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର ହେଲା? ଚାଲନ୍ତୁ। ହଁ, ଯଦି ବି ଏମିତି ପଡୁଛି, ଇଏ କୋଉଠିକାର ଲୋକ? ଆପଣ ଚିଙ୍ଗ ଚୁଙ୍ଗ ଚାଇନା। କେବେ ନା ଇନ୍ 13 132 ଏଡି, ବୁଝିପାରିଲେ କି ନାଇଁ? ଆଚ୍ଛା, 132 ଏଡି ନା 1332, ମତେ ଦେଖିକି କହିବେ ତ, ଟିକେ ଜଣେଇବେ ଟିକେ, ହେଲା କି? ଆକ୍ଚୁଆଲି କେବେ ଏଡିର ଟିକେ କନଫ୍ୟୁଜନ ନାହିଁ, ବାକି ଜଣେଇବେ, ହେଲା କି? ମାନେ କ୍ଲାସକୁ ଜଣେଇଦେବେ। କ୍ଲିୟର? ଚାଲନ୍ତୁ। ବାକି ଚାଇନାର ସାଇଣ୍ଟିଷ୍ଟ ସିଏ, ହେଲା। ଦେଖନ୍ତୁ, 132 ଏଡି ଯେତିକି ମୋର ମନେ ପଡୁଛି। Which is the only active volcano in South Asia? South ଏସିଆର କେବଳ ଗୋଟେ ଆକ୍ଟିଭ ଭଲକାନ ଅଛି, ତାର ନାଁଟା କ'ଣ? ଏଇଟା କ୍ୱେଶ୍ଚନ ଆଉ କ'ଣ? ତ ଆପଣମାନେ ମନେ ରଖିଥିବେ, ସାଉଥ ଏସିଆର ଯୋଉ ଆକ୍ଟିଭ ଭଲକାନ ଅଛି, ସେଇଟା ହଉଛି ଆପଣଙ୍କର, ମନେ ରଖିଥିବେ, ସେଇଟା ହଉଛି ବାରେନ ଆଇଲ୍ୟାଣ୍ଡ, ସାଉଥ ଏସିଆ। ମନେ ରହିଲା ନା ନାଇଁ? ଆଚ୍ଛା, ଇଏ ହଉଛି only active volcano South ଏସିଆର। କ୍ଲିୟର ହେଲା? ସିମ୍ପଲ। ଯିବା ନା ନେକ୍ସଟକୁ? ଚାଲ। ଯୋଉ କ୍ୱେଶ୍ଚନ ଦରକାର ନାହିଁ ବେଶୀ, ମୁଁ ଆପଣଙ୍କୁ କହିବିନି, କାରଣ ଏକ୍ଜାମ ପାଖରେ ପୁରା ପିନ୍ ପଏଣ୍ଟେଡ ଜିନିଷ ମୁଁ ଜଣାଉଛି। ଆଉ କିଛି କ୍ୱେଶ୍ଚନ କରି ଚାଲନ୍ତୁ। ଦ ଟର୍ମ ଦୋଆବ ମିନ୍ସ, ଏଇ ଗୋଟେ ଦିଟା କ୍ୱେଶ୍ଚନ ପରେ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ କେମିତି ପାଇବେ, ୟାର ପ୍ରାକ୍ଟିସ ସେଟ୍ କେମିତି ଦେବେ, ସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି। ତାପରେ ବହୁତ କ୍ୱେଶ୍ଚନକୁ ଆମେ ଆଲୋଚନା କରିଯିବା, କାରଣ ବହୁତ ପିଲାଙ୍କ ମନରେ ଥାଏ, ସାର୍ ଆଗେ କୁହନ୍ତୁ ଆମକୁ ପିଡିଏଫ କେମିତି ମିଳିବ। ତେଣୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଗୋଟେ ଦିଟା କ୍ୱେଶ୍ଚନ ପରେ। ଦ ଟର୍ମ ଦୋଆବ ମିନ୍ସ, ଦୋଆବର ମାନେଟା କ'ଣ? ତ ଆପଣମାନେ ମନେ ରଖିଥିବେ, ଲ୍ୟାଣ୍ଡ ବିଟୱିନ୍ ଟୁ ରିଭର୍ସ। ତ ଦିଟା, ଏଇ ଦେଖନ୍ତୁ, ଏଇ ତ ଗୋଟେ ରିଭର ଗଲା, ଏଇ ଗୋଟେ ରିଭର ଗଲା, ୟା ଭିତରେ ଏଇ ଯୋଉ ଲ୍ୟାଣ୍ଡଟା ରହିଛି, ତ ଏକୁ କହୁଛନ୍ତି କ'ଣ ନା ଦୁଆବ ବୋଲି କହୁଛନ୍ତି। କ୍ଲିୟର? ତେଣୁ କୋଉଟା ହବ right option? A land between two mountain ଜମା ନୁହେଁ, ଟୁ ଲେକ୍ସ ଜମା ନୁହେଁ, two rivers. Option number C ହେଉଛି ରାଇଟ୍ ଅପସନ। କ୍ଲିୟର? ଭଲ ଲାଗିଲା? ଚାଲ। Which of the following is not a type of folded mountain? ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ କଥା। ୟା ଭିତରୁ କୋଉଟା କୁହନ୍ତୁ ଗୋଟେ ଫୋଲ୍ଡେଡ ମାଉଣ୍ଟେନ ର ଏକ୍ଜାମ୍ପଲ ନୁହେଁ? ତାହେଲେ ଅଲଗା ଗୁଡା ସବୁ ଫୋଲ୍ଡେଡ ମାଉଣ୍ଟେନ। ଦେଖନ୍ତୁ ୟାର, ଯେମିତିକି ଆରାବଳି, ଇଏ ଫୋଲ୍ଡେଡ ମାଉଣ୍ଟେନ ଅନ୍ତର୍ଭୁକ୍ତ ହଉଛି ଡିଅର। ଯେମିତି ଆପଣଙ୍କର ଆଲଫା ଚାଇନ୍, ଯେମିତି ଆପଣ ୟୁରାଲ ମାଉଣ୍ଟେନ, ଏ ସବୁ ଫୋଲ୍ଡେଡ ମାଉଣ୍ଟେନ ଅନ୍ତର୍ଭୁକ୍ତ। କିନ୍ତୁ ମନେ ରଖନ୍ତୁ, ଯୋଉ ଅପସନ ନମ୍ବର ବି ରାଇନ୍ ଭ୍ୟାଲି ଯୋଉ ରହିଲା, ସିଏ ଆପଣ ଫୋଲ୍ଡେଡ ମାଉଣ୍ଟେନ ଅନ୍ତର୍ଭୁକ୍ତ ନୁହେଁ। ଆକ୍ଚୁଆଲି କ'ଣ? ଆକ୍ଚୁଆଲି ଦେଖନ୍ତୁ, ମାଉଣ୍ଟେନ ଯୋଉ ରହିଲା ଆପଣଙ୍କର, mountain is divided, basically is divided in four type. ଚାରିଟା ଟାଇପରେ ସବ୍ କ୍ୟାଟାଗରାଇଜଡ କରାହେଇଛି। କେମିତି? ଗୋଟେ ହଉଛି ଆପଣଙ୍କର ଫୋଲ୍ଡ ମାଉଣ୍ଟେନ। ଫୋଲ୍ଡ ମାଉଣ୍ଟେନ ମାନେ ମାଉଣ୍ଟେନ କେତେ ପ୍ରକାର ହୁଏ? ମାନେ ଫୋଲ୍ଡ, କୁଞ୍ଚା ମୁଚା ହେଇକି ଉଞ୍ଚା ହେଇଯିବ, ଯୋଉଟା ମାଉଣ୍ଟେନ ଭଳିଆ ହେଇଯିବ। ତେଣୁ ମାଟିଟା କେଞ୍ଚି ଗଲା କଷିକି ହେଇଗଲା କ'ଣ, ଗୋଟେ ଜାଗାରେ ଉଞ୍ଚା ହେଇଗଲା, ସେଇଟା ମାଉଣ୍ଟେନ ଭଳିଆ ହେଇଗଲା, ବୁଝିଲେ କି ନାଇଁ? ଆଉ ଗୋଟେ ପ୍ରକାର ମାଉଣ୍ଟେନ ହଉଛି ଆପଣଙ୍କ block mountain. Block mountain, block ହେଇକି ରହିକି ମାଟି ଧୀରେ ଧୀରେ ଜମା ହେଇତେ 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 ତ ଗୋଟେ ପ୍ରକାର ମାଉଣ୍ଟେନ ହେଇଯାଏ, ବୁଝିଲେ ନା? ଆରେ ରୁହ, ଧୈର୍ଯ୍ୟ ଧରନ୍ତୁ, ମୁଁ ଜଣେଇଛି। ୟାର ଏକ୍ଜାମ୍ପଲ ବି ଦେଇଦେବି, ସୋ ଭଲ ହବ। ଯେମିତି ଆପଣ ରେଲିକ୍ଟ ମାଉଣ୍ଟେନ ଗୋଟେ ରହିଲା, ହେଲା କି? ଆଉ ଗୋଟେ ଅଛି ଆପଣଙ୍କର ଭଲକାନିକ ମାଉଣ୍ଟେନ। ଭଲକାନିକ ମାଉଣ୍ଟେନ ମାନେ ଭଲକାନିକ ଇରପ୍ସନ ଯୋଗୁଁ, ଇରପ୍ଟ ଯୋଗୁଁ ଯୋଉ ମାଉଣ୍ଟେନ କ୍ରିଏଟ ହୁଏ, ହେଲା। ଦେଖନ୍ତୁ, ଏକ୍ଜାମ୍ପଲ ଦେଇଦଉଛି, ଆପଣମାନେ ବୁଝିପାରିବେ। ଫୋଲ୍ଡ ମାଉଣ୍ଟେନ ଭିତରେ ପରୀକ୍ଷାରେ ପଡିଯାଏ, ଏମିତି ଯେମିତି ଦେଇଛି, ୟା ଭିତରେ କୋଉଟା ଫୋଲ୍ଡ ମାଉଣ୍ଟେନ ନୁହେଁ, ନା ଏମିତି କରୁଥିବେ କୋଉଟା ଫୋଲ୍ଡ ମାଉଣ୍ଟେନ। ମନେ ରଖିଥିବେ, ଯେମିତି ଆପଣଙ୍କର ଆରାବଳି ରହିଲା, ଆରାବଳି ମାଉଣ୍ଟେନ ରହିଲା, ଯେମିତି ମନେ ରଖିଥିବେ ଆଣ୍ଡିଜ ରହିଲା, ବୁଝିଲେ କି ନାଇଁ? ଯେମିତିକି ଆଟଲାସ ରହିଲା, ଏଇଗୁଡ଼ା ହଉଛି ଫୋଲ୍ଡ ମାଉଣ୍ଟେନର ଏକ୍ଜାମ୍ପଲ ଗୁଡାକ। କିନ୍ତୁ ଯୋଉଟା ବ୍ଲକ ମାଉଣ୍ଟେନ, ବ୍ଲକ ହେଇକି ଯୋଉ ମାଉଣ୍ଟେନ ସୃଷ୍ଟି ହେଇଛି, ତା ଭିତରେ ମନେ ରଖିଥିବେ ବିନ୍ଧ୍ୟା। ବିନ୍ଧ୍ୟା ଯୋଉ ମାଉଣ୍ଟେନଟା ନୁହେଁ କି, ବିନ୍ଧ୍ୟା ନୁହେଁ, ବିନ୍ଧ୍ୟା ବି, ଏଟା ବିନ୍ଧ୍ୟା ମାଉଣ୍ଟେନ ଯୋଉ ନୁହେଁ କି, ଏଇଟା ଡିଅର ଏକ୍ଜାମ୍ପଲ ଅଫ କଣ ନା ଆପଣ କହିବେ sir, example of block mountain। ଆଚ୍ଛା, ଯେ ରିଲିକ୍ଟ ମାଉଣ୍ଟେନ ରହିଲା, ରିଲିକ୍ଟ ମାଉଣ୍ଟେନ ଇଏ ଏଇଟା ଏଟାର ଏକ୍ଜାମ୍ପଲ ମତେ କହିଲେ ଡିଅର ଗୋଟେ ଆପଣ ସାର୍, ଯୋଉ ନୀଲଗିରିଟା one type of example of relict mountain। ଆଚ୍ଛା, ଯେମିତି ଭଲକାନିକ ମାଉଣ୍ଟେନ ଏକ୍ଜାମ୍ପଲ କଣ ନା ମାନେ ଭଲକାନିକ ଇରପ୍ଟ ଯୋଗୁ ଯୋଉ ମାଉଣ୍ଟେନ ହେଇଛି, ଆପଣ ସେଟା ଓଜସ୍ ଡେଲ୍ ସାଲାଡ, ଡେଲ୍ ସାଲାଡୋ। ପରୀକ୍ଷାର ଏଇ ଯୋଉ ଏକ୍ଜାମ୍ପଲଟା ବିଲିଭ କରିବେନି, ବହୁତ ଥର ପଡେ। ଆପଣ ମାରିକି ଦେଖନ୍ତୁ ୱିକିପିଡିଆରେ, ନିଶ୍ଚିତ ବାହାରିବ ଭଲକାନିକ ମାଉଣ୍ଟେନର। ଇଭେନ୍ କ୍ୱେଶ୍ଚନ ଯଦି ବାହାରି ପଡିବ, କୋଉ ବର୍ଷ ବି ଏ କ୍ୱେଶ୍ଚନ ପଡିଛି, ପରୀକ୍ଷାର ଗୁଡାଏ ଥର ପଡିଛି। ତ ମନେ ରଖିଥିବେ, ମାଉଣ୍ଟେନ ଆକ୍ଚୁଆଲି ଚାରି ପ୍ରକାର: fold mountain, block mountain, relict mountain, volcanic mountain। Fold mountain ହେଉଛି ଏକ୍ଜାମ୍ପଲ ଆରାବଳି, ଆଣ୍ଡିଜ, ଆଟଲାସ। ବ୍ଲକ ମାଉଣ୍ଟେନ ହେଉଛି ବିନ୍ଧ୍ୟା ମାଉଣ୍ଟେନ, ରେଲିକ୍ଟ ମାଉଣ୍ଟେନ ହେଉଛି ନୀଲଗିରି, ଆଉ ଭଲକାନିକ ମାଉଣ୍ଟେନ ହେଉଛି ଓଜସ୍ ଡେଲ୍ ସଲାଡୋ। ହେଲା, ଭଲ ଲାଗିଲା। ଏବେ ଆସୁ ମୁଁ ବତେଇ ଦଉଛି ୟାର ପିଡିଏଫ କେମିତି ପାଇବେ। ତାପରେ ଆହୁରି ବହୁତ କ୍ୱେଶ୍ଚନ ଅଛି ଡିଅର, ମୁଁ ଆପଣଙ୍କୁ ନେଇକି ଧୀରେ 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 ନେଇକି ଚାଲିବି। କ୍ଲିୟର? ଏଇଠି ଶୁଣନ୍ତୁ, ତାପରେ ଚାଲନ୍ତୁ। ଦେଖନ୍ତୁ
ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ କହିଛି ମାନେ ଡେଡିକେଟେଡ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ, କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ, ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ। ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି, ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା।
ହଁ, ଏବେ ଦେଖନ୍ତୁ ଏ କ୍ୱେଶ୍ଚନ, ତେଣିକି ଆପଣଙ୍କ ଇଚ୍ଛା, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ହଜାର ହଜାର ପିଲା ଜଏନ୍ ଅଛନ୍ତି, ପ୍ରାକ୍ଟିସ ସେଟ୍ ଦଉଛନ୍ତି, ତେଣୁ ଜଲ୍ଦି ହେଇଯିବାଟା ଭଲ ଆପଣଙ୍କ ପାଇଁ। ଦେଖନ୍ତୁ, ତେଣିକି ଆପଣଙ୍କ ଇଚ୍ଛା। The temperate grassland of Africa are called dash। ଆଫ୍ରିକାରେ ଯୋଉ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡଟା ଅଛି, ତ ତାକୁ କଣ କହନ୍ତି? ମନେ ରଖିଥିବେ, ତାକୁ କହନ୍ତି ଭେଲ୍ଡ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଡାଇରେକ୍ଟ ଆନ୍ସର ଆଗେ କହିଦଉଛି, ସେଟା ଯୋଉମାନଙ୍କୁ ଦରକାର ନାହିଁ, ନେକ୍ସଟ କ୍ୱେଶ୍ଚନ ଚାଲିବେ।
ଦେଖନ୍ତୁ, ଇଏ ଗୋଟେ ପ୍ରକାର ବି ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଇଏ କୋଉଠି ମିଳେ? ଆପଣ କହିବେ ସାର୍, ଡାଉନ୍ସ ଯୋଉ ଅଷ୍ଟ୍ରେଲିଆରେ ମିଳେ, ଅଷ୍ଟ୍ରେଲିଆ ହେଲା, ମନେ ରଖିଥିବେ। ପାମ୍ପସ୍ ଯୋଉ ଆପଣଙ୍କର ଗ୍ରାସଲ୍ୟାଣ୍ଡ, ଇଏ କୋଉଠି ମିଳେ? ଆପଣ ସେଟା ପାମ୍ପସ୍ ଗ୍ରାସଲ୍ୟାଣ୍ଡଟା ଆପଣଙ୍କର ଆର୍ଜେଣ୍ଟିନାରେ ମିଳେ, ଆର୍ଜେଣ୍ଟିନା ପାମ୍ପସ୍ ଗ୍ରାସଲ୍ୟାଣ୍ଡଟା ମିଳେ। ଷ୍ଟେପ୍ସ ଯୋଉ ଆପଣଙ୍କର ଏଠି ନାହିଁ, ମୁଁ ଆପଣଙ୍କୁ ଲେଖିଦଉଛି, ପରୀକ୍ଷାରେ ଭାରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଡେ। ଷ୍ଟେପ୍ସଟା କୋଉଠି ମିଳେ ଆପଣ ସାର୍? ୟୁରୋପରେ ମିଳେ ଏଇ ଗ୍ରାସଲ୍ୟାଣ୍ଡଟା। ଆଚ୍ଛା, ଆପଣ ସାର୍ ଏକୁ କାହିଁକି ଛାଡୁଛନ୍ତି? ଆମକୁ ଜମା ଛାଡ଼ିବାକୁ ମୋର ଇଚ୍ଛା ନାହିଁ, ଜଣାଉଛି ଯେମିତି ୟୁଏସ୍ରେ। ତେଣୁ ଅଷ୍ଟ୍ରେଲିଆରେ ଆପଣଙ୍କ ମିଳେ ଡାଉନ୍ସ ଗ୍ରାସଲ୍ୟାଣ୍ଡ, ଆଉ ୟୁଏସ୍ରେ ମିଳେ ଆପଣଙ୍କ ଫେରି ଗ୍ରାସଲ୍ୟାଣ୍ଡ, ପମ୍ପାସ୍ ମିଳେ ଆର୍ଜେଣ୍ଟିନାରେ, ଷ୍ଟେପ୍ସ ମିଳେ ୟୁରୋପରେ, ଆଉ ଭେଲେଡ ମିଳେ ଆପଣଙ୍କର ଆଫ୍ରିକାରେ। କ୍ଲିୟର? ଆରେ ଭଲ ଲାଗୁଛି ତ? ଦେଖନ୍ତୁ ୟାର, the lowest layer of atmosphere is called. Atmosphere ସବୁ ଲେୟାର ଲେୟାର ଅଛି, ସବୁ ଲେୟାରରେ ଅଲଗା ଅଲଗା କାମ। ଯେମିତି ପ୍ରଥମ ଲେୟାର ଯୋଉଟା କି ଆର୍ଥରୁ 0ରୁ 10 କିଲୋମିଟର ଭିତରେ ଯୋଉ ଲେୟାରଟା ଅଛି, ତାକୁ କହୁଛନ୍ତି ଟ୍ରପୋସ୍ଫିୟର ଲେୟାର। ବୁଝିହେଲା କି ନାହିଁ? ଆଉ ଯେତିକି ୱେଦର ଫେନୋମେନା ହଉଛି, ସବୁ ଏଇ ଲେୟାର ହିଁ ହୁଏ। ଏଇ ବର୍ଷା ହବା, ମେଘ ହବା, ଏଇ ସବୁ ଜିନିଷ, ଘଡ଼ଘଡ଼ି ମାରିବା ଏଇ ଲେୟାର ଭିତରେ ହୁଏ। 10 ଟୁ 30 କିଲୋମିଟର ଭିତରେ ଡିଅର ଅଛି ଯୋଉ ଲେୟାରଟା, ତାକୁ କହୁଛନ୍ତି ଷ୍ଟ୍ରାଟୋସ୍ଫିୟର। ତାପରେ ମାନେ 30 ଟୁ 50 କିଲୋମିଟର, ଏଗୁଡ଼ା ମନେ ରଖିଥିବେ, ରେଞ୍ଜ ଗୁଡ଼ା ପାଖାପାଖି ରେଞ୍ଜ ଗୁଡ଼ା ପଡ଼େ, ମେସୋସ୍ଫିୟର। ଆଚ୍ଛା, 50ରୁ 400 କିଲୋମିଟର ଭିତରେ ରହିଲା ଥର୍ମୋସ୍ଫିୟର। 400ରୁ ଏବଭ କିଲୋମିଟର ଭିତରେ ରହୁଛି ଏକ୍ସୋସ୍ଫିୟର। ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉ ଟ୍ରୋପୋସ୍ଫିୟର ଦେଖୁଛନ୍ତି, ଏଇଠି ଯେତିକି ଆକ୍ଟିଭିଟି ରହୁଛି ଆପଣଙ୍କର ୱେଦର ଫେନୋମେନା, ଯେମିତି କହିଲି WEATHER, weather phenomena takes place in this layer. ବୁଝିପାରିଲେ କି ନାଇଁ? ଏ ଲେୟାର ଭିତରେ ଯୋଉ ମେଘ ହବା, ଘଡ଼ଘଡ଼ି ମାରିବା, ଚଡ଼ଚଡ଼ି ମାରିବା, ସବୁ ପ୍ରକାର ହୁଏ। ଏଭରେଜ 10 କିଲୋମିଟର ମନେ ରଖନ୍ତୁ। ବହୁତ ପିଲା କହିବେ, ସାର୍, ଏଭରେଜ ତ ଆମେ 15 କିଲୋମିଟର ଜାଣିଥିଲୁ। ଇନ୍ ଆନ୍ ଏଭରେଜ ୟାର 0 ଟୁ 15 ବା 0 ଟୁ 10, ମନେ ରଖିଥିବେ ଟ୍ରୋପୋସ୍ଫିୟର। ଆଚ୍ଛା, ତାପରେ ଯୋଉ ଦେଖୁଛନ୍ତି ଷ୍ଟ୍ରାଟୋସ୍ଫିୟର ରହିଲା, ଯୋଉଟାକୁ କହୁଛନ୍ତି କଣ ଆପଣ ସାର୍? ଓଜୋନ ଲେୟାର ବୋଲି କହୁଛନ୍ତି। ଓଜୋନ ଲେୟାର ବା ଓଜୋନ ସ୍ଫିୟର ବୋଲି ବି ମନେ ରଖିଥିବେ। ଷ୍ଟ୍ରାଟୋସ୍ଫିୟରକୁ କଣ କୁହନ୍ତି ନା ଓଜୋନ ଲେୟାର ବୋଲି ମନେ ରଖନ୍ତି, ଯୋଉଟା କି ଆଇଡିଆଲ ଫର କଣ ନା ଆଇଡିଆଲ ଫର ଆପଣଙ୍କର ପ୍ଲେନ୍। ପ୍ଲେନ୍ ଆପଣଙ୍କର ଉଡେ ଷ୍ଟ୍ରାଟୋସ୍ଫିୟରରେ ଉଡେ, ମନେ ରଖିଥିବେ। ଆଚ୍ଛା, ଏଠି ଅପସନ ନମ୍ବର ତାହେଲେ କୋଉଟା ଆପଣ? ସବୁଠୁ ତଳେ ବା ଟ୍ରୋପୋସ୍ଫିୟର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ଚାଲ, କ୍ୱେଶ୍ଚନ ଦେଖିଲେ, which of the following is not a permanent wind? ୟା ଭିତରୁ କୋଉଟା ଗୋଟେ ପରମାନେଣ୍ଟ ୱିଣ୍ଡ ନୁହେଁ? ପରମାନେଣ୍ଟ ୱିଣ୍ଡ, ପରମାନେଣ୍ଟ ୱିଣ୍ଡ ୟା ଭିତରୁ କୋଉଟା ନୁହେଁ? ତ ଆପଣ ସାର୍ ଲୁ, ମୁଁ କହିବି ହଁ, ଆଉ କାହିଁ ତଳକୁ ଯିବେ? ଲୁ ଗୋଟେ ପରମାନେଣ୍ଟ ୱିଣ୍ଡ ନୁହେଁ। ତେଣୁ ସେ କହିଛି ନଟ୍ ନା, ମନେ ରଖିଥିବେ ଅପସନ ଗୁଡା, ନଟ୍ କହୁଛି କୋଉଠି କହୁଛି, କୋଉଠି କହୁଛି, କୋଉଠି ନଟ୍ କହୁନି, ଏଗୁଡା ସବୁ ମନେ ରଖିଥିବେ। ତେଣୁ Loo is not a permanent wind ହେଲା। ଚାଲନ୍ତୁ, which winds are also known as by the name of roaring forties? ଆଚ୍ଛା, ୟା ଭିତରୁ କୋଉ ୱିଣ୍ଡର ନାଁ ହଉଛି ରୋରିଂ ଫର୍ଟିଜ? କ୍ୱେଶ୍ଚନ ଗୁଡା କେମିତି ଲାଗୁଛି? ମୁଁ ଜାଣିଛି କିଛି ପିଲାଙ୍କୁ ଲାଗୁଥିବ ଇଏ କଣ ସବୁ କ୍ୱେଶ୍ଚନ କୋଉ ଦୁନିଆରୁ ନେଇ ଆଇଲେ। ଆରେ ୟାର, ଏ କ୍ୱେଶ୍ଚନ ସବୁ ମାରିକି ଦେଖନ୍ତୁ, ସବୁ ଏକ୍ଜାମରେ ପଡିଥିବା କ୍ୱେଶ୍ଚନ, କୌଣସି ମନଗଢା କ୍ୱେଶ୍ଚନ ନାହିଁ। ଦେଖନ୍ତୁ ୟାର, ତ ମତେ କୁହନ୍ତୁ, ରୋରିଂ ଫର୍ଟିଜ ୟାର ଆଉ କଣ କୁହନ୍ତି ଏକୁ? ଆପଣମାନେ ମନେ ରଖିଥିବେ, ଏକୁ କୁହନ୍ତି westerly wind. Option number B ହଉଛି ରାଇଟ୍ ଅପସନ। କିଛି ଦରକାର ନାହିଁ ଏଠି ଏକ୍ସଟ୍ରା। ଚାଲନ୍ତୁ, what is intertropical convergence zone, ମାନେ ITCZ? Inter convergence zone କୋଉଟା? ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୋଉଟା କହୁଛନ୍ତି? ଆପଣଙ୍କ ପାଇଁ ଗୋଟେ ଫଟୋ ଲଗେଇ ଦେଖନ୍ତୁ। ଏଇଟା କଣ ଆପଣ ଦେଶରେ? ଏଇଟା ହଉଛି ଇକ୍ୱେଟର ଲାଇନଟା ବା। ମୁଁ କହିବି ହଉ, ଠିକ ଅଛି। ଶୁଣ, ଯୋଉଟା low pressure area located on the equator, ବୁଝିଲେ କି ନାଇଁ? ଲୋ ପ୍ରେସର ଏରିଆଟା ଯୋଉଟା ଲୋକେଟେଡ ହୁଏ ଇକ୍ୱେଟର ପାଖରେ, ତ ତାକୁ ହିଁ କଣ କହନ୍ତି ନା ITCZ କହନ୍ତି ବା ଇଣ୍ଟର କନଭର୍ଜେନ୍ସ ଜୋନ୍ ବୋଲି କହନ୍ତି। କଣ କହିଲି ନା ମୁଁ ଲେଖିଦଉଛି, ନା ଲେଖିଦେବି କଣ, ଏଇଠି ତ ଅପସନ ଥିବ। ହାଇ ପ୍ରେସର ନା, ହାଇ ପ୍ରେସର ନୁହେଁ, low pressure area where air flow ନା a low pressure area located on the equator. Option number C, ITCZ ମାନେ ବୁଝିଲେ ତ, ଗୋଟେ ଲୋ ପ୍ରେସର ଏରିଆ ଯୋଉଟା କି ଇକ୍ୱେଟର ଠାରେ ଦେଖାଯାଏ। ବୁଝି ହେଲା? ହେଲା, ମନେ ରହିଲା ନା ନାଇଁ? ଚାଲନ୍ତୁ, କ୍ୱେଶ୍ଚନ ହଉଛି, the center of cyclone is calm area, it is called dash storm. ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ ଆସେ, ଯୋଉ IMD, ଆମର IMD ହେଡ ବର୍ତ୍ତମାନ କିଏ ଅଛନ୍ତି ଆପଣ? ସେମାନେ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି, ଆମ ଓଡ଼ିଶାର ଗୌରବ, ଓଡ଼ିଶାର ଲୋକ। ଆଚ୍ଛା ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ କ୍ରିଏଟ ହୁଏ, ଏମିତି ଘୂର୍ଣ୍ଣି ଯୋଉ ଆପଣଙ୍କର ହୁଏ, ଏମିତି ବୁଲି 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 ବୁଲିକି ମାନେ ବହୁତ ବିଧ୍ୱସ୍ତକର ଆକ୍ଟିଭିଟି କରାଏ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ତା ମଝିଟା ମାନେ ଯୋଉଠି ଷ୍ଟାର୍ଟ ହୁଏ, ଯୋଉ ପଏଣ୍ଟଟା ପୁରା ଏକଦମ ପୁରା ଷ୍ଟିଲ୍ ଅବସ୍ଥାରେ ଥାଏ, ପୁରା ସ୍ଥିର ଅବସ୍ଥାରେ ଥାଏ, କାମ ଏରିଆରେ ଥାଏ। ତ ତାକୁ କ'ଣ କହନ୍ତି ନା ସାଇକ୍ଲୋନର ଆଇ ବୋଲି କହନ୍ତି, ଆଖି ବୋଲି କହନ୍ତି। ବଢିଆ କ୍ୱେଶ୍ଚିନ୍ ଡିଅର, ଯେ ସାଇକ୍ଲୋନ ଯୋଉ ହୁଏ, ଏତେ ପୁରା ଭୟଙ୍କର ଆକ୍ଟିଭିଟି କରାଏ, ପୁରା ପବନ ହୁଏ, ବର୍ଷା ହୁଏ, ମେଘ ହୁଏ, ଉଡେଇ ନିଏ ସବୁ କିଛି, କିନ୍ତୁ ତା ମଝିର ଆଖିଟା ପୁରା ସ୍ଥିର। ତ ସେଇଭଳିଆ ଆପଣଙ୍କର ଆଖି ପୁରା ସ୍ଥିର ରହିବା ଦରକାର। ଏକ୍ଜାମ ଆସୁଛି ବର୍ତ୍ତମାନ, ହଡ଼ବଡ଼ି ହେବେ ନାହିଁ, ବଢିଆ ସେ ବସନ୍ତୁ, ବଢିଆ ସେ ପଢନ୍ତୁ, ଯେତିକି ଦିନ ଅଛି ୟୁଟିଲାଇଜ କରନ୍ତୁ, ହଡ଼ବଡ଼ି ହୁଅନ୍ତୁନି, କାହାକୁ ପଚାରନ୍ତୁନି ଭାଇ ତୁ କେତେ ପଢି ସାରିଲୁଣି, ନା ଦରକାର ନାହିଁ ସେସବୁ ପଚାରିବା। ନିଜ ଭିତରେ ନିଜକୁ ବାନ୍ଧିକି ରଖନ୍ତୁ ଆଉ ପଢନ୍ତୁ। ଆପଣ ଯେତିକି ପଢିଛନ୍ତି ଆପଣଙ୍କ ପାଇଁ, କାମର ସହିତ ପଢି ଚାଲନ୍ତୁ। କ୍ଲିୟର? ଯେମିତି ସାଇକ୍ଲୋନ ଭଳିଆ ହେଲା, ବାହାରେ ଉଡେଇବା ଯେମିତି ପରୀକ୍ଷା ହଲରେ ପୁରା। ତେଣୁ ଏବେ କାମ ଦରକାର। ଦେଖନ୍ତୁ, The tropical cyclone in Atlantic are called dash. ତ ଯୋଉ ଟ୍ରପିକାଲ ସାଇକ୍ଲୋନ ଆଟଲାଣ୍ଟିକରେ ତାକୁ କହନ୍ତି କ'ଣ? ଟ୍ରପିକାଲ ସାଇକ୍ଲୋନ ଆଟଲାଣ୍ଟିକରେ କହନ୍ତି କ'ଣ? ଟାଇଫୋନ ନା ଟାଇଫୁ ନା ହୁରିକେନ ନା ହ୍ୱେଲି ହ୍ୱେଲିଜ, କ'ଣ କହନ୍ତି? ତ ମନେ ରଖିଥିବେ, ଟ୍ରପିକାଲ ସାଇକ୍ଲୋନକୁ ଆଟଲାଣ୍ଟିକରେ କହନ୍ତି କ'ଣ ନା ହୁରିକେନ ବୋଲି କହନ୍ତି। ଆଚ୍ଛା, ମତେ ଗୋଟେ ଛୋଟିଆ ହୋମୱାର୍କଟି ଦେବେ। ହରିୟାଣା ହୁରିକେନ କାହାକୁ କହନ୍ତି? ହରିୟାଣା ହୁରିକେନ, ହରିୟାଣା ହୁରିକେନ କହନ୍ତି କାହାକୁ? ଏଇଟା ଗୋଟେ ଆପଣଙ୍କ କ୍ୱେଶ୍ଚନ ରହିଲା, ହେଲା, ୟାର ଆନ୍ସର ଦେବେ। ଆଚ୍ଛା ଦେଖନ୍ତୁ, ଟ୍ରପିକାଲ ସାଇକ୍ଲୋନ ଆଟଲାଣ୍ଟିକ ରେ କ'ଣ କହନ୍ତି ତାକୁ? ତ ଆପଣମାନେ ମନେ ରଖିଥିବେ, ହୁରିକେନ ବୋଲି କହନ୍ତି। ହଁ, ଏଇଟା ଗୋଟେ କଥା କି ଟ୍ରପିକାଲ ସାଇକ୍ଲୋନକୁ ବିଭିନ୍ନ ନାଁ ଅଛି ତାର, ଭେରିୟସ୍ ଜୋନରେ ଭେରିୟସ୍ ନାଁ କହନ୍ତି। ଯେମିତିକି ଆପଣ ଯଦି ଫିଲିପିନ୍ ଆଡ଼ିକି ପଳେଇବେ, ଫିଲିପାଇନ୍ ଯୋଉ କହୁଛନ୍ତି, ଫିଲିପାଇନ୍ସ ଯୋଉ କହୁଛନ୍ତି, ବା ଆପଣ ଯଦି ଜାପାନକୁ ପଳେଇବେ, ବା ଆପଣ ଯଦି ଚାଇନାକୁ ପଳେଇବେ, ତାଙ୍କର ଯୋଉ ଟ୍ରପିକାଲ ସାଇକ୍ଲୋନଟା ହୁଏ ତାକୁ କ'ଣ କହନ୍ତି? ଆପଣ ତାକୁ କହନ୍ତି ଟାଇଫୋନ ବୋଲି କହନ୍ତି। ବୁଝିପାରିଲେ କି ନାଇଁ? ବାକି ଆଟଲାଣ୍ଟିକରେ କହନ୍ତି ହୁରିକେନ ବୋଲି କହନ୍ତି। ତେଣୁ ଅଲଗା ଜାଗାରେ ଅଲଗା ନାଁ, ବୁଝିଲେ? ଯେ ଦେଶ ଯାଇ ସେ ଫଳ ଖାଇ, ଯୋଉ ଏରିଆ ଯାଇ ସେଇ ଅନୁସାରେ ନାମ ରଖିଦେଇ। ଦେଖନ୍ତୁ, according to the Koppen scheme, ଶୁଣୁଥିବେ କ୍ୱେଶ୍ଚନ, କୋପେନ୍ ସ୍କିମ୍ ଅଣ୍ଡରରେ what is the letter symbol represents semi arid steppe climate? Question ବୁଝିଲେ ତ? According to the Koppen scheme, Koppen scheme ଅନୁସାରେ ମତେ କୁହନ୍ତୁ କୋଉ ଲେଟର ସିମ୍ବଲ ରିପ୍ରେଜେଣ୍ଟ କରୁଛି ସେମି ଏରାଇଡ୍ ଷ୍ଟେପି କ୍ଲାଇମେଟ? ମୁଁ ଜାଣିଛି ଏ କ୍ୱେଶ୍ଚନ ଅଲଗା ଲାଗୁଥିବ ଆପଣଙ୍କୁ, ହେଲା କି ନାହିଁ? ଏ କ୍ୱେଶ୍ଚନ ସବୁ ମାରି ଦିଅନ୍ତୁ ୱିକିପିଡିଆ, ଦେଖିବେ କୋଉ କୋଉ ଏକ୍ଜାମରେ ସବୁ ପଡିଛି। ତେଣୁ ଆରଆଇ ଏକ୍ଜାମରେ ମତେ ଲାଗୁଛି ଗ୍ୟାରେଣ୍ଟି ଏ କ୍ୱେଶ୍ଚନ ଫେସ୍ କରିବେ। ଦେଖନ୍ତୁ ତ, ସେମି ଏରାଇଡ୍ ଷ୍ଟେପି କ୍ଲାଇମେଟ କୋଉ ସିମ୍ବଲ ରିପ୍ରେଜେଣ୍ଟ କରୁଛି, କୋଉ ଲେଟର ସିମ୍ବଲ? ମନେ ରଖିଥିବେ BSHW। ତେଣୁ ଅପସନ ନମ୍ବର ଗୋଟେ ସେକେଣ୍ଡ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଏ ଯୋଉ କୋପେନ୍ ନୁହେଁ, ଇଏ ଯୋଉ କ୍ଲାଇମେଟ ରିଜିଅନକୁ ନଅଟା ସେଗମେଣ୍ଟ ଡିଭାଇଡ କରିଛି। ମୁଁ ଲେଖିଦେବି, Koppen divided into nine climatic region, climate regions, ନଅଟା କ୍ଲାଇମେଟିକ ରିଜିଅନରେ କ୍ୟାଟେଗରାଇଜଡ କରାହେଇଛି, ବୁଝିଲେ କି ନାଇଁ? ଯେମିତିକି ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର, ଇଏ ଗୋଟେ ପ୍ରକାର ଯେ ଆପଣଙ୍କର ସେମି ଏରାଇଡ୍ ଷ୍ଟେପି କ୍ଲାଇମେଟ କୋଉଠି, ମାନେ କୋଉ ସିମ୍ବଲ ଆପଣଙ୍କ ସାର୍ BSHW। ଆଚ୍ଛା, CWH ଏଟା କ'ଣ ରିପ୍ରେଜେଣ୍ଟ କରୁଛି? ଆପଣ କହିବେ ଯଦି ଏଟା ଏମିତି ଅଛି, ତ ଆପଣମାନେ କହିବେ ସେ ଏରିଆଟା ମନସୁନ ଟାଇପର ଅଛି, ମନସୁନ ଟାଇପ୍ ଡ୍ରାଏ ୱିଣ୍ଟର। ସେ ଜାଗାର ମାନେ କ'ଣ କହିଲେ ଏଇ ପ୍ରକାର କଣ୍ଡିସନ ଅଛି, ମନସୁନ ଟାଇପ ଡ୍ରାଏ ୱିଣ୍ଟର ରିଜିଅନଟାକୁ CWG ରେ ରିପ୍ରେଜେଣ୍ଟ କରନ୍ତି। ଯେମିତିକି ଆଉ ଗୋଟେ ଅଛି ଇ, ଖାଲି ଇ, ଏଇଟା କ'ଣ ରିପ୍ରେଜେଣ୍ଟ କରନ୍ତି ନା polar type, polar type. Clear? ଜମା ବି ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ, କ୍ୱେଶ୍ଚନ ସବୁ ବଢିଆ ବଢିଆ କ୍ୱେଶ୍ଚନ ଆଗକୁ ବି ଅଛି। ମୁଁ ଜାଣିଛି କିଛି ପିଲାଙ୍କୁ ଭଲ ଲାଗିବନି, ଚାଲିବେ, କହିବେ ନା ନା ଏସବୁ ଦରକାର ନାହିଁ। ଟୁଣ୍ଡ୍ରା ଟାଇପ ଗୋଟେ ଅଛି, ଯୋଉଟା କହୁଛନ୍ତି ଇଟି। ଇଟି ଯୋଉଠି ଥିବ, ଇଟିଟା କୋଉ ଟାଇପର କ୍ଲାଇମେଟ ଆପଣ? ଟୁଣ୍ଡ୍ରା ଟାଇପ କ୍ଲାଇମେଟ, ହେଲା କି ନାହିଁ? ଯେମିତି ଆପଣ AW ଗୋଟେ କ୍ଲାଇମେଟ ଅଛି, ତ କ'ଣ ଆପଣଙ୍କ sir tropical savanna type climate AWଟା। ଆଉ ଯୋଉ ଆପଣ ଆଉ BSHW କହିଲି ନା, ଆଉ ଗୋଟେ ଅଛି ଯେ BWHW, ହେଲା କି? ଇଏ କୋଉ ଟାଇପର କ୍ଲାଇମେଟ ନା ହଟ୍ ଡେନ୍ସେଷ୍ଟ ବା ଡେଜର୍ଟ କୁହନ୍ତୁ, ଡେଜର୍ଟ ଟାଇପ କ୍ଲାଇମେଟ, ଡେନ୍ସେଷ୍ଟ ନୁହେଁ, ଡେଜର୍ଟ ଟାଇପ କ୍ଲାଇମେଟ। କ୍ଲିୟର? ତେଣୁ ଏଇଭଳିଆ ସବୁ କ୍ଲାଇମେଟକୁ ସବ୍ କାଟାଗରାଇଜ କରାହେଇଛି, ହେଲା, କୋପେନ୍ ସ୍କିମ୍ ଅଣ୍ଡରରେ ନଅଟା ଟାଇପର କ୍ଲାଇମେଟକୁ ସବ୍ କାଟାଗରାଇଜ କରାହେଇଛି। କିନ୍ତୁ ସବୁଗୁଡ଼ା ମୁଁ କହୁନି, ଏଇଗୁଡ଼ା ପରୀକ୍ଷାରେ ପଡୁଛି, BHHW, E, ET, AW, BWHW, ହେଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ।
କ୍ୱେଶ୍ଚନ ଦେଖିଲେ, name the largest desert of Asia. ଏସିଆର ସବୁଠୁ ବଡ଼ ଡେଜର୍ଟଟା କୋଉଟା? ତ ମନେ ରଖିଥିବେ, ଏସିଆର ସବୁଠୁ ବଡ଼ ଡେଜର୍ଟ ହଉଛି ଗୋବି ଡେଜର୍ଟ, ଏସିଆର ସବୁଠୁ ବଡ଼। ଆଚ୍ଛା, ଆଉ କ'ଣ ୟା ଉପରେ ଖାସିୟତ ନା ଖାସିୟତ ହଉଛି ଇଏ ହଉଛି କୋଲ୍ଡେଷ୍ଟ ଡେଜର୍ଟ। ସବୁଠୁ କୋଲ୍ଡ ବାଲା ଡେଜର୍ଟ କୋଉଟା ନା ଆପଣଙ୍କର ଗୋବି ଡେଜର୍ଟ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Sandalwood grows in which type of forest? Sandalwood ଯୋଉ ଆପଣ ଚନ୍ଦନ କାଠ, ଯୋଉ ପୁଷ୍ପା ଝୁକେଗା ନାହିଁ, ଏଇ ବିଜନେସ୍ କରିକି ତ ପୁଷ୍ପା ମୁଭି ହିଟ୍ ନା, ଜଙ୍ଗଲ ଯୋଉ ଜଙ୍ଗଲରେ ଯୋଉ ଚନ୍ଦନ କାଠ। ଆଚ୍ଛା, ସ୍ୟାଣ୍ଡେଲଉଡଟା କୋଉ ଟାଇପର ଫରେଷ୍ଟରେ ବେଶୀ ହୁଏ? ତ ଆପଣମାନେ ମନେ ରଖିଥିବେ, ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟରେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ ତ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, dash is the world's largest tropical rain forest. ୟା ଭିତରେ ମୋତେ କୁହନ୍ତୁ, ୱାର୍ଲଡର ସବୁଠୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ କୋଉଟା? କଙ୍ଗୋ, ପ୍ୟାରିସ ନା ଆମାଜନ ନା କୋଉଟା? ମନେ ରଖିଥିବେ, ଆମାଜନ ହଉଛି ବିଶ୍ୱର ସବୁଠୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ। ବୁଝିପାରିଲେ କି ନାଇଁ? ସିମ୍ପଲ କ୍ୱେଶ୍ଚନ ବାକି ବଡ଼ ଇମ୍ପାକ୍ଟଫୁଲ କ୍ୱେଶ୍ଚନ ଗୁଡାକ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଇଭେନ୍ ଯଦି ଆପଣ ଜାଣିଥିବେ, ଯୋଉ ଆପଣଙ୍କର ଟାଇଗା ଫରେଷ୍ଟ ଗୋଟେ ଅଛି, ଯେ ଟାଇଗା ଫରେଷ୍ଟ ଇଏ ବି ବହୁତ ବଡ଼ ଫରେଷ୍ଟ ଗୋଟେ। ବାକି ଇଏ କୋଉଠି ଦେଖାଯାଏ ନା ରଷିଆରେ ଦେଖାଯାଏ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଆମାଜନ ଫରେଷ୍ଟଟା କୋଉଠି ଦେଖାଯାଏ ମତେ କହିବେ ନା ଜଣେଇବେ ମତେ। ଚାଲନ୍ତୁ, What is the correct order of the ocean according to size from largest to smallest? ଆଚ୍ଛା, ଯୋଉ ସବୁ ଓସେନ୍ ଅଛି, ଯେମିତି ଆପଣ ଜାଣିଥିବେ ପେସିଫିକ ଓସେନ୍ ଅଛି, ଯୋଉ ଆଣ୍ଟାର୍କଟିକା ଓସେନ୍ ଅଛି, ଇଣ୍ଡିଆନ ଓସେନ୍ ଅଛି, ଆଟଲାଣ୍ଟିକ ଓସେନ୍ ଅଛି, ୟା ଭିତରେ ମତେ କୁହନ୍ତୁ, ଯଦି ଆପଣ ବଡ଼ରୁ ସାନ କ୍ରମେ ସଜେଇ ସଜେଇକା ଯିବେ, ସବୁଠୁ ବଡ଼ କିଏ ଆପଣଙ୍କ? ସେ ସବୁଠୁ ବଡ଼ ହେଉଛି ପେସିଫିକ ଓସେନ୍। ସବୁ ଅପସନରେ ପେସିଫିକ ଓସେନ୍ ଅଛି। ସେକେଣ୍ଡ ବଡ଼ କିଏ ସବୁଠୁ ଆପଣଙ୍କ? ସାର୍ ଆଟଲାଣ୍ଟିକ ଓସେନ୍। ତେଣୁ ଇଏ ହେଉଛି ଆର୍ଟିକ ଅପସନ କାଟନ୍ତୁ, ଇଣ୍ଡିଆନ ଓସେନ୍ ନୁହେଁ, ଆଟଲାଣ୍ଟିକ ଓସେନ୍ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଓସେନ୍। ଥାର୍ଡରେ ଆମର ଇଣ୍ଡିଆ ଅଛି, ଫୋର୍ଥରେ ଆର୍ଟିକ ଓସେନ୍ ଅଛି। ତେଣୁ ସବୁଠୁ ବଡ଼ ପେସିଫିକ ଓସେନ୍, ସବୁଠୁ ବଡ଼ ଓସେନ୍। ବୁଝିପାରିଲେ କି ନାହିଁ? ସେକେଣ୍ଡ ସବୁଠୁ ବଡ଼ ଓସେନ୍ ହେଉଛି ଆଟଲାଣ୍ଟିକ ଓସେନ୍, ଥାର୍ଡ ସବୁଠୁ ବଡ଼ ଓସେନ୍ ହେଉଛି ଇଣ୍ଡିଆନ ଓସେନ୍, ଫୋର୍ଥ ସବୁଠୁ ବଡ଼ ଓସେନ୍ ହେଉଛି କ'ଣ ନା ଯୋଉ ଆଣ୍ଟାର୍କଟିକା ଓସେନ୍। ବୁଝିପାରିଲେ ନା? ମନେ ରଖିଥିବେ। Madagascar is located in which ocean? ମାଡାଗାସ୍କରଟା କୋଉ ଓସେନରେ ଅଛି? ଦେଖନ୍ତୁ ୟାର ସବୁ କ୍ୱେଶ୍ଚନ ମୁଁ ଟଚ୍ କରୁଛି କି ନାହିଁ। ପ୍ରଥମେ ଆପଣଙ୍କ ଯେମିତି ଯୋଉ କ'ଣ କହିଲେ ସନ୍, ଏଇ ସବୁ ଜିନିଷ କଭର କଲି, ତାପରେ ଫରେଷ୍ଟ, ସବୁ ଜିନିଷକୁ ଧୀରେ ଧୀରେ ସବୁ ଜିନିଷକୁ ଟଚ୍ କରେଇଦେବି ଆଜି। ଆଚ୍ଛା, ମାଡାଗାସ୍କରଟା କୋଉ ଓସେନକୁ ବିଲଙ୍ଗସ୍ କରୁଛି? ମନେ ରଖିଥିବେ, ମାଡାଗାସ୍କର ଆମର ଇଣ୍ଡିଆନ ଓସେନକୁ ବିଲଙ୍ଗସ୍ କରୁଛି। ବୁଝିପାରିଲେ କି ନାହିଁ? ମାଡାଗାସ୍କର ଗୋଟେ ଆଇଲାଣ୍ଡ କଣ୍ଟ୍ରିଟା। ଲେଖିଦେବି କି? Madagascar is an island country. ବୁଝିପାରିଲେ କି ନା? ଏଇଟା କୋଉ ଓସେନରେ ଅଛି ନା ଆପଣ ସାର୍ ଇଣ୍ଡିଆନ ଓସେନ ଭିତରେ ଅଛି। ହେଲା, ଚାଲନ୍ତୁ। ଆଚ୍ଛା, ବଡ଼ ଇଣ୍ଟରେଷ୍ଟିଂ ର କ୍ୱେଶ୍ଚନ ଗୋଟେ ଏଇଟା। What is the shape of Pacific Ocean? ଯୋଉ ଆପଣ ପେସିଫିକ ଓସେନ ଦେଖୁଛନ୍ତି, ଏଇଟା କୋଉ ସେପ୍ରେ? ପେସିଫିକ ଓସେନଟା ଯେମିତି ଅଲମୋଷ୍ଟ ସାର୍କୁଲାର, ମାନେ ପୁରା ସାର୍କୁଲାର ସେପ୍ରେ ନା ଆପଣଙ୍କର ଏସ୍ ସେପ୍ରେ ନା ଅଲମୋଷ୍ଟ ଟ୍ରେଙ୍ଗୁଲାର ସେପ୍ରେ, ପାଖାପାଖି ଟ୍ରେଙ୍ଗୁଲାର ନା କିଛି ବି ନୁହେଁ? ମନେ ରଖିଥିବେ, ପେସିଫିକ ଓସେନଟା ଆପଣଙ୍କର ପାଖାପାଖି ଟ୍ରେଙ୍ଗୁଲାର ସେପ୍ରେ। ସବୁଠୁ ବଡ଼ ocean Pacific Ocean, almost triangular in shape. Clear? ଆଚ୍ଛା, ଦେଖିଲେ, what is the meaning of El Nino? ଏଲନିନୋର meaning କ'ଣ? ଦେଖନ୍ତୁ, ଗୋଟେ ଅଛି ଏଲନିନୋ ଆଉ ଗୋଟେ ଅଛି ଲା ନିନୋ, ଅଛି ନା ନାଇଁ? ଗୋଟେ ଅଛି ଡିଅର, ମୁଁ ଏଠି ଲେଖିଦଉଛି ଏଲ୍ ନି ନୋ, ଆଉ ଗୋଟେ ଅଛି ଲା ନି ନୋ। ହେଲା, ଦେଖନ୍ତୁ, ଏଲନିନୋ ମାନେ କ'ଣ ନା ଏଲନିନୋ ମାନେ ହଉଛି ହାଇ ପ୍ରେସର ନୁହେଁ, ଏଇଟା ହଉଛି ହଟ୍ ୱାଟର ଷ୍ଟ୍ରିମ୍। ଏଲନିନୋ ମାନେ କ'ଣ ନା ଆପଣଙ୍କର ହଟ୍ ୱାଟର ଷ୍ଟ୍ରିମ୍। ତ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, କିନ୍ତୁ ପରୀକ୍ଷାରେ ପଡେ ଯେ ଏଲିନୋଟା କେତେବେଳେ ଲା ନିନୋ ହେଇଯାଏ, ମତେ ଟିକେ ଜଣେଇଲେ। ଆରେ, ଲା ନିନୋ ମାନେ ଫେରେ କ'ଣ ତାର ଜାଣିବା ଦରକାର। ଲା ନିନୋ ମାନେ ଯୋଉଟା କୁଲ ହେଲା। ତେଣୁ ଯେତେବେଳେ ଏଲିନୋଟା ମାନେ ହଟ୍ ୱାଟର ଷ୍ଟ୍ରିମଟା ଯେତେବେଳେ କୁଲ ହେଇଯିବ, ସେତେବେଳେ ଅଟୋମେଟିକ ଲା ନିନୋ ହେଇଯିବନି କି? ତେଣୁ ଲା ନିନୋ ଆଉ ଏଲିନୋ ଭିତରେ କନଫ୍ୟୁଜନ ହବେ ନାହିଁ କେବେ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ବି ମୁଁ ଆପଣଙ୍କୁ ଜଣାଉଛି ଏଇ ଲା ନିନୋ ଏଲିନୋ ଭିତରେ। ଯେମିତିକି ଏଲ୍ ନି ନୋ, ଏକୁ କ'ଣ କହନ୍ତି? ଆପଣମାନେ ମନେ ରଖିଥିବେ, ଇଏ ହଉଛି ସ୍ପେନିଶ ୱାର୍ଡ। ସ୍ପେନିଶ ୱାର୍ଡ କ'ଣ ଆପଣଙ୍କର ଏଲନିନୋ କ'ଣ? ଗୋଟେ ସ୍ପେନିଶ ୱାର୍ଡ ଗୁଡାକ। ୟା ମାନେ କ'ଣ? ୟା ମିନିଂସ ହଉଛି little boy, little boy. Clear? ଆଉ ଗୋଟେ ଅଛି ଯୋଉଟା ଲା ନିନୋ, ୟାର ମିନିଂ କ'ଣ ନା ୟା ମିନିଂ ହଉଛି ଲିଟିଲ ଗାର୍ଲ, ଲିଟିଲ ଗାର୍ଲ।
ପରୀକ୍ଷାରେ ପଡ଼େ ଯେ ଲା ନିନୋ କ'ଣ? ଆପଣ ସାର୍ ଲିଟିଲ ଗାର୍ଲ, ଛୋଟ ଝିଅ। ଆଉ ଲିଟିଲ ମାନେ ଏଲିନୋ କ'ଣ? ଆପଣ ସାର୍ ଲିଟିଲ ବୟ। ତେଣୁ ଲା ନିନୋ ଏଲିନୋ ରହିଲା। କ୍ଲିୟର ନା? ଚାଲନ୍ତୁ next question. Which of the following is the coldest ocean current? ୟା ଭିତରୁ କୋଲ୍ଡେଷ୍ଟ ଓସେନ୍ କରେଣ୍ଟ କୋଉଟା? ଯେମିତି ଗଲ୍ଫ ଷ୍ଟ୍ରିମ୍ ନା କୋଉଟା ୟାର? ମତେ ଚାରିଟା ଅପସନ୍ ପଢିବାକୁ ଭଲ ଲାଗୁନି। ମତେ କୁହନ୍ତୁ ୟାର ସବୁଠୁ କୋଲ୍ଡେଷ୍ଟ ଓସେନ୍ କୋଉଟା? ଆଉ ଗୋଟେ ଦେଖନ୍ତୁ, ଲା ନିନୋ ଏଲିନୋ ଭିତରେ ଆଉ ଗୋଟେ କଥା ମନକୁ ଆସୁଛି, ଯେମିତିକି ଏଇ ଯୋଉ ଏଲିନୋ କରେଣ୍ଟଟା, El Nino current flows in which ocean? ଆପଣ କହିବେ sir, in Pacific Ocean. Pacific ଓସେନରେ flow କରେ କ'ଣ ନା ଏଲନିନୋ କରେଣ୍ଟ। ମନେ ରଖିଥିବେ, ପେସିଫିକ ଓସେନରେ ଫ୍ଲୋ କରେ ଏଲନିନୋ କରେଣ୍ଟ। ଲାଲିନୋ କରେଣ୍ଟ କ'ଣ କହିଲି, ଏଲନିନୋ କରେଣ୍ଟ ସବୁ ଜିନିଷ କହିଲି। ଏବେ ଆସନ୍ତୁ, ସେ ଯେଟା କହୁଥିଲି ଆପଣଙ୍କୁ ଯେ ୟା ଭିତରୁ କୋଉଟା କୋଲ୍ଡ ଓସେନିକ କରେଣ୍ଟ ହେଲା କି? କରେଣ୍ଟ ଉପରେ କ୍ୱେଶ୍ଚନ ଦେଖନ୍ତୁ, ପେସିଫିକ ଓସେନ ଗଲା, ଏବେ କରେଣ୍ଟ ଉପରେ କ୍ୱେଶ୍ଚନ। ମତେ କୁହନ୍ତୁ ୟା ଭିତରୁ କୋଉଟା କୋଲ୍ଡ ଓସେନ କରେଣ୍ଟ? ମନେ ରଖିଥିବେ ୟାର, ମନେ ରଖିଥିବେ, ଯୋଉ ଆପଣ ଦେଖୁଛନ୍ତି ଲାବ୍ରାଡର ହଉଛି କୋଲ୍ଡ ଓସେନ କରେଣ୍ଟ, ହେଲା କି? ଆଉ ଯୋଉ ଆପଣଙ୍କର କୋଲ୍ଡ ଯୋଉ କରେଣ୍ଟର ଆଉ କିଛି ଏକ୍ଜାମ୍ପଲ ଦେବି କି? ଯେମିତି ଶୁଣନ୍ତୁ, କାଲିଫର୍ଣ୍ଣିଆ କରେଣ୍ଟ। କାଲିଫର୍ଣ୍ଣିଆ କରେଣ୍ଟ ଗୁଡା କ'ଣ? ଯେମିତି ଆପଣଙ୍କର ଫଲ୍କଲ୍ୟାଣ୍ଡ କରେଣ୍ଟ, ଇଏ ବି ଆପଣଙ୍କର କୋଲ୍ଡ କରେଣ୍ଟ ଅନ୍ତର୍ଭୁକ୍ତ ହଉଛି। ଯେମିତି ଆପଣଙ୍କର କାନାରିଜ କରେଣ୍ଟ, ବୁଝିଗଲା? ଇଏ ବି ଆପଣଙ୍କର କୋଲ୍ଡ କରେଣ୍ଟ। ଦେଖନ୍ତୁ, ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ୱାର୍ଲଡ ଜୋଗ୍ରାଫି ଆଣନ୍ତୁ। ଆଉ ୱାର୍ଲଡ ଜୋଗ୍ରାଫି ଟିକିଏ ମାନେ ହଟକେ ବାଲା, ସେଥିପାଇଁ ମୁଁ ଆପଣଙ୍କୁ ଆଣୁନଥିଲି। କିନ୍ତୁ ମୁଁ ଦେଖିଲି ଏକ୍ଜାମରେ ଗ୍ୟାରେଣ୍ଟି ପଡ଼ିବ ଏଇସବୁ କ୍ୱେଶ୍ଚନ, ସେଥିପାଇଁ ନେଇକି ଆସିଲି। ବରଂ କଷ୍ଟ ହଉ, ଛାଡ଼ିବେନି, ଏକୁ ପଢ଼ି ଦେଇକି ଯିବେ। ଏଗୁଡ଼ା ସବୁ କୋଲ୍ଡ କରେଣ୍ଟ ଅନ୍ତର୍ଭୁକ୍ତ, ହେଲା କି? କାଲିଫର୍ଣ୍ଣିଆ କରେଣ୍ଟ, ଯେମିତି ଆପଣ Falkland current, Carnegie current, Humboldt current, ଏଗୁଡ଼ା ସବୁ ହଉଛି କୋଲ୍ଡ କରେଣ୍ଟ ଅନ୍ତର୍ଭୁକ୍ତ। କ୍ଲିୟର? ଚାଲନ୍ତୁ ୟାର, ବହୁତ ସମୟ ହେଲା କହିଲି ନା, ଟିକେ ଫମ୍ବଲନେସ୍ ଆସିଗଲାଣି ୟାର, କିଛି ନାହିଁ, ଆଜି ସାରିକି ଉଠିବି। ଦେଖନ୍ତୁ, Where is the Great Barrier Reef located? କୋଉଠି ୟା ଭିତରୁ ଗ୍ରେଟ୍ ବ୍ୟାରିୟର ରିଫ୍ଟା ଅଛି? ଅଷ୍ଟ୍ରେଲିଆ, ବାହରିନ, ପେରୁ ନା ମେକ୍ସିକୋ? ଗ୍ରେଟ୍ ବ୍ୟାରିୟର ରିଫ୍ ମନେ ରଖିଥିବେ, ଗ୍ରେଟ୍ ବ୍ୟାରିୟର ରିଫ୍ ଅଛି ଅଷ୍ଟ୍ରେଲିଆରେ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଏ ଯୋଉ ଆପଣ ଜାଣିଥିବେ, ଏଇ ଯୋଉ ଗ୍ରେଟ୍ ବ୍ୟାରିୟର ରିଫ୍, ଇଏ ୱାର୍ଲଡସ୍ largest coral reef, coral reef, ୱାର୍ଲଡର ସବୁଠୁ ବଡ଼ କୋରାଲ ରିଫ୍। କ୍ଲିୟର? ଚାଲନ୍ତୁ, Which is the largest continent in the world? World ମାନେ ବିଶ୍ୱର ସବୁଠୁ ବଡ଼ କଣ୍ଟିନେଣ୍ଟ କିଏ? ଯେମିତିକି ଆଫ୍ରିକା ରହିଲା, ନର୍ଥ ଆମେରିକା ରହିଲା, ସାଉଥ ଆମେରିକା ରହିଲା, ଏସିଆ ରହିଲା, ସବୁଠୁ ବଡ଼ କଣ୍ଟିନେଣ୍ଟ କିଏ? ତ ଆପଣମାନେ ମନେ ରଖିଥିବେ, ଏସିଆ ହେଉଛି ସବୁଠୁ ବଡ଼ କଣ୍ଟିନେଣ୍ଟ, ସବୁଠୁ ବଡ଼ କଣ୍ଟିନେଣ୍ଟ, ହେଲା କି? ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଥିବ ଯେ ୱାର୍ଲଡର ସବୁଠୁ ବଡ଼ ମାନେ ୱାର୍ଲଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କୋଉଟା? ଆଇଲ୍ୟାଣ୍ଡ, ୱାର୍ଲଡର ସବୁଠୁ ବଡ଼ ଆଇଲ୍ୟାଣ୍ଡ କୋଉଟା? ଆପଣଙ୍କ ସାର୍ ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ୱାର୍ଲଡର ସବୁଠୁ ବଡ଼ ଆଇଲ୍ୟାଣ୍ଡଟା, ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ୱାର୍ଲଡର ସବୁଠୁ ବଡ଼ ରିଭର କୋଉଟା, ରିଭରାଇନ୍ ଆଇଲ୍ୟାଣ୍ଡ ଯୋଉଟା, world's largest riverine island, ୱାର୍ଲଡର ସବୁଠୁ ବଡ଼ ରିଭର ଆଇଲ୍ୟାଣ୍ଡ କୋଉଟା? ଆପଣ ସାର୍ ମାଜୁଲି ଆଇଲ୍ୟାଣ୍ଡ। ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ ଉପରେ ମୁଁ ବହୁତ ଜିନିଷ କହିଛି। ଯେମିତି ମାଜୁଲି ଆଇଲ୍ୟାଣ୍ଡଟା ଅଛି କୋଉଟା? ଆପଣ ସାର୍ ଆସାମରେ ଅଛି। କୋଉ ନଈ ଉପରେ ଅଛି ନା ବ୍ରହ୍ମପୁତ୍ର ରିଭର ଉପରେ ଅଛି, ବ୍ରହ୍ମପୁତ୍ର। ଆଚ୍ଛା, ଆକ୍ଚୁଆଲି କ'ଣ ତା ନାଁ ବ୍ରହ୍ମପୁତ୍ର ଥିଲା କି ନା? ଏ ଆକ୍ଚୁଆଲି ଯେତେବେଳେ କୈଳାସ ମାଉଣ୍ଟେନ, ଯୋଉ ଆପଣ ତିବେତର ଅଛି ଯୋଉ ମାଉଣ୍ଟେନଟା, ସେଇଠି ଯେତେବେଳେ ଗୋଟେ ରିଭର ବାହାରିଲା, ତା ନାଁ ଦିଆହେଲା ଯେ ଇଏ ହଉଛି ୟାରଲଙ୍ଗ ଟି ସାଙ୍ଗପୋ, ୟାରଲଙ୍ଗ ଟି ସାଙ୍ଗପୋ। ଏଇ ସବୁ ଜିନିଷ ମୁଁ ଆପଣଙ୍କୁ କହିଛି, ହେଲା କି? ୟାରଲଙ୍ଗ ଟି ସାଙ୍ଗପୋ ତ ଚାଇନାରେ ଚାଲିଥିଲା, କିନ୍ତୁ ସିଏ କ'ଣ କଲା, ଠିକ ବୁଲି ପଡିଲା କୋଉଠି ଜାଗାରେ କହିଲେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ପାଖରେ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଦେଲା। ଆଚ୍ଛା, ପରୀକ୍ଷାରେ ପଡେ ଅରୁଣାଚଳ ପ୍ରଦେଶରେ ଯୋଉ ଏଣ୍ଟ୍ରି ମାଇଲା, କୋଉ ଜାଗାରେ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି ମାଇଲା? ଆପଣ ସେ ଦିଟା ପର୍ବତ ଅଛି, ଗୋଟେ ନାମଚା ବରୁଆ ପର୍ବତ ଯୋଉଟା କହୁଛନ୍ତି, ବୁଝିଲେ କି ନାଇଁ? ନାମଚା ବରୁଆ ପର୍ବତ ପାଖରେ ଏଣ୍ଟ୍ରି ମାଇଲା ଆପଣଙ୍କର କିଏ ନା ୟାରଲଙ୍ଗ ଟି ସାଙ୍ଗପୋ। ସେଇଠୁ ଆମ ଇଣ୍ଡିଆକୁ ଯେତେବେଳେ ଏଣ୍ଟ୍ରି ମାଇଲା, ଇଣ୍ଡିଆର ଆଉ ତା ନାଁ କାହିଁ ୟାରଲଙ୍ଗ ଟି ସାଙ୍ଗପୋ ରଖିବେ? ସେଥିପାଇଁ ଚେଞ୍ଜ କରିଦେଇ ରଖିଦିଆହେଲା କ'ଣ ନା ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ର ତ ଗଲାବେଳେ ସିଏ କ'ଣ କଲା, ଠିକ ଯାଇତେ ଯାଇତେ ଭାବିଲା, ମୁଁ ଗୋଟେ ଖାଲି କାହିଁକି ଯିବି, ମୁଁ ଗୋଟେ ରିଭର ଆଇଲ୍ୟାଣ୍ଡ କ୍ରିଏଟ କରିବି, ଯୋଉଟା ଯାଇକି ବେ ଅଫ ବେଙ୍ଗଲ ପଡିଗଲା।
ହେଲା କି? କିନ୍ତୁ ଯିବା ପୂର୍ବରୁ ଆସାମ ଦେଇକି ଫ୍ଲୋ କଲା ଆଉ ସେଠି ଗୋଟେ ବଡ ଆଇଲ୍ୟାଣ୍ଡ କ୍ରିଏଟ କରିଗଲା, ଯୋଉଟା କହୁଛନ୍ତି ରିଭରାଇନ୍ ଆଇଲ୍ୟାଣ୍ଡ। ଆଉ ୱାର୍ଲଡର ସବୁଠୁ ବଡ ଆଇଲ୍ୟାଣ୍ଡ ଯୋଉଟା କହୁଛନ୍ତି ମାଜୁଲି ଆଇଲ୍ୟାଣ୍ଡ, ଯୋଉଟା କି ଆସାମରେ ଅଛି। ଭଲ ଲାଗିଲା କି ନାଇଁ? ବଢିଆ ଜିନିଷଟେ, ମନେ ରଖିଥିବେ ସେ ଜିନିଷକୁ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which is the neighbouring country of India where rupee is not used as currency? ଆଚ୍ଛା, ଇଣ୍ଡିଆର ପାଖ ପଡୋଶୀ ଦେଶ କିଏ କୁହନ୍ତୁ, ଯେଉଁଠି ମତେ କହିବେ ସେଠି ରୁପିଟାକୁ ଏଜ୍ ଏ କରେନ୍ସି ହିସାବରେ ବ୍ୟବହାର କରାଯାଏ ନାହିଁ। ତ ଆପଣ ସାର୍ ପାକିସ୍ତାନ, ମୁଁ କହିବି ରୁପି ଅଛି ପାକିସ୍ତାନରେ, ନେପାଳରେ ରୁପି ଅଛି, ଶ୍ରୀଲଙ୍କାରେ ରୁପି ଅଛି, ବାଂଲାଦେଶରେ ଟାକା ଅଛି। କାରଣ ବାଂଲାଦେଶର କରେନ୍ସି କ'ଣ ନା ଟାକା, ଆଉ କ୍ୟାପିଟାଲ କ'ଣ ନା ଢାକା। ସେଥିପାଇଁ ଢାକା ଟାକା ବୋଲି କହନ୍ତି। କ୍ଲିୟର ନା? ମନେ ରହିଲା କି ନାଇଁ? ବଡ ସିମ୍ପଲ କ୍ୱେଶ୍ଚନଟା ନା, ବାକି ଭାରି ଇମ୍ପାକ୍ଟଫୁଲ କ୍ୱେଶ୍ଚନ, ଜମା ବି ଭୁଲିବେନି। ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଆଉ ଡିମାଣ୍ଡିଂ କ୍ୱେଶ୍ଚନ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ବି। ମତେ କୁହନ୍ତୁ, the only country in the world, ବିଶ୍ୱର ସେ ଗୋଟିଏ କଣ୍ଟ୍ରି ଯାହାର flag not a square or not a rectangle। ନା ଗୋଟେ ସ୍କୋୟାର ଭିତରେ ଯାଉଛି, ନା ଗୋଟେ ରେକ୍ଟାଙ୍ଗଲ ଭିତରେ ଯାଉଛି, ନା ଗୋଟେ ଇଭେନ୍ ସାର୍କଲ ଭିତରେ ବି ଯାଉଛି। କେମିତିକା ଫ୍ଲାଗ ସିଏ ନା ଏଇ ଯୋଉଟା ଫଟୋ ଲଗେଇଛି, ବୁଝିପାରିଲେ କି ନାଇଁ? ତ ଏଇଠି ଏଇଟା କୋଉଠିକାର ଫ୍ଲାଗ? ତ ମନେ ରଖିଥିବେ, ଏଇଟା ହଉଛି ଆପଣଙ୍କର ନେପାଳର ଫ୍ଲାଗ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? କ୍ଲିୟର? ଆଚ୍ଛା, ନେପାଳର ଫ୍ଲାଗରେ ଦେଖନ୍ତୁ, ଉପର ପୋର୍ସନରେ ସୂର୍ଯ୍ୟ ଅଛି, ବୁଝିପାରିଲେ କି ନାଇଁ? ହେଲା କି ନା? ଅଧା ଚନ୍ଦ୍ର, ସୂର୍ଯ୍ୟ ତ ନୁହେଁ, ଚନ୍ଦ୍ର। ତଳକୁ ଦେଖନ୍ତୁ, ସୂର୍ଯ୍ୟ ଅଛି, ହେଲା କି? କିନ୍ତୁ ଏଇଟା ନା ଟ୍ରାଙ୍ଗଲ, ଯେମିତି କହନ୍ତିନି, ନର ନୁହେଁ କି ରାକ୍ଷସ ନୁହେଁ କି ମଣିଷ ନୁହେଁ କି ଦାନବ ନୁହେଁ, ଦାନବ ତ ରାକ୍ଷସ ନା, ତ ସବୁ ପ୍ରକାର ମିକ୍ସିଂ। ସେଇଭଳିଆ ଏଙ୍କର ଫ୍ଲାଗଟା ସେଇଭଳିଆ, ନା ସ୍କୋୟାର, ନା ସର୍କଲ, ନା ଟ୍ରେଙ୍ଗଲ। ତ ଏଇ ଟାଇପର ଫ୍ଲାଗ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ସେମି ମୁନ୍, ଉପରେ ସେମି ମୁନ୍, ତଳେ ସୂର୍ଯ୍ୟ ଅଛନ୍ତି। ଦେଖନ୍ତୁ, What is the capital of Finland? ଫିନଲ୍ୟାଣ୍ଡର capital ୟା ଭିତରେ କୋଉଟା? ମନେ ରଖିଥିବେ, ଫିନଲ୍ୟାଣ୍ଡର କ୍ୟାପିଟାଲ ତ ଠିକ ଅଛି, ହେଲସିଙ୍କି କୋଉଠି, କାହାର କ୍ୟାପିଟାଲ? ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ ୟାର, ମୁଁ କହି ଆସେ, ଯେମିତିକି ଫିନଲ୍ୟାଣ୍ଡ କ୍ୟାପିଟାଲ କାହାର ଆପଣଙ୍କ ସାର୍? ତାସ୍କେନ୍ଦ। କ୍ୟାପିଟାଲ ଅଫ ଫିନଲ୍ୟାଣ୍ଡ କ'ଣ ନା ତାସ୍କେନ୍ଦ। ସରି ସରି, ମୁଁ ଉଲ୍ଟା କହିଦେଲି, ହେଲେ ଭାବିଲି ଗୋଟେ, କହିଲି ଗୋଟେ, ଯେ ଫିନଲ୍ୟାଣ୍ଡର କ୍ୟାପିଟାଲ ହେଉଛି ହେଲସିଙ୍କି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଯେମିତିକି ଆଉ କେତେଟା ଇମ୍ପୋର୍ଟାଣ୍ଟ କହୁଛି, ଏଇଠି ବି ଅଛି। ମତେ କୁହନ୍ତୁ, ଡବଲିନ୍ ଯୋଉ ଦେଖୁଛନ୍ତି, ଇଏ କାହାର କ୍ୟାପିଟାଲ? ଆପଣଙ୍କ ସାର୍ ଡବଲିନ୍ ହେଉଛି ଆୟାରଲାଣ୍ଡର। ଆୟାରଲାଣ୍ଡର କ୍ୟାପିଟାଲ କ'ଣ ନା ଆପଣଙ୍କ ଡବଲିନ୍। କ୍ଲିୟର? ଆଚ୍ଛା, ବର୍ନ ଯୋଉ ଅଛି, ଇଏ କାହାର କ୍ୟାପିଟାଲ? ଆପଣଙ୍କ ସାର୍ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଯେତେ ବଡ ବଡ ଦେଖିବେ ଅର୍ଗାନାଇଜେସନ, ସେ ପାଖାପାଖି ସୁଇଜରଲ୍ୟାଣ୍ଡରେ ହିଁ ଅଛି, ବୁଝିଲେ କି ନାଇଁ? ଜେନିଭା ସୁଇଜରଲ୍ୟାଣ୍ଡରେ ବହୁତ ବଡ ବଡ ଅର୍ଗାନାଇଜେସନ ଅଛି। ଆଚ୍ଛା, ତାସ୍କେନ୍ଦ କଥା ମୁଁ କହିଥିଲି। ତାସ୍କେନ୍ଦର କାହାର କ୍ୟାପିଟାଲ ତାସ୍କେନ୍ଦ? ଆପଣ କହିବେ ସାର୍ ଉଜବେକିସ୍ତାନ। ଉଜବେକିସ୍ତାନ, ଉଜବେକିସ୍ତାନର କ୍ୟାପିଟାଲ ଯୋଉ କଣ କହିଲେ, କ୍ୟାପିଟାଲ କଣ ନା ଆପଣଙ୍କ ତାସ୍କେନ୍ଦ। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ କଣ ନା ବର୍ନ। ଆପଣଙ୍କର ଆୟାରଲାଣ୍ଡର କ୍ୟାପିଟାଲ କଣ ନା ଡବଲିନ୍। ଫିନଲ୍ୟାଣ୍ଡର କ୍ୟାପିଟାଲ କଣ ନା ହେଲସିଙ୍କି। ବୁଝିପାରିଲେ କି ନାଇଁ? ସେଇଭଳିଆ ଆଉ ଗୋଟେ ଦିଟା କୁହନ୍ତୁ ଯଦି କହୁଛନ୍ତି, ଯେମିତି ଇରାକର କ୍ୟାପିଟାଲ କଣ ଆପଣଙ୍କର? ବାଗଦାଦ। ବାଗଦାଦ। କ୍ଲିୟର? ମୁଁ ପଢେଇ ପଢେଇ ଥକୁନି, ଆପଣ ପଢି ପଢି ଥକି ଯାଉଛନ୍ତି। ଜମା ବି ଥକନ୍ତୁନି, ପଢି ଚାଲନ୍ତୁ, ଥରେ ଶୁଣି ଯାଆନ୍ତୁ। ମୁଁ ଯେତେବେଳେ ଏହାର ପିଡିଏଫ୍ ଦେବି, ଆପଣ ରିଡ୍ ମାରିଦେବେ, ହେଇଯିବ, କାମ ଚଳିଯିବ। ଦେଖନ୍ତୁ, ଆଉ ଗୋଟେ ସେଇଭଳିଆ ଅଛି ଇରାନ। ଇରାନର କ୍ୟାପିଟାଲ କଣ ଆପଣ? ତେହେରାନ। ତେହେରାନ। ଇଜିପ୍ଟର କଣ କ୍ୟାପିଟାଲ? ଇଜିପ୍ଟର ହଉଛି କାଇରୋ। ବୁଝିପାରିଲେ କି ନାଇଁ? ଆଚ୍ଛା, in which ocean is island country Fiji situated? ଆଚ୍ଛା, କୋଉ ଓସେନରେ ଆଇଲ୍ୟାଣ୍ଡ କଣ୍ଟ୍ରି ଫିଜିଟା ଆପଣଙ୍କର ଅଛି? ମନେ ରଖିଥିବେ, ପେସିଫିକ ଓସେନରେ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଯେଉଁଠି କ'ଣ ଅଛି ନା ଫିଜି ଅଛି। ବୁଝିଗଲା ତ? ଚାଲନ୍ତୁ, Which of the following is known as Island of Pearls? Pearls ଯୋଉ ଆଇଲ୍ୟାଣ୍ଡ ଅଫ ପର୍ଲସ କୋଉ କଣ୍ଟ୍ରିକୁ କହୁଛନ୍ତି? ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ବେହରିନ। ଆଇଲ୍ୟାଣ୍ଡ ଅଫ ପର୍ଲସ, ପିୟର୍ସ ବୋଲି କହନ୍ତି, ପିୟର୍ସ ଆକ୍ଚୁଆଲି। ମତେ କହିବେ, ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଜଣାଉଛି, ହେଲା? ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି ଯେ land of rising sun, clear? ଜମା ବି ଇଆଡୁ ସିଆଡୁ ଭାବନ୍ତୁ ନାହିଁ। ବହୁ ସମୟ ହେଲା ଗପିଲା ପରେ ନା, ମାନେ ବଜ୍ର ବଜ୍ର ହେଲା ପରେ ଅଟୋମେଟିକ ୟାର ଗୋଟେ ଗୋଟେ ଜିନିଷ ଆଖିରୁ ପଳଉଛି, ହେଲା କି ନାହିଁ? ତ ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି, ଫମ୍ବଲନେସ୍ ଆସିଯାଉଛି। ତ ଆରାମସେ ବସନ୍ତୁ, ଠିକ ଠିକ ଜାଗାରେ ନେଇକି ପହଞ୍ଚେଇ ଦେବି। ଯେମିତିକି ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କହୁଛନ୍ତି, କୋଉ କଣ୍ଟ୍ରି ନା ଜାପାନକୁ କହୁଛନ୍ତି। ସେଭଳିଆ ଆପଣ ଜାଣିଥିବେ ଯୋଉ ଆପଣଙ୍କର coffee bowl of world, ୱାର୍ଲଡର କୋଉ କଣ୍ଟ୍ରିକୁ କଫି ବାଉଲ ବୋଲି କହନ୍ତି? ଆପଣଙ୍କ ହିସାବରେ ବ୍ରାଜିଲକୁ କହନ୍ତି, କଫି ବାଉଲ ବୋଲି କହନ୍ତି କଣ୍ଟ୍ରିକୁ, ହେଲା? ଯଦି କହୁଛନ୍ତି land of midnight sun, land of midnight sun, ହେଲା କି?
ମାନେ ମଧ୍ୟରାତ୍ରିରେ ସୂର୍ଯ୍ୟ ଆସିଯିବ ତାଙ୍କର। କୋଉଠିକାର ଆପଣ ସାର୍? ନରୱେ। ବୁଝିହେଲା? ଆଚ୍ଛା, ଯଦି ପଡୁଛି ଯେ land of golden pagoda, golden pagoda କୋଉଟା କହୁଛନ୍ତି, କୋଉ କଣ୍ଟ୍ରି କି? ତାପରେ ସାର୍ ମିଆଁମାର। ମିଆଁମାରକୁ କଣ କହୁଛନ୍ତି ନା land of golden pagoda. Clear dear? ଆରେ ଭଲ ଲାଗୁଛି କି ନାଇଁ? କଣ କଣ କହିଲି ନା ଲ୍ୟାଣ୍ଡ ଅଫ ରାଇଜିଂ ସନ୍ ଜାପାନକୁ କହୁଛନ୍ତି, କଫି ବାଉଲ ଅଫ ୱାର୍ଲଡ ବ୍ରାଜିଲକୁ କହୁଛନ୍ତି, ଲ୍ୟାଣ୍ଡ ଅଫ ମିଡନାଇଟ୍ ସନ୍ କହୁଛନ୍ତି ନରୱେକୁ, ଲ୍ୟାଣ୍ଡ ଅଫ ଗୋଲ୍ଡେନ ପଗୋଡା କହୁଛନ୍ତି ମିଆଁମାରକୁ। ଆଚ୍ଛା, ଆମ ଇଣ୍ଡିଆର ଏ ଛାଡ଼ନ୍ତୁ ନା, ଆମ ଓଡ଼ିଶାକୁ ଆସନ୍ତୁ। ଆମ ଓଡ଼ିଶାରେ କେତେଟା ପଗୋଡା ଅଛି? ଆପଣଙ୍କ ସାର୍ ତିନିଟା ପଗୋଡା ଅଛି। କଣ କଣ? ଗୋଟେ ହଉଛି ଆପଣଙ୍କ ବ୍ଲାକ୍ ପଗୋଡା, ଆଉ ଗୋଟେ ହଉଛି ଆପଣଙ୍କ ହ୍ୱାଇଟ୍ ପଗୋଡା, ଆଉ ଗୋଟେ ହଉଛି ପିସ୍ ପଗୋଡା। ବ୍ଲାକ୍ ପଗୋଡା କାହାକୁ କହୁଛନ୍ତି ନା କୋଣାର୍କ ସନ୍ ଟେମ୍ପଲ କହୁଛନ୍ତି। କୋଣ ମାନେ କଣ? ଏଙ୍ଗଲ। ସୂର୍ଯ୍ୟଙ୍କ ଆଡ଼ିକି ଏଙ୍ଗଲ ହେଇକି ରହିଛି ସେ ଟେମ୍ପଲଟା, ତାକୁ କହୁଛନ୍ତି ବ୍ଲାକ୍ ପଗୋଡା। ମୁଁ କହିଛି ଏ ଜିନିଷ ସବୁ, ଲେଖୁନାହିଁ କିନ୍ତୁ କହିଦଉଛି, ଆପଣ ମନେ ପକେଇ ଦଉଛି। ଆଚ୍ଛା, ହ୍ୱାଇଟ୍ ପଗୋଡା କିଏ ଆପଣଙ୍କ ସାର୍? ପ୍ରଭୁ ଜଗନ୍ନାଥ ଯୋଉଠି ଅଛନ୍ତି, ବଡ ଠାକୁର ଆମର, ତ ଜଗନ୍ନାଥଙ୍କର ମନ୍ଦିରକୁ କହୁଛନ୍ତି କଣ ନା ହ୍ୱାଇଟ୍ ପଗୋଡା। ଆଚ୍ଛା, ଆଉ ଗୋଟେ ପଗୋଡା ହଉଛି ପିସ୍ ପଗୋଡା, ଯୋଉଟା ଭୁବନେଶ୍ୱରରେ ଅଛି। କୋଉଟା ନା ଆପଣଙ୍କ ସାର୍ ଯୋଉ ଆପଣଙ୍କର ବୁଦ୍ଧ ସ୍ତୂପ ଯୋଉ ନାହିଁ, ବୁଦ୍ଧ ସ୍ତୂପ, ବୁଝିଲେ ନା, ତାକୁ ପିସ୍ ପଗୋଡା ବୋଲି କହନ୍ତି। ବୁଦ୍ଧ ସ୍ତୂପକୁ ବନେଇଥିଲେ କିଏ ନା କଳିଙ୍ଗ ନିପନ ବୁଦ୍ଧ ସଂଘ ବନେଇଥିଲେ। ହ୍ୱାଇଟ୍ ପଗୋଡାକୁ ବନେଇଥିଲେ କିଏ ନା ଅନନ୍ତ ଅନଙ୍ଗ କହିବେ ୟାର, ଛାଡ଼ ମୁଁ କହିଦଉଛି, ଲାଙ୍ଗୁଳା ନରସିଂହ ଦେବ। ଆଉ ମତେ କହିବେ ଯୋଉ ଆପଣଙ୍କର ହ୍ୱାଇଟ୍ ପଗୋଡାକୁ ବନେଇଥିଲେ କିଏ? କ୍ଲିୟର? ଚାଲନ୍ତୁ, ରାଜା ବନେଇଥିଲେ, ଗଙ୍ଗ ଡାଇନେଷ୍ଟିର କିଙ୍ଗ ଜଣେ, ମୁଁ ଆଉ ପୁରା କହୁନି ତାଙ୍କ ନାଁ, ମତେ ଜଣେଇବେ। ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି, which of the following is called as land of white elephant? Land of white elephant କୋଉ କଣ୍ଟ୍ରିକୁ କହୁଛନ୍ତି? ଥାଇଲାଣ୍ଡ, ଆଫ୍ରିକା, କ୍ୟୁବା ନା ଟର୍କି? କୋଉ କଣ୍ଟ୍ରି କହୁଛନ୍ତି ଲ୍ୟାଣ୍ଡ ଅଫ ହ୍ୱାଇଟ୍ ଏଲିଫେଣ୍ଟ? ମନେ ରଖିଥିବେ, ଧଳା ହାତୀ ଯୋଉ ଜିନିଷଟା ମିଳନ୍ତି ଆକ୍ଚୁଆଲି ଥାଇଲାଣ୍ଡରେ, ସେଥିପାଇଁ କହୁଛନ୍ତି ଥାଇଲାଣ୍ଡକୁ ଲ୍ୟାଣ୍ଡ ଅଫ ହ୍ୱାଇଟ୍ ଏଲିଫେଣ୍ଟ। ବୁଝିହେଲା? ଆଚ୍ଛା, ମୁଁ ଏଇଠି କେତେଟା ଜିନିଷ ତ କହିଦେଲି, ଯେମିତିକି ରାଇଜିଂ ସନ୍ କୋଉ କଣ୍ଟ୍ରି କହୁଛନ୍ତି, ଯେମିତି ବାଉଲ ଅଫ ୱାର୍ଲଡ କାହାକୁ କହୁଛନ୍ତି, କଫି ବାଉଲ, ସେଭଳିଆ ଆଉ ଗୋଟେ ଦିଟା କହିଦଉଛି। ଯେମିତି ମୁଁ ଆପଣଙ୍କୁ କହିଲି କଣ କଫି ବାଉଲ କହିଲି, ସେଭଳିଆ ପରୀକ୍ଷାରେ ପଡ଼େ ସୁଗାର ବାଉଲ କୁହନ୍ତୁ। Sugar bowl of world, ୱାର୍ଲଡର sugar bowl କୋଉ କଣ୍ଟ୍ରି କୁହନ୍ତି ଆପଣଙ୍କ ସାର୍? କ୍ୟୁବାକୁ କହନ୍ତି। କ୍ଲିୟର? ଆଚ୍ଛା, ଆଉ କୋଉ କଣ୍ଟ୍ରି କହନ୍ତି ଡାର୍କ କଣ୍ଟିନେଣ୍ଟ? ଡାର୍କ କଣ୍ଟିନେଣ୍ଟ କାହାକୁ କହୁଛନ୍ତି ଆପଣ ସାର୍? ଆଫ୍ରିକା। ହେଲା କି? କ୍ଲିୟର? ମନେ ରଖିଥିବେ, dark continent Africa, sugar bowl ହଉଛି Cuba, land of white elephant ହଉଛି ଥାଇଲାଣ୍ଡ, ଆଉ ଲ୍ୟାଣ୍ଡ ଅଫ ରାଇଜିଂ ସନ୍ ହଉଛି ଜାପାନ, କଫି ହଉଛି ମାନେ coffee bowl of world ହଉଛି Brazil, land of midnight sun ହଉଛି Norway, land of golden pagoda ହଉଛି ମିଆଁମାର। କହିକି ଆଇଲି। ଦେଖନ୍ତୁ ଏ question, the dispute over Siachen Glacier is between. ଆଚ୍ଛା, ମୁଁ ଏକଦମ ଲାଷ୍ଟରେ ବତେଇଦେବି ଆଉ ଥରେ ଯେ ଆପଣମାନେ ପିଡିଏଫ୍ କେମିତି ପାଇବେ। ମୁଁ ଜାଣିଛି ପିଲାମାନଙ୍କ ମତରେ ମାନେ ମଝିରେ ବହୁତ ଦ୍ୱନ୍ଦ୍ୱ ଥାଏ, ସାର୍ ପିଡିଏଫ୍ କେମିତି ପାଇବେ? ୟାର ଇଏ ଯେମିତି ଲେଖୁଛି ଏ ଲେଖା ସହିତ ମୁଁ ଆପଣଙ୍କୁ ବତେଇଦେବି। ଚାଲନ୍ତୁ, ସେ କଥା ବି ଲାଷ୍ଟକୁ କହିଦେବି। The dispute over Siachen Glacier is between. Siachen ଗ୍ଲାସିୟରଟା କାହା କାହା ଭିତରେ ଡିସ୍ପ୍ୟୁଟ୍, ସେ ଜାଗାଟା ଡିସ୍ପ୍ୟୁଟ୍ରେ ଅଛି? ତ ଆପଣ କହିବେ ସାର୍ ଆମ ଇଣ୍ଡିଆକୁ ପାକିସ୍ତାନ ସହିତ ଅଛି। ବୁଝିଲେ କି ନାଇଁ? ଇଣ୍ଡିଆ ପାକିସ୍ତାନ ସିଆଚିନ୍ ଗ୍ଲାସିୟର ଡିସ୍ପ୍ୟୁଟ୍ ଅଛି, କାରଣ ଇଣ୍ଡିଆ କ୍ଲେମ୍ କରୁଛି ଆମ ଇଣ୍ଡିଆର, ଆଉ ପାକିସ୍ତାନ କହୁଛି ନା ସିଆଚିନ୍ ଗ୍ଲାସିୟର ଆମର। ବୁଝିଲେ କି ନାଇଁ? ପାକିସ୍ତାନକୁ ତ ଯାହା ଦେନେ ନେଇଯିବ, କହିବ ହଁ ଆମର ସବୁ। ଦେଖନ୍ତୁ question, world's longest land border is between two countries. ମତେ କୁହନ୍ତୁ, ବିଶ୍ୱର ସବୁଠୁ ବଡ ଲ୍ୟାଣ୍ଡ ବର୍ଡର କୋଉ କଣ୍ଟ୍ରି ଭିତରେ ଅଛି? ମାନେ ଦିଟା କଣ୍ଟ୍ରି ସପୋଜ ଅଛନ୍ତି, ଦିଟା କଣ୍ଟ୍ରିକୁ ଅଲଗା କିଏ କରୁଛି? ଲ୍ୟାଣ୍ଡ ବର୍ଡର। ସବୁଠୁ ଲମ୍ବା ଲ୍ୟାଣ୍ଡ ବର୍ଡର ମାନେ ଯୋଉ ବର୍ଡର କୋଉ କୋଉ କଣ୍ଟ୍ରି ଭିତରେ ଅଛି? Australia, New Zealand, India, China, Switzerland, Italy ନା କାନାଡା, ୟୁଏସଏ? କାହା କାହା ଭିତରେ? ମନେ ରଖିଥିବେ, କାନାଡା ଓ ୟୁଏସ୍ ଭିତରେ ଯୋଉ ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି, ସବୁଠୁ ଲମ୍ବା ଲ୍ୟାଣ୍ଡ ବାଉଣ୍ଡ୍ରି, ବୁଝିପାରିଲେ କି ନାଇଁ? ଯୋଉଟା କହୁଛନ୍ତି 49th parallel line, 49th parallel line, ଯୋଉଟା ଅଲଗା କରୁଛି, ହେଲା କି? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଏଇ ଯୋଉ ବର୍ଡର ରହିଲା, ବର୍ଡରର ଲେନ୍ଥ କେତେ, ଯୋଉଟା କି ସବୁଠୁ ଲମ୍ବା ଲେନ୍ଥ ବୋଲି, ଲଙ୍ଗେଷ୍ଟ ବୋଲି କୁହାହଉଛି, ତାପରେ ସାର୍ 8893 କିଲୋମିଟର। ବୁଝିପାରୁଛନ୍ତି ତ ଡିଅର? 8893 କିଲୋମିଟର ଲମ୍ବା ଲ୍ୟାଣ୍ଡ ବାଉଣ୍ଡ୍ରି କାନାଡା ଆଉ ୟୁଏସ୍ କୁ ସେପାରେଟ କରୁଛି। ବୁଝିଗଲା? ହେଲା କି ନାଇଁ? ଧୈର୍ଯ୍ୟ ଧରିକି ରହିଛନ୍ତି ତ? ବାସ୍, ଧୈର୍ଯ୍ୟ ଧରିକି ରହିବେ ମାନେ ମିଠେଇ ଖାଇବେ ପରୀକ୍ଷାରେ। ଦେଖନ୍ତୁ, the city of dash is located at the mouth of Yangtze River, ଯୋଉଟା କହୁଛନ୍ତି Yangtze River. The city of dash is located in the mouth of Yangtze River. ଆଚ୍ଛା, Yangtze River ଯୋଉ ଅଛି, ତା ମାଉଥରେ କୋଉ ସିଟି ଅଛି? ବିଜିଂ ନା ହଙ୍ଗଜୋଉ ନା କୋଉଟା? ମନେ ରଖିଥିବେ ସାଙ୍ଘାଇ। ସାଙ୍ଘାଇ ସିଟି ଆପଣଙ୍କ ଲୋକେଟେଡ ଅଛି ୟାଙ୍ଗଟେଜ ରିଭର କୂଳରେ। ବୁଝିଲେ କି ନାଇଁ?
ଆଚ୍ଛା, ଲାର୍ଜେଷ୍ଟ ରିଭର ଅଫ ଏସିଆ, ଏସିଆର ଯଦି ସବୁଠୁ ବଡ଼ ରିଭର କୋଉଟା ଦେଖିବା, ଏଇଟା ହଉଛି ୟାଙ୍ଗଟେଜ ରିଭର। ଲେଖିଦଉଛି ଯେ ଏସିଆସ୍ ଲାର୍ଜେଷ୍ଟ ରିଭର, ବୁଝିପାରିଲେ କି ନାଇଁ? ଏସିଆର ସବୁଠୁ ବଡ଼ ରିଭର ହଉଛି ୟାଙ୍ଗଟେଜ ରିଭର। କ୍ଲିୟର? ଭଲ ଲାଗିଲା? ଯିବା ନେକ୍ସଟକୁ। ହଁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ ଯେ dash is China sorrow। କୋଉ ରିଭରକୁ ଚାଇନାର ଦୁଃଖ ବୋଲି କହନ୍ତି? ଆଚ୍ଛା, ସେଇ ରିଭର ଚାଇନାକୁ କୋଉଠି ନା କୋଉଠି କ୍ଷତି ପହଞ୍ଚାଏ। ତ ଆପଣମାନେ ମନେ ରଖିଥିବେ, ସେ ରିଭର ହଉଛି କିଏ ନା ଅପସନ ନମ୍ବର ସି, ହୁଆଙ୍ଗ ହୋ ରିଭର, ଯିଏକି ଚାଇନାକୁ ଦୁଃଖରେ ପହଞ୍ଚାଏ। ହେଲା କି ନାଇଁ? ଇଭେନ ଯଦି ପରୀକ୍ଷାରେ ହ୍ୱାଙ୍ଗ ହୋ ରିଭର ନାହିଁ ଥିବ, କ'ଣ ଜାଣିଛନ୍ତି? ୟେଲୋ ରିଭର ବୋଲି ଥିବ। ୟେଲୋ ରିଭର ଦେଖନ୍ତୁ, ମୁଁ ଫଟୋ ଲଗେଇଛି ୟେଲୋ କଲରରେ କି ନାହିଁ ଏ ରିଭରଟା? ତ ସେଥିପାଇଁ କହୁଛନ୍ତି ୟେଲୋ ରିଭର ବା ହ୍ୱାଙ୍ଗ ହୋ ରିଭର ବୋଲି କହୁଛନ୍ତି। ଇଏ ଫ୍ଲୋ କରୁଛି ଚାଇନାରେ, ଯୋଉଟାକି ଚାଇନାର କୋଉଠି ନା କୋଉଠି ଅସୁବିଧାରେ ପକାଏ ଚାଇନା। କ୍ଲିୟର? ବୁଝିହେଲା? ଦେଖନ୍ତୁ ୟାର, ଆଉ କେତେଟା ରିଭର ଉପରେ କଥା ଆସିଛି ମାନେ ଛାଡ଼ିବିନି ମୁଁ ଆପଣଙ୍କୁ, କେତେଟା ଜିନିଷ କହିବି। ହେଲା? ଦେଖନ୍ତୁ ୟାର, କେତେଟା ଲାଇଫ ଲାଇନ୍ କଥା କହିବି ଆଉ କେତେଟା ସରୋ କଥା କହିବି। ଗୋଟେ ସେକେଣ୍ଡ, ମୁଁ ଏଇ ବୋର୍ଡଟାକୁ ଟିକେ ପୋଛି ଦଉଛି, ସ୍ଲିପ୍ କରୁଛି, ତାପରେ କହିବି ଆପଣଙ୍କୁ। ଦେଖନ୍ତୁ, ଯେମିତିକି ଦେଖନ୍ତୁ, ମୁଁ ଲେଖୁଛି ଏଇଠି ଆପଣଙ୍କର କ'ଣ କହିଲେ ସରୋ। କୋଉ କୋଉ ରିଭର ଗୁଡାକ କୋଉ କୋଉ ଜାଗାର ସରୋ ରିଭର ବୋଲି କହୁଛନ୍ତି? ଆମ ଇଣ୍ଡିଆକୁ ଟିକେ ପଳେଇ ଆସନ୍ତୁ। ଯେମିତି ଯଦି ପଡୁଛି ଯେ ସରୋ ଅଫ ବେଙ୍ଗଲ, ବେଙ୍ଗଲର କୋଉ ରିଭରକୁ ସରୋ ବୋଲି କହୁଛନ୍ତି ଆପଣ? ସାର୍, ଦାମୋଦର ରିଭରକୁ। ଦାମୋଦର ରିଭରକୁ ବେଙ୍ଗଲର ସରୋ ବୋଲି କହୁଛନ୍ତି। ଆଚ୍ଛା, ଯଦି ପଡୁଛି ସରୋ ଅଫ ଯେମିତିକି ଆପଣ ବିହାର, ବିହାରରେ କୋଉ ରିଭରକୁ ସରୋ ବୋଲି କହୁଛନ୍ତି ନା କୋଶି। କୋଶି ରିଭରକୁ ବିହାରରେ ସରୋ ରିଭର ବୋଲି କହୁଛନ୍ତି। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ସରୋ ଅଫ ଓଡ଼ିଶା, ଓଡ଼ିଶାର କୋଉ ରିଭରକୁ ସରୋ ବୋଲି କହୁଛନ୍ତି, ମାନେ ଓଡ଼ିଶାର ଦୁଃଖ ସେ ରିଭର? ଆପଣ ସାର୍ ମହାନଦୀ। ମହାନଦୀ, ଯଦି ମହାନଦୀର ପାଣି ବଢିଲା, ତାମାନେ ଜାଣୁଛନ୍ତି ଓଡ଼ିଶା ଅସୁବିଧାରେ ଆସିଯିବ। ବୁଝିଲେ କି ନାହିଁ? ଯେମିତି ଯଦି ପଡୁଛି ଯେ ସରୋ ଅଫ ଆସାମ, ଆସାମର ଯୋଉ କୋଉ ରିଭରଟା ସରୋ ଆପଣଙ୍କ? ସେଇ ବ୍ରହ୍ମପୁତ୍ର, ଯିଏ ମାଜୁଲି ଆଇଲ୍ୟାଣ୍ଡ କ୍ରିଏଟ କରିଛି, ବ୍ରହ୍ମପୁତ୍ର। କ୍ଲିୟର? ଇଏ ହଉଛି ଆସାମର ସରୋ ରିଭର। କ୍ଲିୟର? ଆଚ୍ଛା, ସେଇଭଳିଆ କିଛି ରିଭର ଅଛି ଯୋଉଟା କି ଲାଇଫ ଲାଇନ ରିଭର ବୋଲି ବି କହୁଛନ୍ତି। କିଛି ରିଭର, ଇଏ ତ ଦୁଃଖ ରିଭର, କିଛି ରିଭର ଅଛି ଖୁସିର ରିଭର ବି ଅଛି। ରୁଘ ନୁହେଁ, ମାନେ ୟାର ରିଭର ହେଲା କି? କିଛି ରିଭର ଦୁଃଖ ରିଭର, କିଛି ରିଭର ଲାଇଫ ଲାଇନ ରିଭର। ଯେମିତିକି ପରୀକ୍ଷାରେ ପଡେ, ବହୁତ ବାରମ୍ବାର ପଡେ ଯେ କ'ଣ ନା ଆପଣମାନେ ଜାଣିଥିବେ, ଯେମିତିକି ଆପଣଙ୍କର life line of Madhya Pradesh. Madhya Pradesh ମାନେ ଏମପିର କୋଉ ରିଭରକୁ କହୁଛନ୍ତି ଲାଇଫ ଲାଇନ ବୋଲି ଆପଣ? ସାର୍, ନର୍ମଦା। ନର୍ମଦା ରିଭରର ବିନା ମଧ୍ୟପ୍ରଦେଶ ଚାଲିପାରିବ ନାହିଁ, ଦୁଃଖରେ ପଡିଯିବ। ସେଇଭଳିଆ ଆପଣଙ୍କର କ'ଣ କହନ୍ତି ନା ଲାଇଫ ଲାଇନ ଅଫ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର କୋଉ ରିଭରକୁ ଦୁଃଖ ରିଭର କହୁଛନ୍ତି ନା ଖୁସିର ରିଭର କହୁଛନ୍ତି ନା ଗୋଦାବରୀ। ଗୋଦାବରୀ ରିଭର ହଉଛି ଆନ୍ଧ୍ରପ୍ରଦେଶର ଖୁସିର ରିଭର, ଦୁଃଖର ନୁହେଁ। ଦୁଃଖର ରିଭର ତ ମୁଁ ଆପଣମାନଙ୍କୁ କହିଲି ଏଇଠି। ବୁଝିଲେ ନା ନାଇଁ? ଏସବୁ ଘୋଷି ଦେବେ ପୁରା, ହେଲା କି? ଏଇଭଳିଆ ଆପଣଙ୍କର ଗୋଆ, ଗୋଆରେ ବି ଗୋଟେ ରିଭର ଅଛି, ଗୋଟେ ଖୁସିର ରିଭର। ମୁଁ ଲେଖିଦଉଛି ଏଇଠି ଯେ ଲାଇଫ ଲାଇନ ଅଫ ଗୋଆ। ଗୋଆରେ କୋଉ ରିଭର ଖୁସି ଦିଏ ଗୋଆକୁ? ଆପଣଙ୍କ ସେ ମାଣ୍ଡୋଭି ଗୋଟେ ରିଭର ଅଛି। ମାଣ୍ଡୋ, ଗୋଟେ ସେକେଣ୍ଡ ୟାର, MANDOV, Mandovi river ଯୋଉ କହୁଛନ୍ତି, ଇଏ ଗୋଆକୁ ଖୁସି ଦିଏ। ବୁଝିଲେ କି ନାଇଁ? ଏଇ ରିଭର ବିନା ଗୋଆ ଚାଲିପାରିବ ନାହିଁ। ହେଲା କି? ସେଭଳିଆ ଆପଣଙ୍କ ରେଡ୍ ରିଭର ଅଛି। ଏଇସବୁ ଜିନିଷକୁ ଛାଡ଼ନ୍ତୁ, ବେଶୀ ଡିପଲି ଯିବାନି। ଏତିକି ଜିନିଷ ମନେ ରଖନ୍ତୁ, ଏଗୁଡ଼ାକ ଫ୍ରିକ୍ୱେଣ୍ଟଲି ପଚାରୁଥିବା କ୍ୱେଶ୍ଚନ ପରୀକ୍ଷାରେ। କ୍ଲିୟର ଡିଅର? ଚାଲନ୍ତୁ। Which of the following crops in an example of Rabi crops? ୟା ଭିତରୁ ମତେ କୁହନ୍ତୁ କୋଉ କ୍ରପ୍ସକୁ ରବି କ୍ରପ୍ସ ବୋଲି କହୁଛନ୍ତି? ମଷ୍ଟର୍ଡ, ମେଜ୍, ରାଇସ୍ ନା ପିନଟ୍ସ? ମନେ ରଖିଥିବେ, ସୋରିଷ। ସୋରିଷର ଚାଷକୁ କ'ଣ କହୁଛନ୍ତି ନା ରବି କ୍ରପ୍ ବୋଲି କହୁଛନ୍ତି। ଆଉ କିଛି ଏକ୍ଜାମ୍ପଲ ଦଉଛି, ଯେମିତିକି ଆପଣଙ୍କର ରବି କ୍ରପ୍ ଅଣ୍ଡରରେ ଯାଉଛି ପିଆ ଯାଉଛି, ଯୋଉ ପି ବୋଲି କହୁଛନ୍ତି, ଯେମିତି ଆପଣଙ୍କର ହ୍ୱିଟ୍ ଯାଉଛି, ଯେମିତି ଆପଣଙ୍କର ଗ୍ରାମ ଯାଉଛି, ଏଗୁଡ଼ା ସବୁ କ'ଣ ନା ରବି କ୍ରପ୍ସ ଅନ୍ତର୍ଭୁକ୍ତ। କ୍ଲିୟର? ଥକି ପଇଲେଣି ଡିଅର? ତେଣୁ ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ, କ'ଣ କ'ଣ ମନକୁ ଆସିଯାଉଛି, ହେଲା କି ନାହିଁ? ତେଣୁ କେମିତି ବି ହଉ ମତେ ସାରିବାର ଅଛି ଆଜି, କାରଣ ପରୀକ୍ଷା ଏକଦମ ପାଖରେ ଆପଣଙ୍କର, ମନେ ରଖିଥିବେ। ଆଚ୍ଛା, ଇଏ ତ ଆପଣଙ୍କ ରବି କ୍ରପ୍ସ ଅନ୍ତର୍ଭୁକ୍ତ କଲା। ରବି କ୍ରପ୍ସକୁ ଆଉ କ'ଣ କହୁଛନ୍ତି ଆପଣ? ସେ ଶୀତ କ୍ରପ୍ସ ବୋଲି କହୁଛନ୍ତି ବା ୱିଣ୍ଟର କ୍ରପ୍ ବୋଲି କହୁଛନ୍ତି। କ୍ଲିୟର? ମନେ ରହିଲା? ହେଲା, ପି, ହ୍ୱିଟ୍ସ, ଗ୍ରାମ, ତିନିଟା ଜିନିଷକୁ ମନେ ରଖିଥିବେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। The Friendship Highway is a road that connects China to which country? ଆଚ୍ଛା, ଗୋଟେ ଅଛି ଫ୍ରେଣ୍ଡସିପ୍ ହାଇୱେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୁହେଁ? ସବୁ ଏକ୍ସପେକ୍ଟରୁ କ୍ୱେଶ୍ଚନ ଟଚ୍ କରୁଛି କି ନାହିଁ ମତେ କୁହନ୍ତୁ ୟାର। ଫ୍ରେଣ୍ଡସିପ୍ ହାଇୱେ ଯୋଉଟା ଅଛି, ଏଟା ଚାଇନାକୁ କୋଉ କଣ୍ଟ୍ରି ସହିତ କନେକ୍ଟ କରୁଛି? ଆପଣ କହିବେ ଚାଇନାକୁ ଇଣ୍ଡିଆ ସହିତ କାହିଁକି କରିବ?
ଚାଇନାକୁ ନେପାଳ ସହିତ କରୁଛି ଫ୍ରେଣ୍ଡସିପ୍ ହାଇୱେ। ୟାର ଲେନ୍ଥ କେତେ ଜାଣିଛନ୍ତି? 800 କିଲୋମିଟର, 800 କିଲୋମିଟର, ଯୋଉଟାକୁ ଚାଇନାକୁ ନେପାଳ ସହିତ କନେକ୍ଟ କରୁଛି। କ୍ଲିୟର ନା? ଆଚ୍ଛା, ଶୁଣନ୍ତୁ ୟାର, ବଢିଆ କ୍ୱେଶ୍ଚନ ଗୋଟେ କହିବି, ମଜା ଆସିଯିବ ପୁରା ସେ କ୍ୱେଶ୍ଚନ ଉପରେ। ଦେଖନ୍ତୁ, Isolines joining place of equal rainfall are called as। ଆଚ୍ଛା, ଆଇସୋଲାଇନ୍ ମାନେ ସମାନ ଲାଇନ୍ ଯୋଉଟା କନେକ୍ଟ କରୁଛି, ମାନେ ଠିକ ଇକ୍ୱାଲ ରେନଫଲ୍, ଦି ଜାଗାରୁ ସମାନ ରେନଫଲ୍ ହୁଏ, ତ ସେଇ ଜାଗାକୁ କ'ଣ କୁହନ୍ତି ଆପଣ? ସାର୍, ଆଇସୋ ହାଇଟ୍ସ ବୋଲି କହୁଛନ୍ତି। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଏବେ ଶୁଣନ୍ତୁ, ମୁଁ କେତେଟା ଇକ୍ୱାଲ ଜିନିଷ ଆପଣଙ୍କୁ କହିବି, ହେଲା? ମନ ଦେଇକି ଶୁଣିବେ। ଏ କ୍ୱେଶ୍ଚନ ଆନ୍ସର ଜାଣିଲେ ମତେ କୁହନ୍ତୁ, ଯଦି ପରୀକ୍ଷାରେ ପଡୁଛି, ଯୋଉ ଜାଗାରେ ଇକ୍ୱାଲ ପ୍ରେସର ଥାଏ ତାକୁ କ'ଣ କହୁଛନ୍ତି ଆପଣ? ଏଥିରେ ଆଇସୋ ବାର ବୋଲି କହନ୍ତି, ଆଇସୋ ବାର ବୋଲି କହୁଛନ୍ତି। କ୍ଲିୟର? ଆଚ୍ଛା, ଯୋଉ ଜାଗାରେ ଇକ୍ୱାଲ ଟେମ୍ପରେଚର ଥାଏ, ସପୋଜ ଦିଟା ଜାଗା ତାଦେହରେ ଇକ୍ୱାଲ ଟେମ୍ପରେଚର ଅଛି, ସେ ଜାଗାକୁ କ'ଣ କହୁଛନ୍ତି ନା ଆଇସୋ ଥର୍ମ ବୋଲି କହନ୍ତି, ଆଇସୋ ଥର୍ମ ବୋଲି କୁହନ୍ତି। କ୍ଲିୟର? ଆଚ୍ଛା, ଯୋଉ ଜାଗାରେ ଇକ୍ୱାଲ ସେଲିନିଟି ଅଛି, ସାଲିନିଟି, ଯୋଉ ସାଲିନିଟି ବୋଲି କହୁଛନ୍ତି ବା ସାଲିନିଟି ବୋଲି କହୁଛନ୍ତି, ଡି ଟି ଅଛି, ତାକୁ କ'ଣ କହୁଛନ୍ତି ନା ଆଇସୋ ହାଲାଇନ୍ ବୋଲି କହୁଛନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉଠି ଇକ୍ୱାଲ ସନସାଇନ୍ ଅଛି, ସନସାଇନ୍, ତାକୁ କ'ଣ କହୁଛନ୍ତି ନା ଆଇସୋ ହେଲ୍ ବୋଲି କହୁଛନ୍ତି, ଆଇସୋ ହେଲ୍ ବୋଲି କହୁଛନ୍ତି। ବୁଝିହେଲା? ମନେ ରଖିଥିବେ, ଯଦି କୌଣସି ଜାଗାରେ ଇକ୍ୱାଲ କ୍ଲାଉଡିନେସ୍ ଅଛି, ତ ତାକୁ କ'ଣ କହୁଛନ୍ତି? ଆପଣ କହିବେ ସାର୍, ଆଇସୋ ନେଇଫ ବୋଲି କହୁଛନ୍ତି। କ୍ଲିୟର? ମନେ ରହିଲା ନା ନାହିଁ? ଆଚ୍ଛା, ଯେମିତି ଇକ୍ୱାଲ ରେନଫଲ୍ ହେଲେ ତାକୁ ଆଇସୋ ହାଇଟ୍ସ ବୋଲି କହୁଛନ୍ତି। ଏ କ୍ୱେଶ୍ଚନରେ ମୁଁ ଆପଣଙ୍କୁ ଫ୍ରେମ୍ କରିଦେଇଛି। କ୍ଲିୟର? ଯଦି କୌଣସି ଇକ୍ୱାଲ ସ୍ଲୋପ ଅଛି, ଏଠି ଯୋଉଭଳିଆ ସ୍ଲୋପ ଆଉ ଗୋଟେ ଜାଗାରେ ସେମ୍ ସ୍ଲୋପ, ଇକ୍ୱାଲ ସ୍ଲୋପ ଅଛି, ତାକୁ କ'ଣ କହୁଛନ୍ତି ନା ଆପଣ ସାର୍ ଆଇସୋ କ୍ଲାଇନ୍ ବୋଲି କହୁଛନ୍ତି, ଆଇସୋ କ୍ଲାଇନ୍। ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି କୋଉଠି ଇକ୍ୱାଲ ଡେପ୍ଥ ଇନ୍ ସି ଅଛି, ସିର ଦିଟା ଜାଗାରେ ପୁରା ସମାନ ଡେପ୍ଥ ଅଛି, ତାକୁ କ'ଣ କହୁଛନ୍ତି? ତ ଆପଣ ସାର୍ ଆଇସୋ ବାଥ ବୋଲି କହୁଛନ୍ତି। ବାସ୍, ଏତିକି ଥାଉ, ନହେଲେ କହୁଥିଲେ ତ ବହୁତ ଜିନିଷ କହୁଥିବି। ଇକ୍ୱାଲ ଆଲ୍ଟିଚ୍ୟୁଡ ଯୋଉଠି ଥାଏ ଆଇସୋ ହାଇଟ୍ସ ବୋଲି କହୁଛନ୍ତି। ତ ଏଇସବୁ ଜିନିଷ ଥାଉ, ଏତିକି ଇମ୍ପୋର୍ଟାଣ୍ଟ ହେଲା। ତ iso bar, iso therm, iso salinity ହେଲା କି? ସେଲିନିଟି ବୋଲି କହୁଛନ୍ତି, ସେଲିନିଟି ବୋଲି ମନେ ରଖନ୍ତୁ, ଆଇସୋ ହେଲାଇନ୍ ବୋଲି କହୁଛନ୍ତି ତାକୁ। ଯେମିତି ଆପଣ equal sunshine, equal cloudiness, equal slope, equal depth in sea ମନେ ରଖିଥିବେ। କ୍ଲିୟର? ବାସ୍, ଏତିକି ଜିନିଷ ଥାଉ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ। ମୋର ଆଦତ ନାହିଁ ଗୋଟେ କ୍ୱେଶ୍ଚନରେ ଗୋଟେ ଆନ୍ସର କରିକି ପଳେଇବା। ଏଇସବୁ କ୍ୱେଶ୍ଚନ ଆପଣଙ୍କ ପରୀକ୍ଷା ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଯେତେ ବି କଷ୍ଟ ହଉ, ମୁଁ କ୍ୱେଶ୍ଚନକୁ ରାତି ଅନିଦ୍ରା ହେଇକି ଫ୍ରେମ୍ କରିଛି, ଯଦ୍ୱାରା ଆପଣଙ୍କ ପାଇଁ ପାଖରେ ପହଞ୍ଚେଇବା ପାଇଁ। କୌଣସି ପେଡ୍ କୋର୍ସ ଆପଣ ଯେତେ ଟଙ୍କା ନେଇକି ଦେଉଛନ୍ତି, ପଢୁଛନ୍ତି ଆପଣ, କେହି ବି ଏଭଳିଆ ଆପଣଙ୍କୁ ସେୟାର କରିବେ ନାହିଁ। ମୁଁ କହୁନି ବଡ଼ କଥା, କହିବେ ସାର୍ ଆପଣ କାହିଁକି କହୁଛନ୍ତି? ଏ କଥା ନୁହେଁ ୟାର, ମୁଁ ଏଥିପାଇଁ କହୁଛି ଆପଣମାନେ ପଢ଼ନ୍ତୁ, ଏକ୍ଜାମ କମ୍ ଦିନ ରହିଲା। ଏଇ କ୍ୱେଶ୍ଚନ ଯେଉଁମାନେ ସହଜ ସହଜ କ୍ୱେଶ୍ଚନ 50ଟା ଆଣିକି କରିଦେଉଛନ୍ତି, ବଡ଼ ଖୁସି ଲାଗୁଛି ୟାର। ଖୁସି ଲାଗିବା କ୍ୱେଶ୍ଚନ ପରୀକ୍ଷାର ଖୁସି ଦିଏ ନାହିଁ ନା, ଦିଏନି ବା। କାରଣ ଯୋଉ ଜିନିଷକୁ ଆପଣ ଜାଣିଛନ୍ତି ବାରମ୍ବାର, ତାକୁ ଆଉ ଜାଣିଦେଲେ ଖୁସି ଲାଗିବ, ବୁଝିଲେ କି ନାହିଁ? ଯାହାକୁ ଆପଣ ଦେଖିଛନ୍ତି, ତାକୁ ଯଦି ବାରମ୍ବାର ଦେଖିଲେ ଖୁସି ଲାଗିବ, ହଁ, ଏହାକୁ ତ ଦେଖିଥିଲେ ଆଉ। କିନ୍ତୁ ଯାହାକୁ ଦେଖିନାହାନ୍ତି, ସେ କ୍ୱେଶ୍ଚନକୁ ଦେଖିଲେ, ପରୀକ୍ଷାରେ ପଡ଼ିଲେ, ସିଏ ଖୁସି ଅଲଗା ଖୁସି, ବୁଝିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, Which of the following strait is located between the Java Sea and Indian Ocean? Indian Ocean ଆଉ Java Sea ଭିତରେ ଯୋଉ ଷ୍ଟ୍ରେଟ୍ ଅଛି ତାର ନାଁ କ'ଣ? ଆପଣମାନେ ମନେ ରଖିଥିବେ, ସେ ସିର ନା ସେ ମାନେ କ'ଣ କହିଲେ, ସେ ଷ୍ଟ୍ରେଟ୍ର ନାଁ ହେଉଛି ସୁଣ୍ଡା ଷ୍ଟ୍ରେଟ୍, ବୁଝିଲେ କି ନାହିଁ? ହେଲା କି? ଦ ଷ୍ଟ୍ରେଟ୍ ଅଫ୍ ମାଲାକ୍କା ଯୋଉଟା କହୁଛନ୍ତି, ଏ କାହା କାହାକୁ କନେକ୍ଟ କରୁଛି ନା ଆଣ୍ଡାମାନ ସି ଆଉ ସାଉଥ ଚାଇନା ସି। ଶୁଣନ୍ତୁ, ଆଉ ଗୋଟେ ଷ୍ଟ୍ରେଟ୍ ମୁଁ ଲେଖିଦଉଛି, କାହିଁକି ମୁଁ ଏକଥା କହିଲି। ଦ ଷ୍ଟ୍ରେଟ୍ ଅଫ୍ ମାଲାକ୍କା, ମଲାକା ହେଲା କି? ଏଇ ଯୋଉ ମଲାକ୍କା, ଇଏ ତ ଆପଣ ସୁଣ୍ଡା ରହିଲା, ଆଉ ଗୋଟେ ମଲାକ୍କା ଅଛି ଯୋଉଟା ଇଏ କନେକ୍ଟ କ'ଣ କରୁଛି ନା କନେକ୍ଟ ଇଏ ଯେମିତି ଆପଣଙ୍କର ସୁଣ୍ଡା ରହିଲା, କାହା କନେକ୍ଟ କଲା ନା ଜାଭା ସି କୁ ଇଣ୍ଡିଆନ ଓସେନ ସହିତ, ସେଭଳିଆ ଆପଣ ମଲାକ୍କା ଷ୍ଟ୍ରେଟଟା କାହାକୁ କନେକ୍ଟ କରୁଛି? ଏଇଠି connect Andaman Sea and South China Sea, South China Sea, clear? ତ ସାଉଥ ଚାଇନା ସି କୁ ଆଣ୍ଡାମାନ ସି ସହିତ କନେକ୍ଟ କରୁଛି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ମଲାକ୍କା, ହେଲା? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ଡିଅର। ବୁଝି ହେଉଛି ନା ନାହିଁ? ମନକୁ ପାଉଛି ତ? ଯଦି ମନକୁ ପାଉଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ମୁଁ ଜାଣିଛି ଏଯାଏଁ ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ବହୁତ କମ ପିଲା ବଞ୍ଚିଥିବେ ଯିଏକି କଣ୍ଟିନ୍ୟୁ କ୍ଲାସ୍ କରୁଥିବେ। ବଞ୍ଚିଥିବେ ମାନେ ସେମିତି ଖରାପ ଭାବିବେନି, ଆରମ୍ଭ ତ କରିଥିବେ ସମସ୍ତେ, ଲାଗିଥିବ ୟାର ଛାଡ଼ନ୍ତୁ, ଏ କ୍ୱେଶ୍ଚନ ସବୁ ଆସିବନି। What is the Palk Strait? କାହା କୋଉ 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 ବାଉଣ୍ଡ୍ରି ଭିତରେ ପଲ୍କ ଷ୍ଟ୍ରେଟ୍ଟା ଆକ୍ଚୁଆଲି ଅଛି? ମନେ ରଖିଥିବେ, ଡାଇରେକ୍ଟ ମୁଁ ଆନ୍ସର କହୁଛି। The water body that separate India ଆଉ ଶ୍ରୀଲଙ୍କା। ଇଣ୍ଡିଆ ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ଆମର ଏମିତି ଅଛି, ଉପରକୁ ଛାଡ଼ନ୍ତୁ, ଏମିତି ଅଛି ପୁରା। ଇଣ୍ଡିଆଟାକୁ ମୁଁ ଡ୍ର କରୁନି, ଖାଲି ଏତିକି। ଇଣ୍ଡିଆ ତଳେ ଆପଣ ଏମିତି ଶ୍ରୀଲଙ୍କା ଅଛି, ବୁଝିଲେ କି ନାଇଁ? ଶ୍ରୀଲଙ୍କା ଇଣ୍ଡିଆ ଭିତରେ ଏଇଠି ଗୋଟେ ଷ୍ଟ୍ରେଟ୍ ଅଛି, ଯୋଉଟା କହୁଛନ୍ତି କ'ଣ ନା ଯୋଉଟା କହୁଛନ୍ତି ପଲ୍କ ଷ୍ଟ୍ରେଟ୍ ବୋଲି କହୁଛନ୍ତି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଏଇଟା ଗୋଟେ ୱାଟର ବଡି ଷ୍ଟାଣ୍ଡିୟର, ଯୋଉଟା କି ସେପାରେଟ୍ କରୁଛି ଇଣ୍ଡିଆକୁ ଶ୍ରୀଲଙ୍କା ସହିତ। ହେଲା, ଚାଲନ୍ତୁ। Which one of the following is not a non-conventional source of energy? ୟା ଭିତରୁ କୋଉଟା ଗୋଟେ କୁହନ୍ତୁ non conventional source of energy। ତ ଆପଣମାନେ ମନେ ରଖିଥିବେ, ସେଟା ହେଉଛି ନ୍ୟାଚୁରାଲ ଗ୍ୟାସ୍। ଏଇଟା ଗୋଟେ ନନ୍ କନଭେନସନାଲ ସୋର୍ସେସ୍ ଏନର୍ଜି। ତ ଏଇଟା ଦେନ୍ କ'ଣ ଆପଣ କହିବେ, ସାର୍ ଏଇଟା ହେଉଛି conventional source of energy, source of energy. Actually ମୋ ଦେହଟା ଟିକେ ବି ଭଲ ନାହିଁ, ହେଲା କି, ସେଥିପାଇଁ ଟାଣି ହେଇକି ବେଶୀ କହିପାରୁନି। ଏଜ୍ ୟୁଜୁଆଲ ବହୁତ ସିମ୍ପଲି ଆପଣଙ୍କ ସହିତ ଡିସ୍କସନ୍ କରୁଛି, ନହେଲେ ଆପଣମାନେ ଜାଣିଛନ୍ତି ମୁଁ ବହୁତ ଟାଣି ହେଇକି ଡିସ୍କସନ୍ କରେ, ବୁଝିଲା? ଚାଲନ୍ତୁ। Eskimos is related to which geographical region? Eskimo ଯୋଉମାନେ ରହନ୍ତି ଯୋଉଠି, ସେ ଜାଗାକୁ କ'ଣ କହନ୍ତି? ଆପଣ କହିବେ ସାର୍ ପୋଲାର ରିଜିଅନ ବୋଲି କହୁଛନ୍ତି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ଆରେ ଭଲ ଲାଗିଲା ତ? ଚାଲନ୍ତୁ। What is the petrology? Petrology ମାନେ କ'ଣ? ଆପଣ କହିବେ ପେଟ୍ରୋଲୋଜି ହେଉଛି ମାନେ ରକ୍ ଉପରେ ସାଇନ୍ସ, ସେଟାକୁ କହୁଛନ୍ତି ପେଟ୍ରୋଲୋଜି। ସାଇନ୍ସ ଅଫ ରକ୍ସ ହେଉଛି ଅପସନ ନମ୍ବର ସି, ଯୋଉଟା କି ପେଟ୍ରୋଲୋଜିର ଏକ୍ଜାମ୍ପଲ। ଚାଲନ୍ତୁ। Which of the following is a land locked country? ୟା ଭିତରେ କୋଉଟା ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି? କୋଉ କଣ୍ଟ୍ରିଟା ଯିଏକି ଲ୍ୟାଣ୍ଡ ଦ୍ୱାରା ଲକ୍ ହେଇଛି? ତ ମନେ ରଖିଥିବା ଟର୍କି ନୁହେଁ, ନା ନା ନା, ମଙ୍ଗୋଲିଆ। ମଙ୍ଗୋଲିଆ ଯିଏକି ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି, ଯୋଉଟା କି ଇଭେନ୍ ଆପଣ ଜାଣିଥାନ୍ତୁ କ୍ୟାପିଟାଲ କ'ଣ, କ୍ୟାପିଟାଲ ହେଲା କି? ତ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଯୋଉଟା ମଙ୍ଗୋଲିଆ, ମଙ୍ଗୋଲିଆର କ୍ୟାପିଟାଲ କ'ଣ ଆପଣ ସାର୍? ଉଲନ ବଟର, ଉଲନ ବାଟର, ଉଲନ ବଟର ହେଲା କି? ଉଲନ ବଟର। କ୍ଲିୟର? ମନେ ରଖିଥାନ୍ତୁ କ୍ୟାପିଟାଲ ତାର ହେଲା। ଚାଲନ୍ତୁ, ତ ଦେଖିଲେ କ୍ୱେଶ୍ଚନ ହଉଛି the deepest trench the Indian Ocean. Indian ଓସେନର ସବୁଠୁ ଗେହରାଇ ପଏଣ୍ଟଟା କୋଉଟା? ଇଣ୍ଡିଆନ ଓସେନର ଯଦି ମୁଁ ଆପଣଙ୍କୁ ନେବି, ଏଇ ଯୋଉ ଦେଖୁଛନ୍ତି ଯୋଉ ପଏଣ୍ଟଟା, ପୁରା ଗେହରାଇ ପଏଣ୍ଟଟା ଦେଖୁଛନ୍ତି, ପୁରା ଲାଷ୍ଟ ପଏଣ୍ଟ, ଏଇ ଯୋଉ ପଏଣ୍ଟଟା ସବୁଠୁ ଗେହରାଇ କି ନୁହେଁ? ତ ଆପଣ ସେଇ ଟ୍ରେଞ୍ଚର ନାଁଟା କ'ଣ? ଆପଣ ସେ ଜାଭା ଟ୍ରେଞ୍ଚ। ବୁଝିଗଲା? ଚାଲନ୍ତୁ। What is the capital of Turkey? ଟର୍କିର capital କ'ଣ? ଆପଣମାନେ କହିବେ ତାର ଅଙ୍କାରା ହେଉଛି କ୍ୟାପିଟାଲ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, କେତେଟା କଣ୍ଟ୍ରି ଆଉ କେତେଟା କ୍ୟାପିଟାଲ ଆଉ କେତେଟା କହିଦେଉଛି ଆପଣଙ୍କୁ। ଯେମିତିକି ଫ୍ରିକ୍ୱେଣ୍ଟଲି ପଡ଼େ ଯେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? ଆପଣ ସାର୍ କାନବେରା, କାନବେରା ଅଷ୍ଟ୍ରେଲିଆର କ୍ୟାପିଟାଲ। କ୍ଲିୟର? ଯେମିତି ଆପଣ ଜାଣିଥିବେ ଅଷ୍ଟ୍ରିଆ, ଅଷ୍ଟ୍ରିଆର କ୍ୟାପିଟାଲ କ'ଣ ନା ଆପଣମାନେ ମନେ ରଖିଥିବେ ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା। ଆଉ ଗୋଟେ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ୱାର୍ଲଡ ଜିଓଗ୍ରାଫି ସାରିଦେବି ଆଜି ପାଇଁ, ହେଲା କି? ଯେମିତି ଆପଣ ଇସ୍ରାଏଲ, ଇସ୍ରାଏଲର କ୍ୟାପିଟାଲ କ'ଣ ନା ଆପଣ ଜେରୁସେଲମ, ଜେରୁସେଲମ। ଏଇଗୁଡ଼ା ପରୀକ୍ଷାରେ ପଡ଼େ ଡିଅର। ଯେମିତି ଆପଣ ନରୱେ, ନରୱେର କ୍ୟାପିଟାଲ କ'ଣ? ତ ଆପଣମାନେ ମନେ ରଖିଥିବେ ନରୱେର କ୍ୟାପିଟାଲ ହେଉଛି ଓସ୍ଲୋ, ହେଲା କି ନାଇଁ? ଆଚ୍ଛା, ୟାର କୁଇଜ ବି ଡିସ୍କସନ କରେଇଦେବା। ଦେଖନ୍ତୁ ଏ କ୍ୱେଶ୍ଚନ, ଏଇଟା ହେଉଛି ଆଜିର ଯୋଉ ଆପଣଙ୍କର ୱାର୍ଲଡ ଜିଓଗ୍ରାଫିର ଲାଷ୍ଟ କ୍ୱେଶ୍ଚନ। ମତେ କୁହନ୍ତୁ, Oder Neisse line is a boundary between which country? ଆଚ୍ଛା, କୋଉ କୋଉ କଣ୍ଟ୍ରିକୁ ସେପାରେଟ କରୁଛି ଅଡର ନେସନ୍ ଲାଇନ୍? ତ ମନେ ରଖିଥିବେ ଦିଟା କଣ୍ଟ୍ରି, ଯିଏକି ହେଉଛି ଆପଣଙ୍କର ଜର୍ମାନୀ ଆଉ ପୋଲାଣ୍ଡ, ଦିଟାକୁ ଅଲଗା ଅଲଗା କରୁଛି ଏଇ ଲାଇନଟା, ଯୋଉଟା କହୁଛନ୍ତି ଅଡର ନେସନ୍ ଲାଇନ୍। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଯେମିତି ଆପଣ ଜାଣିଛନ୍ତି ଚାଇନା ଡିଅର, ହେଲା କି? China international boundary line create କରୁଛି ଗୋଟେ କାହା ସହିତ? ତ ଆପଣ ସେ ଚାଇନା ଇଣ୍ଡିଆ ସହିତ ବାଉଣ୍ଡରୀ କ୍ରିଏଟ୍ କରୁଛି, ଯେ ହେଉଛି ମେକମୋହନ ଲାଇନ୍। ପରୀକ୍ଷାରେ ପଡ଼େ ଯେ ମେକମୋହନ ଲାଇନଟା ଇଣ୍ଡିଆ କାହା କାହା ଭିତରେ? ଆପଣଙ୍କ ସାର୍ ଇଣ୍ଡିଆ ଆଉ ଚାଇନା ଭିତରେ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି, ହେଲା। ଚାଲନ୍ତୁ, ହଁ, ଆଉ ଗୋଟେ ଦିଟା ମୁଁ କହିଦେଉଛି, ନହେଲେ ଭୁଲ ହେଇଯିବ ଆପଣଙ୍କୁ ନ କହିଲେ। ଯେମିତିକି ଡୁରଣ୍ଡ ଲାଇନ୍, ଯେଉଁମାନେ ଜାଣିଛନ୍ତି ଜଲ୍ଦି ଜଲ୍ଦି ସ୍କିପ୍ କରିଦେବେ। ଡୁରଣ୍ଡ ଲାଇନ୍ ଇଏ କାହା କାହା ଭିତରେ ଲାଇନ୍ ମାନେ ବାଉଣ୍ଡରୀ ଲାଇନ୍ କ୍ରିଏଟ୍ କରୁଛି? ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ଆଫଗାନିସ୍ତାନ, ପାକିସ୍ତାନ ଆଫଗାନିସ୍ତାନ ଭିତରେ ଲାଇନ୍ କ୍ରିଏଟ୍ ହେଉଥିବା ଲାଇନଟା କ'ଣ? ମାନେ ଅଲଗା ହେଉଥିବା ପାକିସ୍ତାନ ଆଫଗାନିସ୍ତାନ କୁହେ ଆପଣଙ୍କ ସେ ଡୁରଣ୍ଡ ଲାଇନ୍। ଆଚ୍ଛା, ସେଇଭଳିଆ ଗୋଟେ ଲାଇନ୍ ଅଛି ରେଡ୍ କ୍ଲିଫ୍ ଲାଇନ୍। ରେଡ୍ କ୍ଲିଫ୍ ଲାଇନ୍ କାହା କାହାକୁ ସେପାରେଟ୍ କରୁଛି ରେଡ୍ କ୍ଲିଫ୍ ଲାଇନ୍? ଆପଣ କହିବେ sir India and Pakistan. Pakistan actually dear ଥକି ପଇଲେଣି, ପାଣି ବି ପିଇ ନାହିଁ। ଦେଖନ୍ତୁ ୟାର, ଯେମିତି ଆପଣଙ୍କର ମେଗିନଟ୍, ମେଗିନଟ୍ ଲାଇନ୍ କାହା କାହାକୁ ସେପାରେଟ୍ କରୁଛି? ତ ଆପଣମାନେ ମନେ ରଖିଥିବେ ଫ୍ରାନ୍ସକୁ ଜର୍ମାନୀ ସହିତ, ଜର୍ମାନୀକୁ ଅଲଗା କରୁଛି ମେଗିନଟ୍ ଲାଇନ୍। ସେଭଳି ଆପଣ ଜାଣିଥିବେ ହିଣ୍ଡେନବର୍ଗ ଲାଇନ୍ ଗୋଟେ ଅଛି। ହିଣ୍ଡେନବର୍ଗ ଲାଇନ୍ କାହା କାହାକୁ ହିଣ୍ଡେନବର୍ଗ ଲାଇନ୍ ସେପାରେଟ୍ କରୁଛି? ତ ଆପଣମାନେ ମନେ ରଖିଥିବେ ଜର୍ମାନୀକୁ ପୋଲାଣ୍ଡ ସହିତ, ଜର୍ମାନୀ ଆଣ୍ଡ ପୋଲାଣ୍ଡ ଭିତରେ ରହୁଛି ଆପଣଙ୍କର ହିଣ୍ଡେନବର୍ଗ ଲାଇନ୍।
କ୍ଲିୟର? ଆଚ୍ଛା, 49th line କଥା ମୁଁ କହିକି ଆଇଲି, ଯେମିତିକି ୟୁଏସ୍ ଆଉ କାନାଡା ଭିତରେ। ଆଚ୍ଛା, ମେକମୋହନ ଲାଇନ୍ କଥା ଏଠି କହିଥିଲି, ଆଉ ଥରେ ଲେଖିଦଉଛି ଯେ ମେକମୋହନ ଲାଇନ୍ କାହା କାହାକୁ ଅଲଗା କରୁଛି ନା ଇଣ୍ଡିଆକୁ ଚାଇନା ସହିତ। ଇଣ୍ଡିଆ ଆଣ୍ଡ ଚାଇନା ଅଲଗା ହଉଛନ୍ତି କିଏ ନା ମେକମୋହନ ଲାଇନ୍ ଥ୍ରୋରୁ। ଆଚ୍ଛା, 49 ତ ଆପଣ କ୍ୱେଶ୍ଚନ ଫ୍ରେମ୍ କରିକି ଆଇଛି। ସେଭଳିଆ ଆଉ ଗୋଟେ ଲାଇନ୍ ଅଛି, 38th parallel line। 38th parallel line କାହା କାହାକୁ ଅଲଗା କରୁଛି ନା ଦିଟା କୋରିଆକୁ, ମାନେ ସାଉଥ କୋରିଆକୁ ନର୍ଥ କୋରିଆ ସହିତ, South Korea and North Korea। Clear ହେଲା କି ନାହିଁ? ତେଣୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଦେଖନ୍ତୁ, ମେହନତର କୌଣସି କମି ମୁଁ ରଖୁନାହିଁ କି କ୍ୱେଶ୍ଚନର ଲେଭେଲର ବି କୌଣସି କମି ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଲେଭେଲର କ୍ୱେଶ୍ଚନ। ଏଗୁଡ଼ାକ ହିଁ ଖୋଜି ଖୋଜି କ୍ୱେଶ୍ଚନ ଆଣିବା ଏତେ ସହଜ ନୁହେଁ। ସେମିତି ତ ହାଲକା ଫୁଲକା ଏମିତି ମୁଁ କହିଲା ଭଳିଆ 200 କ୍ୱେଶ୍ଚନ କରିଦେଇ ହେବନି, ସେ କ୍ୱେଶ୍ଚନର ମୂଲ୍ୟ ହିଁ ନାହିଁ। ଯୋଉ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ଅଛି, ମୂଲ୍ୟ ଅଛି, ତାକୁ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ମୋର, ବାକି ପଢିବା ଦାୟିତ୍ୱ ଆପଣଙ୍କର ଟିକେ ହେଲା। ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଚ୍ଛା, ଏଇ କ୍ୱେଶ୍ଚନ ମତେ କୁହନ୍ତୁ, ଏଇ କ୍ୱେଶ୍ଚନ ଫର you ରଖିଛି dear. Dash is called China Sorrow. କୋଉ ରିଭରକୁ ଚାଇନାର ସରୋ କୁହନ୍ତି? ସବୁ ଇମ୍ପୋର୍ଟାଣ୍ଟ ସରୋ ରିଭରକୁ ମୁଁ ଡିସ୍କସନ ଆଜି କରିଛି। ହେଲା, ଏବେ ଆସନ୍ତୁ ବତାଉଛି ୟାର ପିଡିଏଫ୍ ଆନ୍ସର ଲେଖା ସହିତ, ଏକ୍ସପ୍ଲାନେସନ ସହିତ କେମିତି ପାଇବେ। ଯେମିତି ଲେଖୁଛି ଏକ୍ଜାକ୍ଟ ସେମ୍ ମ୍ୟାନରରେ ଆପଣମାନେ ପିଡିଏଫ୍ କେମିତି ପାଇଯିବେ। ଇଭେନ୍ ୟା ଉପରେ ବି ବହୁତ ସାରା କୁଇଜ୍ ବି କରାଏ, ଡିସ୍କସନ କରାଏ। ଆଉ ମେନଲି ଆପଣଙ୍କର ଆର୍ଆଇ ଆଇସିଡିଏସ୍ ପାଇଁ ପ୍ରାକ୍ଟିସ ସେଟ୍। କ୍ଲିୟର? କୌଣସି ବି ଏକ୍ଜାମ ଆପଣ ଆଗକୁ ଦେବାକୁ ଯାଉଛନ୍ତି, ତା ପାଇଁ ପ୍ରାକ୍ଟିସ ସେଟ୍, କାରଣ ଏଇସବୁ ପାଇଁ ବହୁତ ସାରା ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କ ପାଇଁ ଅପଲୋଡ ଅଲରେଡି କରିସାରିଛି। ତ ସେ ପ୍ରାକ୍ଟିସ ସେଟ୍ ନଦେଲେ ହବନି। କ୍ୱେଶ୍ଚନ ପୁରା ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ, ଆପଣଙ୍କର ପ୍ରତି ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ କ୍ରିଏଟ୍ କରିକି ସବୁ ରଖିଛି। ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ଜାଣିପାରିବେ। କ୍ଲିୟର? ଆଚ୍ଛା, ଆସନ୍ତୁ ମୁଁ ବତେଇ ଦଉଛି, ତାପରେ ଆଜିର କ୍ଲାସକୁ ମୁଁ ସମାପ୍ତ କରିବି। ଦେଖନ୍ତୁ ଏଇଠି।
ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ ସେ ଗ୍ରୁପ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ ଆର୍ଆଇ ଆଇସିଡିଏସ୍, ଏଆର୍ଆଇ ଅମିନ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ କହିଛି ମାନେ ଡେଡିକେଟେଡ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ। ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ।
ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ।